ଓମ୍ ଓମ୍ ଓମ୍। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତରେ ଏହି ପ୍ରୟାସ ଆମମାନଙ୍କର ଆଗ୍ରହ ଏବଂ ସର୍ବୋପରି କହିବାକୁ ଗଲେ ଏଇଭଳି କାର୍ଯ୍ୟକ୍ରମରେ ଆମମାନଙ୍କର ଉପସ୍ଥିତି ନିଶ୍ଚିତ ଭାବେ ମୁଁ ପ୍ରତିଥର ଭଳି ଆଜି ବି କହିବି ଯେ ଆମର ଏକ ପୂର୍ବାର୍ଜିତ କର୍ମ ଏବଂ ଭାଗ୍ୟର ଫଳ। ନହେଲେ ଏଇଭଳି କାର୍ଯ୍ୟକ୍ରମ ଖୁବ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ ହୁଅନ୍ତୁ, ଶ୍ରୀମଦ୍ ଭଗବତ ଗୀତା ହୁଅନ୍ତୁ, ସ୍କନ୍ଦ ପୁରାଣ ହୁଅନ୍ତୁ, ବା ତାପରେ ପରେ ଆମର ଏଇ ଯୋଉ ଲମ୍ବା ଲିଷ୍ଟ ଲାଗି ରହିଛି, ହୁଏତ କେତେ ଯେ ପୁରାଣ ଗ୍ରନ୍ଥ, ଭଗବାନଙ୍କ କଥା, ଭଗବତ ଚିନ୍ତା ଆମ ମନରେ ଚାରିପଟେ ଆମର ବୁଲି ଆସୁଛି। ନିଶ୍ଚିତ ଭାବେ ଆମ ମନ ଭିତରେ, ଆମ ହୃଦୟ ଭିତରେ, ଆମ ମସ୍ତିଷ୍କ ଭିତରେ କିଛିଟା ଭାବେ ନିଶ୍ଚିତ ଭାବେ ଆନ୍ଦୋଳନ ସୃଷ୍ଟି କରିବ। ଆମର ମସ୍ତିଷ୍କକୁ, ଆମର ମନୋବାଞ୍ଛାକୁ ନିଶ୍ଚିତ ଭାବେ ପୂରଣ କରିବ। ମାନସିକ ସ୍ତରରେ ଆମକୁ କିଛିଟା ପରିବର୍ତ୍ତନ କରିବ, ଏହା ନିଃସନ୍ଦେହ। ଆପଣମାନେ ବି ନିଶ୍ଚିତ ଭାବେ ଦ୍ୱିମତ ହେବେ ନାହିଁ। ନହେଲେ ଆମ ଭଳି ହୁଏତ ପାର୍ଟିକୁଲାରଲି ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୋ ଭଳି ଜଣେ ମଣିଷ ଯିଏ ପ୍ରକୃତରେ ବିଜ୍ଞାନକୁ କେବଳ ଦ୍ୱାହି ଦେଇ ବଞ୍ଚି ଚାଲିଥିଲା, ଆସ୍ତେ ଆସ୍ତେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ନିର୍ଦ୍ଦିଷ୍ଟ ଭାବେ ଏବଂ ନିଶ୍ଚିତ ଭାବେ ଆମର ପ୍ରଣତି ଭଉଣୀଙ୍କର ଯୋଉ ଆମମାନଙ୍କୁ ଆଣିବାର ଏକ ପ୍ରୟାସ, ତା ଯୋଗୁଁ ଆମେମାନେ ଏଇଭଳି ନିଶ୍ଚିତ ଭାବେ କିଛି ସତ୍କର୍ମରେ ମନ ବଳେଇଛନ୍ତି। ଯୋଉ ଅନୁଭବର କଥା କହନ୍ତି, ଏହି ଅନୁଭବ ପ୍ରାୟତଃ ଆମ ଓଡ଼ିଆ ମାନଙ୍କର ଯୋଉ ପ୍ରାଣର ଠାକୁର, ଯିଏ ଯାହାକୁ ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ଶୋଇବାରୁ ଉଠିବା ପର୍ଯ୍ୟନ୍ତ ସବୁବେଳେ ଚିନ୍ତା କରନ୍ତି, ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ମଣିଷଙ୍କ ଭିତରେ ସେଇ ଅନୁଭବ ଅଛି, ସେ ଅନୁଭୂତି ଅଛି ଏବଂ କାହାର ବି ଏଇଭଳି ଅନୁଭବ ନାହିଁ ବୋଲି କହିବା ନିଶ୍ଚିତ ଭାବେ ଭୁଲ। କେବଳ ଗୋଟିଏ କଥା, ମା ନମସ୍କାର। ତେଣୁ ଯେ ଯାହା ବି ହଉ, ଏଇଭଳି ଏକ ସୁଯୋଗ ମୁଁ ଆଜି ପାଇଛି। ସତରେ କହିବାକୁ ଗଲେ ସେଇଭଳି ଠାକୁରଙ୍କର ଅନୁଭବ ଅନୁଭୂତି ସମସ୍ତଙ୍କ ଭଳି ମୋ ପାଖରେ ବି କିଛି ଅଛି। ପ୍ରାୟ ପ୍ରଣତି ଭଉଣୀ ବି ଜାଣିଛନ୍ତି, ଅନ୍ୟମାନେ ବି ଜାଣିଥିବେ। ଏଇଠି ଏଇ ଓଡ଼ିଶା ମାଟିରୁ ଦୂରରେ ରହି ମୁଁ ପ୍ରାୟ 30 ବର୍ଷ ହେଲା ଏଇଠି ଅଛି। ଏଇ ଜାଗାରେ ଆମ ଭଳି କିଛି ବା ମୋ ଭଳି କିଛି ଓଡ଼ିଆ ଜଗନ୍ନାଥ ପ୍ରିୟ, ଠାକୁର ପ୍ରିୟ ମଣିଷମାନଙ୍କର ସହଯୋଗରେ ପ୍ରାୟ 25 ବର୍ଷ ଧରି ଏଇ ତେଲେଙ୍ଗାନା ମାଟିରେ ଆମେ ରଥଯାତ୍ରା ପାଳନ କରି ଆସୁଛୁ ଠାକୁରଙ୍କୁ ନେଇ। ଯଥାସାଧ୍ୟ ଯଦିଓ ସବୁ ରୀତିନୀତି କାନ୍ତି ଆମେ କରିପାରୁନାହୁଁ, ତଥାପି ଯେହେତୁ ଆମର ଠାକୁର ଖୁବ ସମସ୍ତଙ୍କ ପାଖରେ ଦେଖିବାକୁ ଗଲେ ଆମ ଠାକୁର ବହୁତ ଫ୍ଲେକ୍ସିବଲ। ଆପଣ ତାଙ୍କୁ ପୂଜା କଲେ ସେ ଖୁସି, ଫୁଲ ଦେଲେ ସେ ଖୁସି, ଗାଳି ଦେଲେ ବି ଖୁସି। ଏଇଭଳି ଠାକୁର ବୋଧେ ପୃଥିବୀରେ ଆଉ କେହି ମିଳନ୍ତି ନାହିଁ। ଯୋଉ ଠାକୁର ଭକ୍ତର ହାତ କଟିଲେ ଠାକୁରଙ୍କ ପାଖରୁ ରକ୍ତ ବାହାରେ, ଯୋଉ ଠାକୁର ଭକ୍ତର ହାତରୁ ନଡିଆକୁ ଗ୍ରହଣ କରିଦେଇପାରେ, ସେଇଭଳି ଠାକୁରଙ୍କ ପାଖରେ କାହାର ବା ଅନୁଭୂତି ନାହିଁ, କାହାର ବା ଅନୁଭବ ନାହିଁ। ତେଣୁ ଏଇଭଳି ପୂଜା କରିବା ସମୟରେ ଏକ ଛୋଟ ଅନୁଭୂତି ମୁଁ କହୁଛି। ଯେତେବେଳେ 1920-21 ମସିହାରେ କରୋନାର ପ୍ରକୋପ ବହୁତ ବଢିଗଲା, ସେତେବେଳେ ପ୍ରାୟ ଆମେ 50-60 ପରିବାର ସମସ୍ତେ ଚିନ୍ତାରେ ପଡ଼ିଲୁ ଯେ ଆଜି ପର୍ଯ୍ୟନ୍ତ ଯୋଉ ଠାକୁରକୁ ଆମେ ତିଆରି କରିଥିବା ଏକ ଛୋଟିଆ ରଥରେ ବସେଇ ହୁଏତ 200-300 ମିଟର ଆମେ ଟାଣି ନଉଥିଲୁ ରଥଯାତ୍ରା କରିବା ପାଇଁ, ଆଜି ଆମେ ଏଇଠି ପ୍ରାୟ, ଯେହେତୁ ମୁଁ କହୁଛି ମୁଁ ଏଇଠି ଏକ ଡିପାର୍ଟମେଣ୍ଟ ଅଫ ଅଟୋମିକ ଏନର୍ଜିରେ ଏଇ ଗୋଟେ ଆମେ କଲୋନୀରେ ବାସ କରୁଛୁ, ପ୍ରାୟତଃ ବହୁତ ଗୋଟିଏ ନୀତି ନିୟମରେ ଆମେ ବନ୍ଧା, ଆମ ମନ ଇଚ୍ଛା ଆମେ କିଛି କରିପାରୁନାହୁଁ। ତେଣୁ ଯେତେବେଳେ ଆମେ ଯାଇ ମ୍ୟାନେଜମେଣ୍ଟ ପାଖରେ ପହଞ୍ଚିଲୁ, ସେତେବେଳେ ଗୋଟିଏ କେବଳ ସମସ୍ତଙ୍କ ପାଖରୁ ଉକ୍ତି ଥିଲା ଯେ ବର୍ତ୍ତମାନ ଏଇ ପ୍ରକୋପରେ ଆପଣ କୌଣସି ପ୍ରକାର ଗ୍ୟାଦରିଂ, ଲୋକ ବା ଲୋକକୁ ନେଇ ଆସିକି ରଥଯାତ୍ରା କରିପାରିବେ ନାହିଁ। କିନ୍ତୁ କଣ ହେଲା, 10 ଦିନ ପୂର୍ବ ପୁଣି ଶେଷ ମିଟିଂ ପାଇଁ ଗଲୁ, ସମସ୍ତେ ହଁ କଲେ।
କହିଲେ କିଛି ଅସୁବିଧା ନାହିଁ, ମାନେ ସମସ୍ତେ ସେଇଠି ଆମେ ସାର୍କଲ ତିଆରି କରିଦେଲୁ ଯେ ଲୋକଙ୍କୁ ଆପଣ ସେମାନେ କିଛି ଗ୍ୟାପରେ ରଖିବେ ଏବଂ କେବଳ ରଥକୁ ପ୍ରତୀକାତ୍ମକ ଭାବେ ଗୋଟେ 2 ମିଟର 4 ମିଟର ଆପଣ ଟାଣି ଦିଅନ୍ତୁ, ରଥଯାତ୍ରା ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ, ଆପଣଙ୍କର ବି ମନୋବାଞ୍ଛା ପୂରଣ ହେଇଯିବ, ରୀତିକାନ୍ତିରେ ବି କିଛି ଅସୁବିଧା ହବ ନାହିଁ, କିନ୍ତୁ ଆପଣ ଗ୍ୟାଦରିଂ କରିବେ ନାହିଁ, ଲୋକଙ୍କୁ ଟିକେ ସାଧାରଣତଃ ଦୂରତା ରଖିବେ। ଯେତେବେଳେ ଆମେ ହଁ କରି ରଥଯାତ୍ରାର ଆୟୋଜନ କଲୁ, ଛେରା ପହଁରା ଚାଲିଥାଏ ଏବଂ ଆମର ଏଇଠି ଛେରା ପହଁରା ଆମର ଏଇଠି ଜେନେରାଲ ମ୍ୟାନେଜର ବା ଯିଏ ଆମର ଏଠିର ମୁଖ୍ୟ ସିଏ କରନ୍ତି ଏବଂ ସେ ରଥରୁ ଓହ୍ଲାଇଲା ପରେ ମତେ କହିଲେ, ମୁଁ ରଥ ଉପରେ ଥାଏ, ଯେ ଦେଖନ୍ତୁ ଲୋକମାନେ ବହୁତ ଶୃଙ୍ଖଳିତ ଭାବରେ ଧାଡ଼ିରେ ଅଛନ୍ତି, ଆପଣ ଟାଣି ନେଇ ପଳାନ୍ତୁ। ଏବଂ ଆପଣ ବିଶ୍ୱାସ କରିପାରିବେ ନାହିଁ, ଆମେ ପୂର୍ବବତ୍ ପୁଣି 500 ମିଟର ରଥକୁ ଟାଣି ନେଇଗଲୁ। ସମ୍ପୂର୍ଣ୍ଣ ନୀତିକାନ୍ତିରେ ରଥଯାତ୍ରା ହେଲା। ଆଜି ବି ମନେ ପଡ଼ିଲେ ମନ ଭିତରେ କୋହ ଆସେ, ପ୍ରକୃତରେ ସେ ଠାକୁର ଯାହାକି ଆମେ କିଛି କରିପାରିନଥିଲୁ ଏବଂ 10 ଦିନ ଭିତରେ ଆମେ ସବୁ ଯୋଗାଡ଼ କରିନେଲୁ ଏବଂ ପୂର୍ବବତ ରଥଯାତ୍ରା ହେଇଗଲା। ଏଭଳି କହି ଚାଲିଲେ ବୋଧେ ମୁଁ ଭାବୁଛି 25 ବର୍ଷର 2500 ଅଭିଜ୍ଞତା ଅଛି ମୋ ପାଖରେ, କିନ୍ତୁ ସବୁ କଥା ନିଶ୍ଚିତ ଭାବେ ଏଇଭଳି ଅଭିଜ୍ଞତା ବହୁତ ଲୋକଙ୍କ ପାଖରେ ଅଛି। ତେଣୁ ସେ ନିଶ୍ଚିତ ଭାବେ ସମସ୍ତଙ୍କର ମନ କଥା ବୁଝନ୍ତି ଏବଂ ଆପଣମାନେ ଚିନ୍ତା କରିପାରିବେନି ଏଇ ଯୋଉ ଅବସ୍ଥା, ଯେତେବେଳେ ଆମେ ପ୍ରଥମେ ଏଇ ଯାତ୍ରା ଆରମ୍ଭ କରିଥିଲୁ, ଲୋକମାନେ ଆମକୁ ଏତେ ଅବଜେକ୍ସନ କଲେ ଯେ କହିଲେ ଏମାନେ କୋଉଠୁ ବାହାରୁ ଆସି 20-30 ଲୋକ ଆମର ଏଇଠି ଗୋଟେ ଏତେ ବଡ ଯାତ୍ରା କରି ଆମର ନାଁ ନେଇଯିବେ। କାରଣ ସାରା ମତେ ଆପଣମାନେ ଚିନ୍ତା କରିବେନି, ବିଶାଖାପାଟନମ ଏବଂ ହାଇଦ୍ରାବାଦ ପରେ ପ୍ରାୟତଃ 800 କିଲୋମିଟର ମଧ୍ୟରେ ଆମର ହଉଛି ଏକ ରଥଯାତ୍ରା ସେତେବେଳେ ଚାଲିଥିଲା, ଯାହାକି ପ୍ରାୟ ଖମାମ ଡିଷ୍ଟ୍ରିକ୍ଟରେ ସବୁ ପ୍ରାୟ ନ୍ୟୁଜ ଚ୍ୟାନେଲ, ଆଜି ବି ସବୁ ନ୍ୟୁଜ ଚ୍ୟାନେଲରେ ଏବଂ ସବୁ ନ୍ୟୁଜ ପେପରରେ ପ୍ରାୟତଃ ସପ୍ତାହେ ଧରି ନ୍ୟୁଜ ସେଥିରେ ପରିବେଷଣ ହୁଏ। ତେଣୁ କିଛି ଲୋକ ନିଶ୍ଚିତ ଭାବେ, ଯେହେତୁ ଆମେ ବି ମଣିଷ, ତେଣୁ ଈର୍ଷା ଭାବ ସମସ୍ତଙ୍କ ପାଖରେ ଜାଗ୍ରତ ହୁଏ। ଏବଂ ଆଜି 25 ବର୍ଷ ପରେ, ଯେତେବେଳେ ଆଜି 25 ବର୍ଷ ପରେ ଆମେ ଦେଖୁଛୁ ଏଇ ଠାକୁରଙ୍କର ଅନୁକମ୍ପାରୁ ପ୍ରାୟତଃ ଏହା ଏକ ବିରାଟ ରୂପ ଗ୍ରହଣ କଲାଣି, ଯାହାକି କେବଳ ସାଧାରଣ ଏକ ଯାତ୍ରା ଭାବେ ଆରମ୍ଭ ହେଇଥିଲା, ତାହା ବର୍ତ୍ତମାନ ଆଜି ପ୍ରାୟ 5 ଲକ୍ଷର ବଜେଟରେ ଯାତ୍ରା ହଉଛି 9 ଦିନ ଧରି।
ନମସ୍କାର ଆଜ୍ଞା।
ଏବଂ ଏଇ ଯୋଉ ପାଣ୍ଠି, ଆପଣ ଚିନ୍ତା କରନ୍ତୁ ନା, ଆମେ 30ଟା ଲୋକ ନିଶ୍ଚିତ ଭାବେ ପାଣ୍ଠି ଯୋଗାଡ଼ କରିପାରୁନଥାନ୍ତୁ, କିନ୍ତୁ ଏଇଠାରୁ 1000 1500 ଲୋକ ସ୍ୱଇଚ୍ଛାରେ, କାହାକୁ ଆମେ ମାନେ ବାଧ୍ୟବାଧକ କରୁନୁ, କିନ୍ତୁ ସମସ୍ତେ ଦିଅନ୍ତି, ସମସ୍ତେ ଭାଗ ନିଅନ୍ତି। ଏବଂ ଏଇ 10 ଦିନ ଭିତରେ ଗୋଟିଏ ଦିନ ପ୍ରାୟ କଲୋନୀର 1200 1400 ଲୋକ ସେଠି ଆମର ଠାକୁରଙ୍କର ପ୍ରସାଦ ସେବନ କରନ୍ତି। ତେଣୁ ଯୋଉମାନେ ଆମକୁ ଦିନେ ଆମ ରାସ୍ତାରେ ମାନେ ଏକ ଅବଷ୍ଟାକଲ ହେଇ ଠିଆ ହେଇଥିଲେ, ସେମାନେ ଆଜି ଆସି ମାନେ ହୁଏତ ମାସେ ପୂର୍ବରୁ ଆମକୁ ପଚାରୁଛନ୍ତି ଯେ ତୁମର ଆଜି ପର୍ଯ୍ୟନ୍ତ ଆରମ୍ଭ କରିନ କାହିଁକି? ନିଶ୍ଚିତ ଭାବେ ସେ ଠାକୁରଙ୍କର ଅନୁକମ୍ପା। ତେଣୁ ଏଇଭଳି ଆପଣ ଚିନ୍ତା କରି କହିବାକୁ ଗଲେ ହୁଏତ ମତେ ଲାଗୁଛି ବହୁତ ସମୟ ଯିବ। ତେଣୁ ଏହା ଆମର ଏଇ ଦୂରରୁ ଆପଣମାନେ ମତେ ଶୁଣିଛନ୍ତି, ବହୁତ ଖୁସି ଲାଗୁଛି। ମତେ ଏକ ସୁଯୋଗ ଦେଲେ, ନିଶ୍ଚିତ ଭାବେ ସୁଯୋଗ ପାଇଲେ ଅନ୍ୟ ସମୟରେ ନିଶ୍ଚିତ ଆହୁରି କିଛି କହିବା ନିଶ୍ଚିତ ଚେଷ୍ଟା କରିବି। ତେଣୁ ଯେହେତୁ ଆମେ ସମସ୍ତେ ସମୟରେ ବନ୍ଧା, ନିଶ୍ଚିତ ଭାବେ ଆମେ ଅନ୍ୟ ସ୍କନ୍ଦ ପୁରାଣକୁ ଯିବା, ମୁଁ ବି ଶୁଣିବି। ମୁଁ ପ୍ରାୟ ଯୋଗ ଦିଏ। ତେଣୁ ପ୍ରଣତି ଭଉଣୀ ଯାହା କହିଲେ, ପ୍ରକୃତରେ ମୁଁ ବ୍ୟସ୍ତ ରହେ, କିନ୍ତୁ ସମୟ ବାହାର କରିବାକୁ ଚେଷ୍ଟା କରେ, କାରଣ ଏହା ଶୁଣିବାକୁ ଭଲ ଲାଗେ ଏବଂ ଶୁଣିବା ଦ୍ୱାରା ହୁଏତ ଏକ ବିଜ୍ଞାନୀ ମଣିଷ ଆଜି ଏଇଭଳି ଏକ ଆତ୍ମବିଶ୍ୱାସରେ ପହଞ୍ଚି ଗଲାଣି ଯେ ପ୍ରକୃତରେ କୌଣସି ବିଜ୍ଞାନ ଏହି ଆଧ୍ୟାତ୍ମିକବାଦର ଉପରେ ନାହିଁ। ସବୁ ବିଜ୍ଞାନ କେବଳ ଆଧ୍ୟାତ୍ମିକତାକୁ ସିଦ୍ଧ କରିବାକୁ ଚେଷ୍ଟା କରେ, ଏଥିରେ ଦ୍ୱିମତ ନାହିଁ। ଆଜି ସମସ୍ତେ ଦେଖୁଛନ୍ତି, ଏଇ ଗତ 2-4 ବର୍ଷ ତଳେ ଆମେ ସମସ୍ତେ ଦେଖିଲେ ସାଧାରଣ ଏକ ଅଦୃଶ୍ୟ କୀଟ, ଯାହାକୁ ବିଜ୍ଞାନ, ଯୋଉ ବିଜ୍ଞାନୀ ଆଜି କହି ଚାଲିଛି ଯେ ଆମେ ସର୍ବଶ୍ରେଷ୍ଠ, ଆମେ ସବୁ କିଛି କରିପାରିବୁ, ଏକ ଅଦୃଶ୍ୟ କୀଟ ସମସ୍ତଙ୍କୁ ସ୍ଥାଣୁ କରିଦେଲା।
କିଏ କିଛି କରିପାରିଲେ ନାହିଁ। ମାନେ ପୁଳା ପୁଳା ଏବଂ ବସ୍ତା ବସ୍ତା ଟଙ୍କା ଧରି ଲୋକ ମାନେ ଡାକ୍ତର ପାଖରେ ଯାଇ ଗୁହାରି ମାଗିଲେ, ତଥାପି ନା ଧନ ନା ସମ୍ପଦ ନା ମାନେ ବ୍ୟକ୍ତିତ୍ୱ ନା କର୍ତ୍ତୃତ୍ୱ କୌଣସି ପ୍ରକାର କାମ ଦେଇନଥିଲା। ତେଣୁ ମଣିଷ ବିଶ୍ୱାସ କରିଗଲା ସେଇଠି ନିଶ୍ଚିତ ଭାବେ। ଯେତେବେଳେ ମତେ ଲାଗେ ଯେତେବେଳେ ମଣିଷ ବହୁତ ଉପରକୁ ଚାଲିଯାଏ, ଉଦ୍ଧତ ହେଇଯାଏ, ଆତ୍ମଗର୍ବୀ ହେଇଯାଏ, ସେତେବେଳେ ବୋଧେ ମାନେ ନିଜ ବାପା ମା ଶାସନ କଲା ଭଳି ଭଗବାନ କିଛି ଇଙ୍ଗିତ ଦିଅନ୍ତି। ତେଣୁ ଏ ମଣିଷ ସୁଧୁରି ଯା, ନିଶ୍ଚିତ ଭାବେ ସମସ୍ତଙ୍କୁ ସୁଧାରିବା ପାଇଁ କେବଳ ମୁଁ ଗୋଟିଏ ଜଣ ଅଛି ଯେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେ ଯାହା ବି ହଉ, ଆମମାନଙ୍କର ଏ ପ୍ରୟାସ ସଫଳ ହଉ। ଆମେ ସମସ୍ତେ କିଛି ନା କିଛି ସମସ୍ତଙ୍କୁ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିବା, ଏହା ହିଁ ଆମର ମନୁଷ୍ୟର ବୋଧେ ମନୁଷ୍ୟ ଜନ୍ମ ସାର୍ଥକର ଏକ ମାର୍ଗ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ, ଖୁବ ସୁନ୍ଦର ଅନୁଭୂତି। ଯାହା ହଉ, ଆପଣ ତେଲେଙ୍ଗାନାରେ ଯାଇ ସେଠାରେ ଜଗନ୍ନାଥଙ୍କର ମନ୍ଦିର ସହ ରଥ ନିର୍ମାଣ କରି ପ୍ରତ୍ୟେକ ବର୍ଷ ଆପଣ ରଥଯାତ୍ରା କରୁଛନ୍ତି, ଏ ନିହାତି ଭାବରେ ଗର୍ବ ଆଉ ଗୌରବର କଥା।
ଓମ୍ ଗଂ ଗଣପତୟେ ନମଃ। ଓମ୍ ଗୁଂ ଗୁରୁଭ୍ୟୋ ନମଃ। ଓಂ ଐଂ ସରସ୍ୱତୈ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣं ମହାସାଗର ଚାପं ନମାମି ରାମं ରଘୁବଂଶନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବାନୀ ଶଙ୍କରं ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣं ଯାଭ୍ୟାଂ ବିନା ନ ପଶ୍ୟन्ति ସିଦ୍ଧ ଶାନ୍ତସ୍ତମୀଶ୍ୱରम्। ॐ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ॐ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଶଙ୍କର ଭଗବାନ, ପାର୍ବତୀ ମାତା, ରାମଚନ୍ଦ୍ର ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ, ଲକ୍ଷ୍ମୀନାରାୟଣ ଭଗବାନ, ବ୍ରହ୍ମଦେବ, ଧର୍ମରାଜ, ଯମଦେବ, ସମସ୍ତେ ଆଜିର ଏଇ ସ୍କନ୍ଦ ପୁରାଣ କଥାରେ ରହିଛନ୍ତି। ସମସ୍ତଙ୍କର କଥା ଆମେ ଶ୍ରବଣ କରୁଛେ। ଆଜି ପଞ୍ଚମ ଦିବସରେ ପଞ୍ଚମ ଅଧ୍ୟାୟରେ ଆମେ ପହଞ୍ଚିବା। ତା ଆଗରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଭଗବାନ ଥରେ ତାଙ୍କୁ ପ୍ରଶ୍ନ ହେଲା, ଆପଣ ଭକ୍ତମାନଙ୍କୁ କାହିଁକି ଏତେ ଖାତିର କରୁଛନ୍ତି, ଡରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି? ସେ କହିଲେ, ଭକ୍ତମାନେ ଯଦି ନଥାନ୍ତେ ମୋ କଥା କିଏ ବୁଝନ୍ତା, ମୋତେ ଚିହ୍ନନ୍ତା କିଏ, ମୋତେ କିଏ ଚିହ୍ନି ନଥାନ୍ତା, ମୋତେ ଚିହ୍ନେଇ ଦିଅନ୍ତି ଭଗବାନ ଭକ୍ତମାନେ। ସେଇଭଳି ଆପଣମାନେ ଯେଉଁ ଆମର ପୂଜ୍ୟ ମାତାଜୀ ପ୍ରଣତି ମା ଏବଂ ଆମର ସଭାପତି, ଉପସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଯେ ଅତି ସୁଦୂର ଅତି ବ୍ୟସ୍ତ ଭାବରେ ଥାଇ ଅରୁଣ ଭାଇ, ଆମର ଅର୍ଜୁନ ଭାଇ, ପ୍ରଫୁଲ୍ଲ ଭାଇ, ରୀତା ମା, ଏଇ ସମସ୍ତେ ଆପଣମାନେ ସମୟ ବାହାର କରି ଅତି ସୁନ୍ଦର ଭାବରେ ଆକୁ ପରିଚାଳନା କରୁଛନ୍ତି, ସେଇଥିପାଇଁ ଆପଣମାନେ ଧନ୍ୟ। ଏବଂ ମୁଁ ତ ବହୁତ ଥର ଏଇ କଥା କହିଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ଚଲେଇ ଆଣୁଛନ୍ତି ବହୁତ ଦିନ ଧରି। ମୋର ଭାଗ୍ୟରେ ନଥିଲା, ମୁଁ ମୋର ସେ ସୌଭାଗ୍ୟ କିଛି ଦିନ ହେଲା ମୁଁ ପାଇଲି। ପାଇଲା ପରେ ମୁଁ ସବୁବେଳେ ଚେଷ୍ଟା କରୁଛି ମୋର କହିବା ନଥିଲେ ମଧ୍ୟ ଶୁଣିବା କାମଟା କେମିତି କରିବି। ଏଇ ଅତି ସୁନ୍ଦର ଜିନିଷକୁ ଆପଣମାନେ ପରିଚାଳନା କରୁଛନ୍ତି। ଆଜି ଆମର ପଣ୍ଡିତ ମାନଙ୍କ ମଧ୍ୟରେ ଭାବଗ୍ରାହୀ ଭାଇ, ପୂଜ୍ୟ ଭାବଗ୍ରାହୀ ଭାଇ, ପୂଜ୍ୟ ପଦ୍ମନାଭ ଭାଇ, ପୂଜ୍ୟ ଶ୍ୟାମସୁନ୍ଦର ଭାଇ ଆସିନାହାନ୍ତି କି ଆସି ଦେଖାଯାଉନାହାନ୍ତି। ଆଉ ଅନ୍ୟମାନେ ଯେଉଁ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ୟାକୁ, ହଁ, ପ୍ରଫୁଲ୍ଲ କୁମାର ଦାସ ଭାଇ, ପୂଜ୍ୟ ପ୍ରଫୁଲ୍ଲ କୁମାର ଦାସ ଭାଇ, ଏଇ ସମସ୍ତେଙ୍କର ଉପସ୍ଥିତି ଏବଂ ସୁନ୍ଦର ପରିଚାଳନା ଆଜି ଆମକୁ ଏଇ ଜଗନ୍ନାଥ କଥାରେ ପହଞ୍ଚେଇ ପାରିଛି। ଭାଗବତ କଥା ଅତି ସୁନ୍ଦର ଭାବରେ ଆଲୋଚନା ଚାଲିଛନ୍ତି ଏବଂ ତା ସହିତ ମାଙ୍କ ମନକୁ କେମିତି ଆସିଲା ସେଇ ଜଗନ୍ନାଥଙ୍କର ହିଁ ଦୟା ଆମ ପ୍ରତି। ଜଗନ୍ନାଥଙ୍କର ସେ ଅହେତୁକ କୃପା ନହେଲେ ତାଙ୍କ କଥା କହିବା ପାଇଁ, ତାଙ୍କ କଥା ଆଲୋଚନା କରିବା ପାଇଁ, ତାଙ୍କ କଥା ଶ୍ରବଣ କରିବା ପାଇଁ ଆମକୁ ଏଠି ସୁଯୋଗ ମିଳିନଥାନ୍ତା। ଏଣୁ ତାଙ୍କରି କୃପା, ପ୍ରଣତି ମା ମାଧ୍ୟମ, ଆପଣମାନେ ସେ ମାଧ୍ୟମ। କୌଣସି ମାଧ୍ୟମରେ ଭଗବାନ କାମ କରନ୍ତି, ସେ ନିଜେ କାମ କରନ୍ତି ନାହିଁ। ତାଙ୍କର ଯାହା ଇଚ୍ଛା ହେବ ସେ କୌଣସି ଜଣକୁ ମାଧ୍ୟମ ଭାବରେ ନେଇ କାମ କରନ୍ତି। ତେଣୁ ଆପଣମାନଙ୍କୁ ମାଧ୍ୟମ ଭାବରେ ନେଇ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ସହ ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଆଜି ପଞ୍ଚମ ଅଧ୍ୟାୟକୁ ଆସିବା ପୂର୍ବରୁ ପୂର୍ବ ଅଧ୍ୟାୟ ବିଷୟରେ ସାମାନ୍ୟ ଟିକେ ଆଲୋଚନା କରିବା। ମାନେ କ'ଣ କ'ଣ ଆମେ ଶୁଣିଲେ। ପ୍ରଥମତଃ ଆମେ ଦେଖିଲେ ସ୍କନ୍ଦ ପୁରାଣ, ତାକୁ ନାରାୟଣ ଭଗବାନ କହିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ଶିବଙ୍କୁ, ଶିବ କହିଲେ ସ୍କନ୍ଦଙ୍କୁ, ସ୍କନ୍ଦ ମାନେ କାର୍ତ୍ତିକଙ୍କୁ କହିଲେ, ଏବଂ କାର୍ତ୍ତିକେୟ ସେଇ କଥା ସମସ୍ତ ମୁନିମାନଙ୍କୁ କହିଲେ। ସେ ମୁନିମାନଙ୍କ ଭିତରେ ଜୈମିନୀ ମହାରାଜ ଥିଲେ, ତାକୁ ଶୁଣିଥିଲେ, ସେ ଶ୍ରବଣ କରିଥିଲେ। ଏବଂ ବର୍ତ୍ତମାନ ମୁନିମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି ତାରି ବିଷୟରେ। ଜୈମିନୀ ହେଉଛନ୍ତି ଏଠି ପ୍ରଧାନ ବକ୍ତା ଏବଂ ଶ୍ରୋତା ହେଉଛନ୍ତି ମୁନିମାନେ। ମୁନିମାନେ ତାକୁ ଭିନ୍ନ ଭିନ୍ନ ପ୍ରଶ୍ନ କରୁଛନ୍ତି ବାରମ୍ବାର, ସେ ତାକୁ କହୁଛନ୍ତି। ହେଲେ ପ୍ରଥମ ଅଧ୍ୟାୟରେ ନାରାୟଣ ଭଗବାନ ବ୍ରହ୍ମାଙ୍କୁ ପଠେଇଲେ, କହିଲେ ମୋର ଲୀଳା ଦେଖିବାକୁ ଥିଲେ ତମେ ଯାଅ, ଗୋଟେ ପବିତ୍ର କ୍ଷେତ୍ର ଅଛନ୍ତି, ତାକୁ ସମସ୍ତେ ଭିନ୍ନ ଭିନ୍ନ ନାଁରେ ଡାକନ୍ତି, ପୁରୀ କ୍ଷେତ୍ର ବା ଆମର ପୁରୁଷୋତ୍ତମ କ୍ଷେତ୍ର ଏବଂ ଇତ୍ୟାଦି। ତାର ମହିମା ନିଜେ ଯାଇକି ଦେଖ। ମୁଁ ତ କହିଲି, କହୁଛି ତାର ମହିମା, କିନ୍ତୁ ତମେ ନିଜେ ଯାଅ ଦେଖ। ବ୍ରହ୍ମା ଆସିଲେ ଦେଖିବା ପାଇଁ, ସେଇ ବଟବୃକ୍ଷ କୋରରେ ଅଛନ୍ତି ନୀଳମଣି ବିଗ୍ରହ, ତାଙ୍କୁ ଦର୍ଶନ କଲେ, ସ୍ତୁତି କରୁଛନ୍ତି। ଏକ ଅପୂର୍ବ ଘଟଣା ତାଙ୍କ ପାଖରେ ଆସି ଉପସ୍ଥିତ ହେଲା। ଗୋଟେ ହେଲା ଗୋଟେ କାଉ, ସିଏ ହଠାତ୍ କୁଆଡ଼େ ବୁଲି ବୁଲି ଆସିଲା, ଆସି ରୋହିଣୀ କୁଣ୍ଡରେ ଜଳପାନ କରିବା ସମୟରେ ସେ ତାର ଭିତରେ ପଡ଼ିଗଲା ଏବଂ ପ୍ରାଣତ୍ୟାଗ କରି ଚତୁର୍ଥା ମୂର୍ତ୍ତି ଧାରଣ କରି ସେଇ ଚତୁର୍ଥା ମୂର୍ତ୍ତି ଯେଉଁ ଥିଲେ ନୀଳମଣି ବିଗ୍ରହ, ତାଙ୍କରି ପାଖରେ ଯାଇ ଠିଆ। ବ୍ରହ୍ମା ସେଥିରେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଏତେ ସହଜରେ ଗୋଟେ କାକ ତାର ମାନେ ମୁକ୍ତି ପାଇଲା ଏବଂ ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲା, ଚତୁର୍ଥା ମୂର୍ତ୍ତି ହେଇଛି, ମାନେ ସିଏ ହେଇଗଲା ସେଟା ହଁ ସାରୂପ୍ୟ ମୁକ୍ତି ପାଇଗଲା।
ଏବଂ ପାଖରେ ସାମୀପ୍ୟ ମୁକ୍ତି ପାଇଁ ପାଖରେ ରହିଲା। ଏଇଟା ଆଶ୍ଚର୍ଯ୍ୟ କଥା। ଠିକ ସେଇ ସମୟରେ ଆଉ ଗୋଟେ ଘଟଣା ଘଟିଲା। ଯମ ମହାରାଜ ଆସି ପହଞ୍ଚିଗଲେ। ସିଏ ଏଥିରେ ଆହୁରି ଆଶ୍ଚର୍ଯ୍ୟ ହେଲେ ଯେ ଏତେ ସହଜରେ ଯଦି ଏଠି ଜୀବମାନଙ୍କର ମୁକ୍ତି ହେଇଯିବ, ଭଗବାନ ମୋତେ ଦାୟିତ୍ୱ ଦେଇଛନ୍ତି, ମୋ ଦାୟିତ୍ୱ କ'ଣ ହବ, ମୋ ଅଧିକାର କ'ଣ ହବ? ସେମାନେ ସମସ୍ତେ ଦେବତାମାନେ ଭଗବାନଙ୍କୁ ଡରନ୍ତି। ଇଏ ମୁଁ ଥରେ କହିଥିଲି କଠୋପନିଷଦରେ ନଚିକେତାକୁ ଯମ କହୁଛନ୍ତି, ବୋଇଲେ ଭଗବାନଙ୍କୁ କୋଉ ରୂପରେ ଆମେ ଦେଖୁଛୁ ନା, ଭଗବାନ ଯେମିତି ଠିଆ ହେଇଛନ୍ତି ଚକ୍ର ଧରି ଗୋଡ଼ଉଛନ୍ତି ଆମକୁ ମାରିବା ପାଇଁ। ପ୍ରତ୍ୟେକ ଦେବତା ସେଭଳି ଭୟ କରନ୍ତି ଭଗବାନଙ୍କୁ। ଭୟ କଲେ ହିଁ ଆମେ ଠିକ ଭାବରେ ଆମର ଦାୟିତ୍ୱ ତୁଲେଇ ପାରିବୁ। ପ୍ରତ୍ୟେକ କଥାରେ ଆମର ଦାୟିତ୍ୱ କଲାବେଳେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି କୌଣସି ଗୋଟିଏ ଜିନିଷ ଉପରେ ଭୟ ରହିବାର ଅଛି। ଭୟଟା ଦୁଇ ପ୍ରକାର ହୁଏ, କିଏ କେତେବେଳେ ବଡ଼ ଅଫିସର ଉପରେ ଭୟ କରନ୍ତି, ଆଉ କିଏ ନିଜର ଦାୟିତ୍ୱ ପ୍ରତି ନଜର ରଖି ଭୟ କରନ୍ତି ଯେ ମୋ ଦାୟିତ୍ୱ ଡେରି ହେଇଗଲା, ନିଜକୁ ନିଜେ ଭାବନ୍ତି। ସେମିତି ଯମ ଆସି ପହଞ୍ଚିଗଲେ। ଯମ ଦେଖିଲେ ଭଗବାନଙ୍କୁ, ସିଏ ବି ସ୍ତୁତି କରୁଛନ୍ତି। ବ୍ରହ୍ମାଙ୍କୁ ଦେଖିଲେ, ବ୍ରହ୍ମାଙ୍କୁ ସେ ପ୍ରଣାମ କଲେ। ପ୍ରଣାମ କରି ସେଇ ଭଗବାନଙ୍କର ବିଗ୍ରହକୁ ସେ ପ୍ରଣାମ ଇଏ କଲେ, ସ୍ତୁତି କଲେ। ହେ ଭଗବାନ, ମୁଁ ଆଉ କ'ଣ କରିବି? ମୁଁ ଦେଖୁଛି ଏଠି ଯିଏ ଆସିଲା ସେ ତ ମୁକ୍ତି ପାଇଗଲା। ତାକୁ ବହୁତ ସ୍ତୁତି କରିବା ପରେ ଭଗବାନ କ'ଣ କଲେ, ଲକ୍ଷ୍ମୀ ମାଙ୍କୁ କହିଲେ ଯେ ତମେ ଯାଇକି ଯମକୁ, ଯମ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅ। ଲକ୍ଷ୍ମୀ ମା ଆସି ତାଙ୍କୁ ବୁଝେଇଲେ, କହିଲେ ଯମ, ଏଇ ସ୍ଥାନଟା ହେଉଛି ଏମିତି ଗୋଟେ ପବିତ୍ର ସ୍ଥାନ, ଏ ସ୍ଥାନରେ ଯିଏ ମରିବ ସିଏ ସାଙ୍ଗେ ସାଙ୍ଗେ ମୁକ୍ତି ପାଇବ। ଏଠି କାହାକୁ ଯମଦଣ୍ଡ ଲାଗିବ ନାହିଁ, ତମର ଅଧିକାର ଏ ଭିତରେ ନାହିଁ ବୋଲି ସେ ବିଭିନ୍ନ କଥା ବୁଝେଇଲେ। ବୁଝେଇବା ଭିତରେ ଯମ ତାକୁ ଆହୁରି ଏଠୁ ଅଧିକରୁ ଅଧିକ ପ୍ରଶ୍ନ କରୁଛନ୍ତି, ମା, ଏ ସ୍ଥାନର ପରିସୀମା କେତେ, କେତେ ଦୂର ପର୍ଯ୍ୟନ୍ତ ମୁଁ ଏ ଭିତରେ ପ୍ରବେଶ କରିବି ନାହିଁ, ମୋତେ ବୁଝେଇ ଦିଅନ୍ତୁ, ଏବଂ ଆର ମହିମା ଆଉ ଟିକେ ବୁଝେଇ ଦିଅନ୍ତୁ, ଏଠି କୋଉ ଦେବାଦେବୀ ଅଛନ୍ତି ବୁଝେଇ ଦିଅନ୍ତୁ। ଏଇସବୁ କଥା ଲକ୍ଷ୍ମୀ ମାଙ୍କୁ ପଚାରିଲେ। ଲକ୍ଷ୍ମୀ ମା ତୃତୀୟ ଅଧ୍ୟାୟରେ ଉଦାହରଣ ସ୍ୱରୂପ ଯେ ପ୍ରଳୟ ସମୟରେ ମଧ୍ୟ ଏ ସ୍ଥାନ ନଷ୍ଟ ହୁଏ ନାହିଁ, ତାର ଉଦାହରଣ ଦେବା ପାଇଁ ପ୍ରଳୟ କଥା, ମାର୍କଣ୍ଡେୟଙ୍କ କଥା କହିଲେ। ଯେ ମାର୍କଣ୍ଡେୟ 7ଟି ପ୍ରଳୟ, 7ଟା କଳ୍ପ ବଞ୍ଚିଲେ, 7 କଳ୍ପ ପର୍ଯ୍ୟନ୍ତ ସେ ଏଇ ପ୍ରଳୟକୁ ସମ୍ମୁଖୀନ ହୋଇଛନ୍ତି। ଏବଂ ସେଇଥିପାଇଁ ସେ କେମିତି ସେ କହିଲେ ମୁଁ ଅଛି ଏଇଠି। ପ୍ରଳୟ ହେଲା, ମାର୍କଣ୍ଡ ଆସିଲେ, ଶ୍ରାନ୍ତ କ୍ଳାନ୍ତ ହେଇଯାଇଛନ୍ତି। ସେ ଭଗବାନଙ୍କୁ ପ୍ରାଣ କଣ ଡାକୁଛନ୍ତି, ଦେଖିଲେ ସବୁଆଡ଼େ ଜଳ, କିନ୍ତୁ ଏଠି ନାହିଁ, ଶୁଖିଲା ଜାଗା, ବଟ ଗଛଟେ, ବଟ ବୃକ୍ଷ ରହିଛି ଏ ପାଖରେ। ହଁ, ଭଗବାନଙ୍କର ଉପସ୍ଥିତି ନହେଲେ ଏତେ ଏମିତି ହବନି। ସେ ଆସି ଦେଖିଲେ, ମାଆଙ୍କୁ ପ୍ରଣାମ କଲେ ଏବଂ ନା ଭଗବାନଙ୍କର ମଧ୍ୟ ଦର୍ଶନ କଲେ। ଏବଂ ସେଇ ସମୟରେ ଗୋଟେ ଶବ୍ଦ ଶୁଭୁଛି ଗୋଟେ ଛୋଟ କଅଁଳା ପିଲାର, ମାର୍କଣ୍ଡେୟ ମୋ ପାଖକୁ ଆସ, ତମେ ଆରାମ ରହିବ, ତମର କିଛି ଅସୁବିଧା ହବ ନାହିଁ। ଗଛ ଉପରେ ଚଢ଼ିଲେ, ଦେଖିଲେ ଗୋଟେ ବଟପତ୍ର ଉପରେ ଗୋଟେ ଛୋଟ ଛୁଆ ଗୋଟେ ହାତରେ ଗୋଡ଼ଟାକୁ ଧରିଛନ୍ତି ଏବଂ ସେ ତାକୁ ପାଦଟାର ଆଙ୍ଗୁଠି ପାଟିରେ ଭର୍ତ୍ତି କରୁଛନ୍ତି, ଯାହାକୁ ଆମର ମହାପୁରୁଷମାନେ ବର୍ଣ୍ଣନା କଲେ, କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳମୁକୁନ୍ଦଂ ଶିରସା ନମାମି। ସେ ବାଳମୁକୁନ୍ଦ ସେ ପାଖକୁ ଗଲେ, ଯିବା ସାଙ୍ଗେ ସାଙ୍ଗେ ତାଙ୍କର ନିଶ୍ୱାସ ବା ଆକର୍ଷିତ ହେଇ ସେ ତାଙ୍କ ପାଟି ଭିତରେ ପଶିଗଲେ। ପାଟି ଭିତରେ ଯେମିତି ପଶିଲେ, ଦେଖିଲେ ସମଗ୍ର ବ୍ରହ୍ମାଣ୍ଡ ଯାହା ପ୍ରଳୟ ପୂର୍ବରୁ ଯେମିତି ଥିଲା, ତାଙ୍କର ଆଶ୍ରମ ଇତ୍ୟାଦି ଇତ୍ୟାଦି ସବୁ ଯାକ ତାଙ୍କର ସେଇ ଛୋଟ ଶିଶୁର ଉଦର ଭିତରେ ସବୁ ରହିଛନ୍ତି। ତାକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ସବୁଆଡ଼େ ବୁଲିଲେ, ବୁଲି ବୁଲି ବହୁତ ଦିନ ପଳେଇଲା। ଏମିତିକି ଅନ୍ୟ ଜାଗାରେ ବର୍ଣ୍ଣନା ହେଇଛି, ସମଗ୍ର ପ୍ରଳୟ ସମୟ ଯାକ ସେ ବୁଲୁଛନ୍ତି ସେ ଭିତରେ, ସେଇଠି ବାହାରକୁ ଆସିଲା ବେଳକୁ ଆଉ ପ୍ରଳୟ ନାହିଁ। ଏବଂ ତାପରେ ସେ ଆଶ୍ଚର୍ଯ୍ୟ ହେଲେ ଭଗବାନଙ୍କୁ ଧ୍ୟାନ କଲେ। ଧ୍ୟାନ କଲା ପରେ ଜାଗାର ସ୍ଥାନର ମହିମା ଜାଣିଲେ। ଜାଣିଲା ପରେ ସେ କହିଲେ, ମୁଁ ଏଠି ଛାଡ଼ି କାହିଁକି ଯିବି, ମୁଁ ଯିବିନି କୁଆଡ଼େ। ଭଗବାନ କହିଲେ, ଗୋଟେ କାମ କର, ତୁମର ଯେଉଁଟା ଆମର ମାର୍କଣ୍ଡ ପୋଖରୀ, ସେଇଠି ଗୋଟେ ତମେ ଗର୍ତ୍ତ କରି ତା ଭିତରେ ଧ୍ୟାନ କର। ଏବଂ ସେ ତା ପରବର୍ତ୍ତୀ ସମୟରେ ସେଇଠି ମାର୍କଣ୍ଡ ପୋଖରୀ ଏବଂ ମାର୍କଣ୍ଡେଶ୍ୱର ଭଗବାନ ଅଛନ୍ତି, ତାଙ୍କୁ ସେ ପୂଜା ସେବା କରୁଥିଲେ। ଏଇଭଳି ତୃତୀୟ ଅଧ୍ୟାୟରେ ମାର୍କଣ୍ଡେୟଙ୍କର କଥା। ତାପରେ ଚତୁର୍ଥ ଅଧ୍ୟାୟରେ ଯମ ଆହୁରି ପ୍ରଶ୍ନ ପଚାରୁଛନ୍ତି, ମା ଆଉ ଠିକ ପରିସୀମା ମୋତେ କୁହନ୍ତୁ, ପାଖରେ କୋଉଠି କି ଠାକୁର ଭିତରେ ଅଛନ୍ତି? ସେଠି ସେ ସବୁ ଗୋଟେ ଗୋଟେ ଯମେଶ୍ୱର ଏବଂ କପାଳମୋଚନ ମହାଦେବ ସେ ସବୁ ଗୁଡ଼ା ବର୍ଣ୍ଣନା କରୁଛନ୍ତି ଯେ ଶଙ୍କର ଭଗବାନ କେମିତି ବ୍ରହ୍ମାଙ୍କର ଗୋଟେ ମୁଣ୍ଡକୁ ଇଏ କରିଥିଲେ। ସେ ଘଟଣା ସବୁ ଆପଣମାନେ ଜାଣିଛନ୍ତି, ମୁଁ ଆଉ କହୁନି। ତାଙ୍କ ହାତରେ ବ୍ରହ୍ମାଙ୍କର ମୁଣ୍ଡ ଲାଗିଗଲା, ସବୁଆଡ଼େ ବୁଲିଲେ, ସେ କୋଉଠି ମୁଣ୍ଡ ଛାଡ଼ିଲା ନାହିଁ। ଏହି ସ୍ଥାନକୁ ଆସିଲେ, ଶ୍ରୀକ୍ଷେତ୍ରର ଗୋଟେ ସ୍ଥାନ ଯେମିତି ଆସିଛନ୍ତି, ସେଠି ମୁଣ୍ଡ ହାତରୁ ଖସିଗଲା। ଯେଉଁ ପାଖରେ ମହାଦେବଙ୍କ ହାତରୁ ବ୍ରହ୍ମାଙ୍କର କପାଳଟା ଖସି ଯାଇଥିଲା, ସେ ହେଲା କପାଳ ମୋଚନ ମହାଦେବ। ଏବଂ ଆପଣମାନେ ଦେଖିବେ ସେ ଭିତରେ ବହୁତ ମହାଦେବ ଅଛନ୍ତି ଏବଂ ସେ ସେଇ କଥା ବି ମା ଲକ୍ଷ୍ମୀ ବର୍ଣ୍ଣନା କରିଛନ୍ତି। ଏବଂ ମହାଦେବଙ୍କର ଆବଶ୍ୟକ ହେଲା ତାଙ୍କର ସେବାରେ ଜଣେ ସ୍ତ୍ରୀ ଲୋକ। ଲକ୍ଷ୍ମୀ ନିଜ ଶରୀରରୁ ଗୌରୀଙ୍କୁ ବାହାର କଲେ। ଗୌରୀଙ୍କୁ ବାହାର କରି ମହାଦେବଙ୍କର ସେବାରେ ଦେଲେ ଏବଂ ସେ ଗୌରୀଙ୍କୁ କହିଲେ, ଏଇ କ୍ଷେତ୍ରକୁ ରକ୍ଷା କର। ଗୌରୀ ପୁଣି ତାଙ୍କ ନିଜ ଦେହରୁ ଅଷ୍ଟଗୌରୀ ଜାତ କଲେ, ଚାରିପଟରେ ସବୁ ରଖିଲେ ସେମାନଙ୍କୁ। ଏଇଭଳି ଇତ୍ୟାଦି ବର୍ଣ୍ଣନା ଚତୁର୍ଥ ଅଧ୍ୟାୟରେ ହେଇଛି। ଏବଂ ଚତୁର୍ଥ ଅଧ୍ୟାୟ ଶେଷ ଆଡ଼କୁ ବ୍ରହ୍ମାକୁ ମା ଲକ୍ଷ୍ମୀ କହୁଛନ୍ତି, ହେ ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଅବନ୍ତୀ ନଗରରେ ସେ ଅଛନ୍ତି, ସେ ଭଗବାନଙ୍କର ବିଶିଷ୍ଟ ଭକ୍ତ, ସିଏ ଏଠି ଆସିବେ, ଆମେ ସବୁ ଚତୁର୍ଥା ମୂର୍ତ୍ତିରେ ଭାବରେ ଆବିର୍ଭାବ ହବ ଏଇଠି ଏଇ ସ୍ଥାନରେ। ସେତେବେଳେ ଆମର ସେ ମୂର୍ତ୍ତିମାନଙ୍କୁ ଆପଣ ପ୍ରତିଷ୍ଠା କରିବେ। ବ୍ରହ୍ମାଙ୍କୁ ପୂର୍ବରୁ ଆଦେଶ ଥିଲା ଏ କଥା, ଇନ୍ଦ୍ରଦ୍ୟୁମ୍ନ ଆସିବେ ଏବଂ ଏଠି ମନ୍ଦିର ପ୍ରତିଷ୍ଠା କରିବେ, ମୂର୍ତ୍ତି ତିଆରି କରିବେ, ଏସବୁ ଗୁଡ଼ାକ ସୂଚନା ଦେଇଥିଲେ ଏବଂ ସେଇ ସୂଚନା ଚତୁର୍ଥ ଅଧ୍ୟାୟର ଶେଷ ଆଡ଼କୁ ମଧ୍ୟ ଦିଆହେଇଛି। ଏବଂ ଆହୁରି ଚତୁର୍ଥ ଅଧ୍ୟାୟର ଶେଷ ଆଡ଼କୁ ଶ୍ରୀକ୍ଷେତ୍ରର ମହିମା ବର୍ଣ୍ଣନା କରିବା ପାଇଁ ଦୁଇ ଜଣ ଭକ୍ତଙ୍କୁ, ପୁଣ୍ଡରୀକ ଏବଂ ଅମ୍ବରୀଶ, ଏ ଦୁଇ ଜଣ ଭକ୍ତ, ସେମାନେ ହେଉଛନ୍ତି କୁରୁକ୍ଷେତ୍ରର। ଜଣେ ହେଉଛନ୍ତି ବ୍ରାହ୍ମଣ, ପୁଣ୍ଡରୀକ ହେଉଛନ୍ତି ବ୍ରାହ୍ମଣ, ଅମ୍ବରୀଶ ହେଉଛନ୍ତି କ୍ଷତ୍ରିୟ। ଏବଂ ଏମାନେ ବ୍ରାହ୍ମଣ ଆଉ କ୍ଷତ୍ରିୟ ଉଚ୍ଚ ଜାତିର ହେଲେ ମଧ୍ୟ ଅତି ନୀଚ କର୍ମରେ ସେମାନେ ପ୍ରବୃତ୍ତ ହେଇ ଯେତେ ପ୍ରକାର ଖରାପ ଅଛି, ମଦ୍ୟପାନ କରିବା, ବେଶ୍ୟାସକ୍ତ ହେବା ଇତ୍ୟାଦି ଇତ୍ୟାଦି ଯେତେ ସବୁ ଖରାପ କାମ କରି ସେମାନେ ନିଜର ଜୀବନକୁ ନଷ୍ଟ କଲେ। ନଷ୍ଟ କରିବା ପରେ ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ଭିତରେ ତ ଭଗବାନଙ୍କର ଆସ୍ଥାନ, ଆମେ ଏଇଟା ବିଶ୍ୱାସ କରୁଛୁ। ଏବଂ କେତେ ଖରାପ କାମ କଲେ ମଧ୍ୟ ମନୁଷ୍ୟ ତାର ସମୟ ଏମିତି ଗୋଟେ ଆସେ, ସେ ନିଶ୍ଚିତ ଭାବରେ ନିଜକୁ ନିଜେ ଦୋଷୀ ମନେ କରେ। ଠିକ୍ ସେଇଭଳି ଏ ଦୁଇ ଜଣ ସାଙ୍ଗ, ଅତି ସାଙ୍ଗ, ଅତି କ୍ଲୋଜ୍ ସାଙ୍ଗ, ଯେଉଁମାନେ ମିଶିକି ମଦ ପିଇବେ। ଆଉ ବର୍ତ୍ତମାନ ଇଏ ଯୁଗରେ ଜଣେ ବଟଲ ଫ୍ରେଣ୍ଡ, ଆପଣ ବଟଲ ଫ୍ରେଣ୍ଡଙ୍କ ସାହାଯ୍ୟରେ ବହୁତ କାମ କରିପାରିବେ, ଅନ୍ୟ ଫ୍ରେଣ୍ଡ ସାହାଯ୍ୟରେ ସେଇଭଳି କାମ କରିପାରିବେ। ହେଲେ ସେମାନେ ସବୁ ତ ଏଇ ମଦ, ବେଶ୍ୟା ଏସବୁଥିର ସାଙ୍ଗ। ଥରେ ଉଭୟ ସାଙ୍ଗ, ଦୁଇ ଜଣ ସାଙ୍ଗ ଯାଇଛନ୍ତି ଗୋଟେ ଯଜ୍ଞ ଦର୍ଶନ କରିବା ପାଇଁ। ଯଜ୍ଞଶାଳାରେ ଦେଖିବା ପରେ, ସେଠି ଦର୍ଶନ କରିବା ପରେ ତାଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିଛି ଯେ ଆମେ ଏତେ ଏତେ ସୁନ୍ଦର ଏଠି ଧର୍ମ କାମ ହେଉଛି, ଆମେ କେବେ ଏଇଭଳି କାମ କରିନେ, କେବଳ ପାପ କର୍ମ କରିଛୁ।
ତାଙ୍କ ମନରେ ଯାହା ଆସିଲା ବ୍ରାହ୍ମଣମାନଙ୍କୁ ସେ କଥା ପଚାରିଲେ, ଆମେ ଯେଉଁ ଏତେ ପାପ କରୁଛୁ ସେ ପାପରୁ ଉଦ୍ଧାର ପାଇବୁ କେମିତି? ଅନ୍ୟ ବ୍ରାହ୍ମଣମାନେ ଦେଖିଲେ ଏତେ ପାପ ଯେଉଁ କରୁଛନ୍ତି ଏମାନେ, ମନୁଷ୍ୟ ମାରିବା ଠାରୁ ମଦ୍ୟ ବେଶ୍ୟାସକ୍ତ ଏସବୁ ଗୁଡ଼ା କାମ, ଏଇ ପାପ କେମିତି ଏମାନେ ଉଦ୍ଧାର ପାଇବେ? କିଛି ବୁଦ୍ଧି ଦିଶିଲାନି ସମସ୍ତଙ୍କୁ। ତା ଭିତରେ ଜଣେ ବୈଷ୍ଣବ ଥିଲେ, ସିଏ କହିଲେ ଗୋଟେ କାମ କର, ତମେ ସବୁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେଇ କ୍ଷେତ୍ରର ସନ୍ଧାନ ସେମାନେ ଦେଲେ। ଏଇଟା ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ଥାପନ ପରେ ବୋଧେ ଏମିତି ସେଇଭଳିଆ ଜଣାପଡ଼ୁଛି। ଆମେ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ। ସେଠି ପୁରୁଷୋତ୍ତମ କ୍ଷେତ୍ରକୁ ଆସି ସେମାନଙ୍କର ପରିବର୍ତ୍ତନ ହେଇଛି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ରହିଛନ୍ତି ଏବଂ ମୁକ୍ତି ଲାଭ କରିଛନ୍ତି। ଇଏ ହେଲା ଚତୁର୍ଥ ଅଧ୍ୟାୟର ଶେଷରେ ସୂଚନା ଏବଂ ତାପରେ ପଞ୍ଚମ ଅଧ୍ୟାୟ ଆମେ ଆରମ୍ଭ କରିବା। ପଞ୍ଚମ ଅଧ୍ୟାୟରେ ହରି ଓଁ। ଓଁ କୁଲେନ୍ଦିବରଲୋଚनं ନବଘनं ଶ୍ୟାମାଭିରାମାକୃତିं ବିଶ୍ୱେଶं କମଳାବିଳାସସେ ବିକଶ ସତ୍ପାଦାରବିନ୍ଦଦ୍ୱୟं ଦୈତ୍ୟାରିं सकलेन्दुमण्डितमुखं ଚକ୍ରାବ୍ଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସାଳୟं। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ। ପଞ୍ଚମ ଅଧ୍ୟାୟ। ସେ ପଣ୍ଡରୀକ ଅମ୍ବରୀଶ ଶ୍ରୀକ୍ଷେତ୍ରେ କରିଣ ପ୍ରବେଶ, ପ୍ରଭୁଙ୍କୁ କରିଲେ ଦର୍ଶନ, ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନ। ହେଲେ ଏଇଠି ଯାହା ଜଣାପଡ଼ୁଛି, ପ୍ରଭୁ ଅର୍ଥାତ୍ ଭଗବାନ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇସାରିଛନ୍ତି, ସେଇ ସମୟର କଥା ଭଳି ଜଣାପଡ଼ୁଛି। ପ୍ରଥମରେ କହନ୍ତି ଜୈମିନୀ ଋଷି ହରସେ ମୁନିକୁ ଆଶ୍ୱାସେ, ସେହି ଅମ୍ବରୀଶ ଭୂସୁର କ୍ଷାତ୍ର ପୁଣ୍ଡରୀକ ଆବର, ବେଶ୍ୟାଙ୍କ ସଙ୍ଗ ପରିହରି ଅନେକ ଅନୁତାପ କରି, ନିୟତ କରି ହବିଷାନ୍ନ ସଦା କରନ୍ତି ବିଷ୍ଣୁ ଧ୍ୟାନ। ଶ୍ରୀକ୍ଷେତ୍ରେ କିଛି କାଳ ଅନ୍ତେ ପ୍ରବେଶ ହୋଇଲେ ମନ୍ତେ, ତୀର୍ଥରାଜନ ସିନ୍ଧୁ ନୀରେ ସ୍ନାନ କରନ୍ତି ବିଧିରେ, ମନ୍ଦିର ଦ୍ୱାର ଦେଶେ ରହି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପ୍ରଭୁଙ୍କୁ କରି ନିରୀକ୍ଷଣ, କେବେ ବା କରନ୍ତି ଦର୍ଶନ, ନ ପାଇ ପ୍ରଭୁ ଦର୍ଶନ ଚିନ୍ତା ବ୍ୟାକୁଳେ ମନ ଛନ୍ନ। ସେମାନେ ଆସି ଏଠି କ୍ଷେତ୍ରରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଦ୍ୱାର ଦେଶରେ ପହଞ୍ଚିଛନ୍ତି ଏବଂ ହବିଷାନ୍ନ କରିଛନ୍ତି। ମାନେ ହବିଷାନ୍ନର ଅର୍ଥ ହେଉଛି ଗୋଟିଏ ଥର ଭୋଜନ। ହବିଷାନ୍ନ କରି ରାସ୍ତାରେ ଆସିଛନ୍ତି ଏବଂ ଏଠି ପହଞ୍ଚିବା ପରେ ପ୍ରଭୁଙ୍କର ଦର୍ଶନ ତାଙ୍କୁ ମିଳିନାହିଁ, ପାଇନାହାନ୍ତି। ଏଣୁ ଆରମ୍ଭେ ଅନଶନ ବ୍ରତ କୀର୍ତ୍ତନ କରନ୍ତି ସନ୍ତତ। ତୃତୀୟ ଦିନ ମଧ୍ୟରାତି ଦର୍ଶନ କଲେ ଦିବ୍ୟ ଜ୍ୟୋତି। ତଦନ୍ତେ ଗଲା 3 ଦିନ କରନ୍ତି ବ୍ରତ ଅନଶନ। ସପତ ଦିନ ରାତ୍ର କାଳେ ବିଭୁଙ୍କ ଦର୍ଶନ ପାଇଲେ। ଦେବମାନଙ୍କ ସ୍ତୁତି ଗାନ ଶୁଣି ନେଲା ଦିବ୍ୟ ଜ୍ଞାନ। ହୋଇଲେ ସର୍ବପାପ ମୁକ୍ତ ଦେବଙ୍କୁ ଦେଖିଲେ ସାକ୍ଷାତ। ରଥାଙ୍ଗ ଶଙ୍ଖ ଗଦା ହସ୍ତ ଦିବ୍ୟାଳଙ୍କାରେ ବିଭୂଷିତ। ରତ୍ନ ପାଦୁକା ମଧ୍ୟ ଭାଗ ବିନ୍ୟସ୍ତ ଶ୍ରୀଚରଣ ଯୁଗ। ଦେଖନ୍ତୁ, ସେମାନେ ବି ଜଣେ ଅନୁତାପ କରିବା ପରେ, ପାପ କର୍ମ ବନ୍ଦ କରିବା ପରେ ସାଙ୍ଗେ ସାଙ୍ଗେ ସେ କ'ଣ ଧର୍ମାନ୍ତରେ ପରିଣତ ହେଇଯିବ? ସାଧନା କରିବାକୁ ହେବ। ଏବଂ ଯେମିତି ଶୁଣିଛନ୍ତି ସେଇ ବ୍ରାହ୍ମଣମାନଙ୍କ ଠାରୁ, ସେଇଠି ସେମାନେ ହବିଷାନ୍ନ କରି ତାଙ୍କର ସମସ୍ତ ଖରାପ କାମ ତ୍ୟାଗ କରି ଭଲ କର୍ମ କରିବା ପାଇଁ ଆରମ୍ଭ କରିଛନ୍ତି। ଏବଂ ଏଠି ପୁରୀ ଆସିଲା ପରେ ସେ କେବେ ହବିଷାନ୍ନ କରିବେ, କେବେ ଅନଶନ କରିବେ, କେବେ ମାନେ ଉପବାସ ରହିବେ। ଏଇଭଳି କରି ତୃତୀୟ ଦିନ ମଧ୍ୟରାତ୍ରରେ ଭଗବାନଙ୍କର ଗୋଟେ ଦିବ୍ୟ ଜ୍ୟୋତି ଦର୍ଶନ କଲେ। ତାପରେ କେତେ ଦିନ ଗଲା ପରେ, ଆଉ 3 ଦିନ ଗଲା ପରେ ସେମାନେ ସେମିତି ବ୍ରତ ଅନଶନରେ ରହିଛନ୍ତି। ଦେବମାନେ ଆସିଲେ, ଦେବତାମାନେ ଆସିଲେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ।
ଦେବତାମାନଙ୍କର ସ୍ତୁତି ଗାନ ଶ୍ରବଣ କଲେ। ସେଇ କଥା ତାଙ୍କ କାନରେ ପଡ଼ିଲା। ପଡ଼ିବା ପରେ ତାଙ୍କର ଯେତେ ପାପ ଥିଲା ସେ ପାପ ସବୁ ଦହନ ହେଇଗଲା। ତାପରେ ସେମାନେ ରଥାଙ୍ଗ ଶଙ୍ଖ ଗଦା ହସ୍ତ, ଶଙ୍ଖ ଚକ୍ର ଗଦା ହସ୍ତରେ ଦିବ୍ୟାଳଙ୍କାରରେ ଭୂଷିତ ସେଇ ଭଗବାନଙ୍କର ଦର୍ଶନ ଲାଭ କଲେ। ଦେବତାମାନେ ମଧ୍ୟ ଭଗବାନଙ୍କର ଦର୍ଶନକୁ ଆସିଥିଲେ। ଏଠି କମଳ ସଦୃଶ ନୟନ ଶ୍ରୀମୁଖ ମଣ୍ଡଳ ପ୍ରସନ୍ନ, ବାମରେ କମଳା ରହିଣ ତାମ୍ବୁଳ କରାନ୍ତି ଭୋଜନ। ଅନେକ ସୁନ୍ଦରୀ ଯୁବତୀ ରତ୍ନବେତ୍ରକୁ ଧରିଛନ୍ତି, କେତେକ ପରମା ସୁନ୍ଦରୀ ଶୁକ୍ଳ ଚାମର ହସ୍ତେ ଧରି ବ୍ୟଜନ କରନ୍ତି ହରସେ ବେଢ଼ି ଗୋବିନ୍ଦ ଚଉପାଶେ। ପଛରେ ଏକ ଦିବ୍ୟ ନାରୀ ରତ୍ନ ଛତ୍ରକୁ ଅଛି ଧରି, ଏକ ରମଣୀ ଦିବ୍ୟକାନ୍ତି ଦେଖି ଅପ୍ସରା ଲଜ୍ଜା ପାନ୍ତି। ଦେଖନ୍ତୁ, ଏଠି ସୁନ୍ଦର ବର୍ଣ୍ଣନା ହେଇଛି। ଭଗବାନଙ୍କର ପାଖରେ ଚାମର ଧରି ଦିପଟେ ଦି ଜଣ ଅଛନ୍ତି, ଆଉ କେତେ ଜଣ ଆମର ଯୋଉ ଛତ୍ର, ଶୁକ୍ଳ ଛତ୍ର ଏବଂ ଆଉ ଗୋଟେ ବ୍ୟଜନ ମାନେ ଆଲଟ ଭଳିଆ ଗୋଟେ ଜିନିଷ, ତାକୁ ଏଇଭଳିଆ ଏମିତି କରୁଥିଲେ ସେ ପବନ ଆସିବ। ହଁ, ଆଲଟ ଚାମର ଏସବୁ ସେମାନେ ଧରିଛନ୍ତି। ଏବଂ ମା କମଳା ଅଛନ୍ତି, ଭଗବାନଙ୍କୁ ଥରକୁ ଥର ତାମ୍ବୁଳ ଭୋଜନ କରାନ୍ତି। ଏଠି ଅତି ସୁନ୍ଦର କଥା ଯେ ତାମ୍ବୁଳ ଭୋଜନଟା ଗୋଟେ ଜଗନ୍ନାଥଙ୍କର ମୁଖ୍ୟ ଜିନିଷ। ଏବଂ ଏକ ଦିବ୍ୟ ନାରୀ ରତ୍ନ ଛତ୍ର ଧରିଛନ୍ତି। ଏବଂ ଯେତେ ନାରୀମାନେ ଅଛନ୍ତି, ଯୋଉ ଅପ୍ସରା ମାନେ ନୃତ୍ୟ କରୁଛନ୍ତି ଆଗରେ, ସେମାନଙ୍କୁ ଦେଖି ତାଙ୍କୁ ଲଜ୍ଜା ଲାଗୁଛି ଯେ ଏଇ ଦିବ୍ୟ ରମଣୀ ମାନେ ଯେଉଁମାନେ ଭଗବାନଙ୍କର ସେବାରେ ଲାଗିଛନ୍ତି, ସେମାନେ ଏତେ ସୁନ୍ଦରୀ, ତାଙ୍କ ଆଗରେ ଅପ୍ସରା ମାନଙ୍କର ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟତା କିଛି ନାହିଁ। ତେଣୁ ସେମାନେ ଲଜ୍ଜା ହୁଅନ୍ତି। ସେନାରେ କୃଷ୍ଣା ଗୁରୁ ନେଇ ଭାବେ ପ୍ରଭୁଙ୍କୁ ସମର୍ପଇ, ଏକ ରମଣୀ ଦିବ୍ୟକାନ୍ତି ଦେଖି ଅପ୍ସରା ଲଜ୍ଜା ପାନ୍ତି। ସେନାରେ କୃପା ଗୁରୁ କୃଷ୍ଣା ଗୁରୁ ନେଇ ଭାବେ ପ୍ରଭୁଙ୍କୁ, କୃଷ୍ଣା ଗୁରୁ ମାନେ ଚନ୍ଦନରେ ଅଗୁରୁ ଇତ୍ୟାଦି ମିଶିଥିବ, ତାକୁ ଭଗବାନଙ୍କର ଶରୀରରେ ଲେପନ କରୁଥିଲେ ସିଏ। ବିଷ୍ଣୁଙ୍କ ସମ୍ମୁଖରେ ପୁଣ ଅଛନ୍ତି ସିଦ୍ଧ ଦେବଗଣ, ସନକ ଆଦି ମୁନିଗଣ କରନ୍ତି ବିଭିନ୍ନ ସ୍ତବନ। ସେ ସ୍ତବ ଶୁଣି ହୃଷିକେଶ କରନ୍ତି ମନ୍ଦ ମନ୍ଦ ହାସ, କରୁଣା କଟାକ୍ଷ ପାତିଣ କରନ୍ତି ତାଙ୍କୁ କୃପାଦାନ। ତାହାଙ୍କ ସମ୍ମୁଖେ ନାରଦ ଭାବେ କରନ୍ତି ବୀଣାନାଦ, ଗନ୍ଧର୍ବେ ଆନନ୍ଦ ହୋଇଣ ସଙ୍ଗୀତ କରନ୍ତି ଗାୟନ। ସଙ୍ଗୀତ ପ୍ରିୟ ଜଗନ୍ନାଥ କରନ୍ତି କୃପା ଦୃଷ୍ଟିପାତ। ଏଠି ଗୋଟେ ସୁନ୍ଦର କଥା ଆମେ ଗୋଟେ ଜାଣିଲେ ଯେ ଭଗବାନ ହଉଛନ୍ତି ସଙ୍ଗୀତ ପ୍ରିୟ। ସିଏ ସବୁବେଳେ ସଙ୍ଗୀତ ଯୋଉଠି ହବ ସେ ଆଡ଼କୁ ପଳାନ୍ତି। ଏବଂ ବିଶେଷ କରି ଜୟଦେବଙ୍କର ଯୋଉ ସଙ୍ଗୀତ, ସେଇ ସଙ୍ଗୀତରେ ଭଗବାନ ବିମୋହିତ ହେଇଯାଆନ୍ତି। ଥରଙ୍କର ଘଟଣା, ଜଗନ୍ନାଥଙ୍କର ଲୁଗାରେ କଣ୍ଟା ବାହାରିଲା, ବାଇଗଣ କଣ୍ଟା। ସେଇ କଥା କେମିତି ରଜାଙ୍କ କାନକୁ ଗଲା। ରଜା ଆସିଲେ ପଣ୍ଡାମାନଙ୍କ ଉପରେ ବିରକ୍ତ ହେଇ ତାଙ୍କ ମୁଖ୍ୟ ପୂଜା ପଣ୍ଡାଙ୍କୁ ଦଣ୍ଡ ଦେବାର ଘୋଷଣା କଲେ। ହେଲେ ଆର କାରଣ ଯଦି କିଛି ନ ଜାଣି ନ କହିବ ମୋତେ, ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଭଗବାନ ରାତିରେ ରଜାଙ୍କୁ ସେ କଥା କହିଲେ, ବୋଲେ ଜୟଦେବଙ୍କର ଗୀତ ଗୋବିନ୍ଦ ମୋର ଅତି ପ୍ରିୟ। ଗୋଟେ ଝିଅ ଗୋଟେ ଗୀତ ଗାଇ ଗାଇ ଯାଇଛି ବାଇଗଣ ବାଟରେ, ସେ ବାଇଗଣ ତୋଳୁଛି, ମୁଁ ତା ପଛରେ ଚାଲିଲି। ସେଟା କୋଉ ଗୀତ? ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ଏଇ ଗୀତଟା ତାଙ୍କର ଅତି ପ୍ରିୟ। ସେଇଥିପାଇଁ ସେ ବାଇଗଣ ବାଡ଼ରେ ଭଗବାନ ତା ପଛେ ପଛେ ବୁଲୁଛନ୍ତି, ସେ ବାଇଗଣ ତାକୁ ରାତିରେ ରଜାଙ୍କ ସ୍ୱପ୍ନ ହେଲା ଏବଂ ସିଏ ଆସି ସବୁ ପୂଜାରୀମାନଙ୍କୁ ଏଇ କଥା ଜଣେଇଲେ। ଏଇଭଳି ଜଗନ୍ନାଥ ହେଉଛନ୍ତି ଅତି ସଙ୍ଗୀତ ପ୍ରିୟ ଏବଂ ସମସ୍ତେ ସଙ୍ଗୀତ ଗାନ କରୁଛନ୍ତି। ବୈଷ୍ଣବ ଶ୍ରେଷ୍ଠ ପ୍ରହ୍ଲାଦ ଆବର ଶୁଦ୍ଧ ସାଧୁ ବୃନ୍ଦ ଶ୍ରୀ ଜଗନ୍ନାଥଙ୍କ ଚରଣ ଆନନ୍ଦେ କରୁଛନ୍ତି ଧ୍ୟାନ।
ନୀଳାଦ୍ରିନାଥ ବାସୁଦେବ ଅଭୟ ଦାନ ବ୍ୟଗ୍ର ଭାବ। ପ୍ରଭୁଙ୍କ ଏଟା ଦେଖନ୍ତୁ, ଅଭୟ ଦାନ ବ୍ୟଗ୍ର ଭାବ। ଆମେ ଯଦି କୌଣସି ଗୋଟେ ଜିନିଷ ମାଗିବା ପାଇଁ ବ୍ୟଗ୍ର ହେଉଛେ, ସେ ମୁଁ କେମିତି ଭକ୍ତମାନଙ୍କୁ ଅଭୟ ଦାନ କରିବି ସେଇଥିପାଇଁ ସେ ବ୍ୟଗ୍ର। ଜଣେ ମାଗିବାରେ ବ୍ୟଗ୍ର, କିନ୍ତୁ ସେ ଦବାରେ ବ୍ୟଗ୍ର। କେମିତି ଚଞ୍ଚଳ ଚଞ୍ଚଳ ସମସ୍ତଙ୍କୁ ମୁଁ ଦେଇପାରିବି ଅଭୟ। ପ୍ରଭୁଙ୍କ ବକ୍ଷସ୍ଥଳେ ପୁଣି ଶୋଭିତ କୌସ୍ତୁଭମଣି, ସମ୍ମୁଖ ଭାଗେ ଦେବଗଣ ଗନ୍ଧର୍ବ ସିଦ୍ଧ ମୁନିଗଣ, ତାହାଙ୍କ ପ୍ରତିବିମ୍ବ ଦୃଶ୍ୟ କୌସ୍ତୁଭମଣିରେ ପ୍ରକାଶ। ଭଗବାନଙ୍କର ମୁଖର ପଦ ମୁଖାରବିନ୍ଦ କୌସ୍ତୁଭମଣି ଯେ ଅଛି, ସେ କୌସ୍ତୁଭମଣିରେ ଦେଖାଯାଉଛି। ବିଭୁଙ୍କ ମସ୍ତକରେ ପୁଣ ହୁଅଇ ପୁଷ୍ପ ବର୍ଷଣ, ଲକ୍ଷ୍ମୀଙ୍କ ଶୋଭାକୁ ଦେଖିଣ ହତଶ୍ରୀ ଅପସରା ଗଣ। ତଥାପି ପ୍ରଭୁ ପ୍ରୀତି ଆସେ ନର୍ତ୍ତନ କରନ୍ତି ହରସେ। ଆଗରେ ଅପ୍ସରା ମାନେ ନୃତ୍ୟ କରି କରି ଚାଲିଛନ୍ତି। ନୃତ୍ୟ ଦେଖନ୍ତି ଜଗନ୍ନାଥ ବିଶ୍ୱକୁ ନଚାନ୍ତି ଯେ ହାତ। ଏମନ୍ତେ ଦୁଇ ମିତ୍ର ଜନ ଦେଖିଲେ ଦିବ୍ୟ ଲୀଳାମାନ, ଲୀଳାରେ ଶ୍ରୀହରିଙ୍କୁ ଦେଖି ନିର୍ମଳ କଲେ ଚର୍ମ ଆଖି। ସର୍ବବିଦ୍ୟାରେ ପାରଙ୍ଗମ ପାରଙ୍ଗତ ତକ୍ଷଣେ ହେଲେ ଦୁଇ ମିତ। ପ୍ରଭୁଙ୍କୁ କରି ପ୍ରଦକ୍ଷିଣ ସ୍ତୁତି କରନ୍ତି ବେଣୀ ଜନ। ଏଠି ବିଶେଷ ଭାବରେ ଭଗବାନଙ୍କ ସ୍ତୁତି ଆଉ ବର୍ଣ୍ଣନା ହେଲେ ପୁଣ୍ଡରୀକ୍ଷ ଏବଂ ଅମ୍ବରୀଶ ଦୁଇ ଜଣ ଭକ୍ତ। ଦେଖନ୍ତୁ ଭଗବାନଙ୍କର ମହିମା, ଯେଉଁମାନେ ଏତେ ଖରାପ କାମ କରୁଛନ୍ତି ସେମାନେ ବି ପରିବର୍ତ୍ତନ ହେଉଛନ୍ତି। ଭଗବାନ ସେଥିପାଇଁ କହିଲେ ଅପିଚେତ ସୁଦୁରାଚାର ଭଜନ୍ତି ମାମ ଅନଭ୍ୟାକ। ହଁ, ଅନନ୍ୟ ଭାବରେ ଯଦି ମତେ ସେ ଭଜନା କଲା, ସେ କେତେ ଦୁରାଚାର ହେଇଥାଉ, ସିଏ ତାକୁ ମୁଁ ଅଭୟ ଦେବି ଏବଂ ତାକୁ ମଧ୍ୟ ଉଦ୍ଧାର କରିଦେବି। କେତେ ଦୟାଳୁ ଭଗବାନ। ସେଥିପାଇଁ କହୁଛି ନାଇଁ ନାଇଁ, ତମେ ଦୁରାଚାରୀ ବୋଲି ଭୟ କରନି। ସେ କହିଲେ ତମେ କ'ଣ ଦସ୍ୟୁ ରତ୍ନାକରଠୁ ଅଧିକ ପାପ କରିଛ? ନାଇଁ। କେତେ ନରହତ୍ୟା କରିଛନ୍ତି ସେ, କିନ୍ତୁ ସିଏ ବି ତାଙ୍କୁ ବି ମୁଁ ଉଦ୍ଧାର କରିଛି। ଆଉ ତମେ ସବୁ ଯେ ଭାବୁଛ ମୁଁ କିଛି ଏତେ ପାପି, ମୁଁ ମାଛ ମାଂସ ମଦ ଏତେ ଖାଇ ଦେଇଛି ଯୁବକ ଅବସ୍ଥାରେ, କିମ୍ବା ମୁଁ କିଛି ଅନ୍ୟାୟ ଅତ୍ୟାଚାର କରିଦେଇଛି, ଚିନ୍ତା କରନି, ଆସିଯାଅ ମୋ ପାଖକୁ। ସମ୍ମୁଖ ହୋଇ ଜୀବ ମୋହି ଜବଇ, ଜନ୍ମ କୋଟି ଅଘ ନା ସହିତ ବଇ। ମୋ ଆଡ଼କୁ ଯଦି ସମ୍ମୁଖ ହେଇଗଲା, ମୁହାଁଇଗଲା ମୋ ଆଡ଼କୁ ବୋଲେ ତାର କୋଟି କୋଟି ଯୋଉ ଜୀବ ଯାଇଛି ପଛର, ହଁ, ଯେତେ ପାପ ଅଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ସେ ପାପରୁ ମୁକ୍ତ କରିଦେବି। ଖାଲି ମୋ ଆଡ଼କୁ ମୁହାଁଇ ଯାଅ। ଦେଖନ୍ତୁ ଭଗବାନ କେତେ ଦୟାଳୁ। ସେମିତି ସେ ପୁଣ୍ଡରୀକ ଏବଂ ୟାର ଅମ୍ବରୀଶର ସବୁ ପାପ ସବୁ ନାଶ। ସେମାନେ ପୁଣ୍ଡରୀକ ବର୍ତ୍ତମାନ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସେ ପୁଣ୍ଡରୀକ ବିପ୍ରବର ଭାବେ ଯୋଡ଼ିନ ବେନିକର, କହନ୍ତି ଗଦ ଗଦ ବାଣୀ, ହେ ନାରାୟଣ ଚକ୍ରପାଣି, ତୁମ୍ଭେ ବିଶ୍ୱର କାରକ, ସ୍ରଷ୍ଟା ପାଳକ ବିନାଶକ, ସର୍ବଜୀବଙ୍କ ପରିତ୍ରାତା, ଦୀନବାନ୍ଧବ ସୁଖଦାତା, ଏଣୁ ତୁମକୁ ନମସ୍କାର। ପୁଣି କହନ୍ତି ଦ୍ୱିଜବର, ହେ ନାରାୟଣ ଭଗବାନ, ଜନ୍ମ ରହିତ ସନାତନ, ପରମ ବସ୍ତୁ ଅଟ ତୁମେ, ଭକ୍ତେ କହନ୍ତି ଏହି ଭାବେ, ଯୋଗୀ ତୁମ୍ଭକୁ କରି ଧ୍ୟାନ, ନିତ୍ୟ ଆନନ୍ଦ ପରିପୂର୍ଣ୍ଣ, ତୁମ୍ଭେ ଚିନ୍ମୟ ପରାତ୍ପର, ଅଖିଳ ଜଗତ ଆଧାର। ଦେଖନ୍ତୁ, ଯେଉଁମାନେ ପାପୀ, ଯେଉଁମାନେ ଅଜ୍ଞାନୀ, ସେମାନେ କେମିତି ସାଙ୍ଗେ ସାଙ୍ଗେ ତାଙ୍କର ଜ୍ଞାନ ଆସିଲା କୋଉଠୁ? ଆମେ ଜ୍ଞାନ ଉପରେ ଥରେ କଥା ଆଲୋଚନା କରିଥିଲେ। ପ୍ରତ୍ୟେକ ମନୁଷ୍ୟର ଜ୍ଞାନ ସମାନ। ଏଇ କଥାକୁ ଆମେ ଆଉ ଟିକେ ଆଗକୁ ଯିବା ବୁଝିବା ପାଇଁ। ଭାଗବତରେ ଆଲୋଚନା କରିଥିଲେ, ଭାଗବତରେ ବି ସେ କଥା ଅଛି, ଜ୍ଞାନ ହିଁ ଆତ୍ମା, ଆତ୍ମା ହିଁ ଜ୍ଞାନ। ଆମ ଭିତରେ ଯୋଉ ଆତ୍ମା ଅଛନ୍ତି ସେ ହେଉଛନ୍ତି ଜ୍ଞାନ ବା କନସିୟସନେସ୍। ଆତ୍ମା ବୋଲେ କନସିୟସନେସ୍। ଆମର ଭିତରେ ଯୋଉ ଅଛନ୍ତି ଇଏ ହେଉଛି ଆମର ପର୍ସନାଲ ସୋଲ୍, ସେ ହେଉଛନ୍ତି ୟୁନିଭର୍ସାଲ ସୋଲ୍। ୟୁନିଭର୍ସାଲ ସୋଲ୍ର ଗୋଟେ ଅଂଶ ହେଉଛନ୍ତି ଏଇ ପର୍ସନାଲ ସୋଲ୍। ଏବଂ ଏଇ ଆତ୍ମା ଭଗବାନ ଆମ ସମସ୍ତଙ୍କୁ ଯେଉଁ ଆତ୍ମା ଦେଇଛନ୍ତି, ସେ ଆତ୍ମାରେ ଜ୍ଞାନ ରହିଛି, କିନ୍ତୁ ସେ ଜ୍ଞାନ କ'ଣ ହେଉଛି? ଆବୃତ ହେଇଯାଇଛି, ଘୋଡ଼ଣୀ ପଡ଼ିଯାଇଛି। କେମିତି ଘୋଡ଼ଣୀ ପଡ଼େ? ଗୀତାରେ ତିନିଟା ଉପାୟ କହିଲେ। ଅଜ୍ଞାନେନାବୃତ ଜ୍ଞାନ, ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହେଇଗଲା। ଆଉ ଗୋଟେ ଜାଗାରେ କହିଲେ ମାୟା ଅପହୃତ ଜ୍ଞାନ, ମାୟା ଦ୍ୱାରା ଜ୍ଞାନ ଅପହୃତ ହେଇଗଲା। ଆଉ ଗୋଟେ କହିଲେ ମାୟା ଦ୍ୱାରା ଏବଂ ଅଜ୍ଞାନ ଦ୍ୱାରା, ଏବଂ ଆଉ ଗୋଟେ ହେଲା ମୋହ, ଅଜ୍ଞାନ ନା ବୃତ ଜ୍ଞାନ। ହଁ, ଏଇଭଳି ସେ ଜ୍ଞାନଟା ଆବୃତ ହେଇଯାଇଛି ଅଜ୍ଞାନ ଦ୍ୱାରା, ଅବିଦ୍ୟା ଦ୍ୱାରା। ଅଜ୍ଞାନ ଅବିଦ୍ୟା କ'ଣ? ଆମେ ନିଜକୁ ଜାଣିପାରିଲେନି, ସେଟା ହେଲା ଅଜ୍ଞାନ। ଅଜ୍ଞାନ କହିଲେ ଜ୍ଞାନର ଅଭାବ ବା ଭ୍ରାନ୍ତି ଜ୍ଞାନଟାକୁ ମଧ୍ୟ ଅଜ୍ଞାନ କହନ୍ତି। ଆମେ ଯେତେବେଳେ ଭାବୁଛେ ମୁଁ ଶରୀର, ସେତେବେଳେ ହେଉଛି ଆମେ ଅଜ୍ଞାନ। ମୁଁ ଯେତେବେଳେ କହିବି ମୁଁ ଆତ୍ମା, ସେତେବେଳେ ମୁଁ ହେଉଛି ଜ୍ଞାନୀ। ଅଜ୍ଞାନ ମୋର ଦୂର ହେଇଗଲା। ଏଣୁ ଭଗବାନଙ୍କର ସେତେବେଳେ ସଂସ୍ପର୍ଶରେ ଆସିଲେ, ତାଙ୍କର ଯେତେବେଳେ ଆଶୀର୍ବାଦ ହେଲା, ତାଙ୍କର ସେ ଅଜ୍ଞାନ ଦୂର ହେଇଗଲା, ମାୟା ଦୂର ହେଇଗଲା। ଏଇ ସବୁ ଗୁଡ଼ାକ ବଦଳରେ ସେମାନେ ଜ୍ଞାନ ସାଙ୍ଗେ ସାଙ୍ଗେ ପାଇଗଲେ। ଜ୍ଞାନ ପାଇ ସେମାନେ ସ୍ତୁତି କଲେ। କାହିଁ ସ୍ତୁତି କରିବା ପାଇଁ ଜ୍ଞାନ ଦରକାର, ଏବଂ ଭଗବାନ ସେ ଜ୍ଞାନ ତାଙ୍କୁ ଦେଇଦେଲେ, ତାଙ୍କର ଅଜ୍ଞାନ ଅବିଦ୍ୟା ଦୂରେଇଗଲା। ଭଗବାନଙ୍କୁ ଜାଣିଗଲେ, ହେ ଭଗବାନ, ଆପଣ ହେଉଛନ୍ତି ସବୁକିଛି, ଆପଣ ହେଉଛନ୍ତି ପରମ ବସ୍ତୁ, ଏବଂ ଯୋଗୀମାନେ ଆପଣଙ୍କୁ ଏଇଭଳି ଧ୍ୟାନ କରନ୍ତି, ଭକ୍ତମାନେ ଏଇଭଳି ଧ୍ୟାନ କରନ୍ତି। ତୁମେ ଚିନ୍ମୟ ପରାତ୍ପର ଅଖିଳ ଜଗତ ଆଧାର, ମୂଢ଼କୁ ଏ ତତ୍ତ୍ୱ ଅଜ୍ଞାତ ଜଗଦୀଶ୍ୱର ଜଗନ୍ନାଥ। ଯେ ଜନ କାମ ଅର୍ଥାସକ୍ତ ସଂସାର ସୁଖ ଦୁଃଖଗ୍ରସ୍ତ, ତୁମ ଦୁର୍ଲଭ ସାକ୍ଷାତକାର କେବେ ତା ନୋହଇବା ତାହାର। କହିଲେ ଯୋ ଜନ କାମ ଦ୍ୱାରା ଅର୍ଥ ଦ୍ୱାରା ଆସକ୍ତ, ସଂସାର ସୁଖ ଦୁଃଖରେ ଗ୍ରସ୍ତ, ଆମେ ସବୁ ସେଇଭଳିଆ ବ୍ୟକ୍ତି। ଆମ ପାଇଁ କହିଲେ ସେ ଯେ ଆମେ ସବୁବେଳେ ଅର୍ଥ ଲୋଭ କାମାସକ୍ତ, ବିଭିନ୍ନ ପ୍ରକାର କାମନା ବାସନା ଆମ ଭିତରେ ରହିଛି ଏବଂ ବିଭିନ୍ନ ପ୍ରକାର ମୋହ ରହିଛି। ଏ ଘର ସଂସାର ଏସବୁଗୁଡ଼ାକୁ ମୋର, ମୁଁ ମୋର ହେଲା ମୋହ, ୟାକୁ ଧରି ଆମେ ଚାଲିଛୁ। ଏବଂ ଯେତେବେଳେ ମୁଁ ମୋର ତ୍ୟାଗ କରିଦେବି, ସେତେବେଳେ ମୋହ କଟିଯିବ। ଏବଂ ଚିହ୍ନିବାର ଉପାୟ ଅଛି, ଆମେ ଜାଣୁଛୁ ସବୁ, କିନ୍ତୁ ଛାଡ଼ି ପାରୁନାହିଁ। କହିବା ଏତେ ସହଜ ହେଉଛି। ଏଇ ଯେଉଁ ଘର ଅଛି ମୋର ନୁହେଁ, ମୋ ବାପାର କି ଓସୀମା ବାପାଙ୍କର ଥିଲା, ସେ ତାଙ୍କ ପୁଅକୁ ଦେଇଥିଲେ, ଆଉ ତାପରେ ମୁଁ ଆସିଲି, ଯେତେ ଦିନ ରହିଲି, ତାପରେ ମୁଁ ମୋର ପୁଅକୁ ଦେଇ ଦେଇ ପଳେଇଲି। କୌଣସି ଜିନିଷ ମୁଁ ଏଠୁ ନେବି ନାହିଁ, ଯେତେ ଅଛନ୍ତି କିଏ ହେଲେ ମୋ ସାଙ୍ଗରେ ଆସିବେ। You came alone, you will go alone. Nothing will follow. Do bhajan, do kirtan, it will follow. ସେଥିପାଇଁ ଯୋଉ ନାମ ଧନ ଗଣ୍ଠି ଧନ ବାନ୍ଧିଥା ବୋଲି ଯୋଉ ଗୀତ, ସୁନ୍ଦର ଗୀତଟେ ଅଛି, ଯେତିକି ନାମ କରେ, ଯେତିକି ଧର୍ମ ଆମେ ଅର୍ଜିଥିବା, ଗଣ୍ଠି ବାନ୍ଧିଥିବା ବୁଜଳଟା, ସେ ବୁଜଳଟା ଆମ ସାଙ୍ଗରେ ଯିବ। ଏ ଘର ଦ୍ୱାର ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ପଦ ପଦବୀ କିଛି ଆମ ସାଙ୍ଗରେ ଯିବ ନାହିଁ। ହଁ, ଏଇ କଥା ଆମେ ଜାଣୁଛୁ, କିନ୍ତୁ ଆଉ କାମରେ ଲଗେଇ ପାରୁନୁ। ତୁମ୍ଭ ଦୁର୍ଲଭ ହେ ନାଥ ମୁହିଁ କାମାଧୀନ ଲୋଭୀ ଦୁଷ୍କୃତି ପରାୟଣ, ଏଣୁ ସଂସାର ସିନ୍ଧୁ ମଧ୍ୟେ ଦୃଢ଼ିଣ ବୁଡ଼ିଣ ରହିଛି ବିଷାଦେ। ମୁଁ ଦୀନ ହୀନ ପାପୀ ନର ଅନ୍ୟ ଶରଣ ନାହିଁ ମୋର, କେବଳ ତୋହର ଚରଣ ଆଶ୍ରୟ କରିଅଛି ଜାଣ। ବାରେକ ଦୟା କର ମୋତେ ଶରଣ ତୋର ପାଦଗତେ, ହେ ନାଥ ତୁମ୍ଭ କର୍ମମାନ ପତିତ ଜନ ଉଦ୍ଧାରଣ। ସ୍ୱକର୍ମେ ନ କରିଣ ହେଳା ଦୁଃଖ ସାଗରେ ହୁଅ ଭେଳା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଜିନିଷ ସେ କହୁଛନ୍ତି। ହଁ, ସ୍ୱକର୍ମେ ନ କରିଣ ହେଳା ଦୁଃଖ ସାଗରେ ହୁଅ ଭେଳା। ଯାହା ଦାୟିତ୍ୱ ଦିଆଯାଇଛି ଆମକୁ, ସେଇଥିରେ କେବେ ହେଳା କରିବା ନାହିଁ। ସ୍ୱକର୍ମଟା ହେଉଛି ବିହିତ କର୍ମ ବା ନିହିତ କର୍ମ ବା ଶାସ୍ତ୍ର ବିହିତ କର୍ମ, ସେ ହେଉଛି ଆମର ଦାୟିତ୍ୱ। ତୁମ୍ଭ ସଦୃଶ ଏ ସଂସାରେ କେ ଅଛି ଦିନ ତାରିବାରେ, ଏ କୃପା ସାଗର ଗୋବିନ୍ଦ ନ ଭଜି ତୋର ପଦ୍ମପାଦ। ଜଳ ଯନ୍ତ୍ରର ପ୍ରାୟ ହୋଇ ଅର୍ଦ୍ଧ ଉର୍ଦ୍ଧ୍ୱରେ ଭ୍ରମୁଥାଇ, ଏଣୁ ଭୋଗଇ ଦୁଃଖମାନ ହେନାଥ କର ପରିତ୍ରାଣ। ତୁମ୍ଭେ ଯେ ହୋଇଣ ପ୍ରସନ୍ନ କ୍ରମରେ କର ମୁକ୍ତିଦାନ। ତଦନ୍ତେ ଦିଅ ଶୁଦ୍ଧ ଭକ୍ତି ତେବେ ନ ପାନ୍ତେ ଯାହା, ଦେବେ ନ ପାନ୍ତେ ଯାହା ଚିନ୍ତି। ଏଠି ବୁଝିବାର କଥା, ତୁମ୍ଭେ ଯେ ହୋଇଣ ପ୍ରସନ୍ନ କ୍ରମରେ କର ମୁକ୍ତିଦାନ। ମୁକ୍ତି ଯୋଉ ଆମେ ପାଉଛେ ଦିଟା ହଉଛି, ଗୋଟେ ହେଲା କ୍ରମ ମୁକ୍ତି, ଆଉ ଗୋଟେ ହେଲା ସାଙ୍ଗେ ମାନେ ଯୋଉଠି ସେଠି ଦେହ ବିଦେହ ମୁକ୍ତି, ମାନେ ଦେହ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ସେଠି ମୁକ୍ତି ହେଇଯିବ, ସେ ଆଉ କୁଆଡ଼େ ଯିବା ଦରକାର ନାହିଁ। ଯୋଉମାନେ
ସଦ୍ୟ ମୁକ୍ତି, ସଦ୍ୟ ମୁକ୍ତି।
ହଁ ଆଜ୍ଞା, ସଦ୍ୟ, ହଁ, ସଦ୍ୟ ମୁକ୍ତି ଗୋଟେ, କ୍ରମ ମୁକ୍ତି ଗୋଟେ। ହଁ, ମୋର ଭାଇ ବହୁତ ଧନ୍ୟବାଦ, ମୋର ମନେ ନଥିଲା ଏଇଟା। ହଁ, ଥରେ ଥରେ ମନେ ପଡୁନି ଗୋଟେ ଗୋଟେ ପଦ। ହେଲେ ସଦ୍ୟ ମୁକ୍ତିରେ ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀ, ସେମାନେ ଆଉ କୌଣସି ମାର୍ଗରେ ଯିବାକୁ ପଡୁନାହିଁ। ଆମର ଯୋଉ ଶୁକ୍ଳ ମାର୍ଗ, କୃଷ୍ଣ ମାର୍ଗ ଅଛି, ସେଇଥିରେ ସେମାନେ ଗତି କରନ୍ତି ନାହିଁ। ସେମାନେ ଯେତେବେଳେ ଶରୀର ତ୍ୟାଗ କରିଥାନ୍ତି, ସେମାନଙ୍କର ଶରୀର ସେଇଠି ଏକା ସେ ବ୍ରହ୍ମରେ ଲୀନ ହେଇଯାଆନ୍ତି। ତାଙ୍କୁ କହନ୍ତି ବ୍ରହ୍ମଲୀନ ହଁ ସନ୍ନ୍ୟାସୀ ବା ଜୀବନ ମୁକ୍ତି, ଜୀବନ ମୁକ୍ତ ପୁରୁଷ। ସେମାନେ ଜୀବନ ବଞ୍ଚିଛନ୍ତି କିନ୍ତୁ ମୁକ୍ତ ପୁରୁଷ। ତାଙ୍କର କେବଳ ପ୍ରାରବ୍ଧ ଭୋଗ କରିବା ପାଇଁ ଶରୀରଟା ଅଛି। ଶରୀର ଥିବା ପର୍ଯ୍ୟନ୍ତ ତାଙ୍କ ଜୀବନ ଅଛି। ଶରୀର ଛାଡ଼ିଦେଲେ ତାଙ୍କର ଯୋଉ ଆତ୍ମା ସେ ପରମାତ୍ମାରେ ମିଶିଯାଏ। କାରଣ ଭଗବାନ ବ୍ରହ୍ମ ତ ବ୍ରହ୍ମ ବ୍ୟାପକ ସର୍ବତ୍ର ସମାନା, ସେଇଠି ସେମାନେ ମିଶିଯାଆନ୍ତି, ସେମାନଙ୍କର ଆଉ ଗତି କରିବାକୁ ପଡ଼ନ୍ତିନି। ଏଟା ହେଲା ସଦ୍ୟ ମୁକ୍ତି। ଏବଂ କ୍ରମ ମୁକ୍ତି, ଯେଉଁମାନେ ଆସ୍ତେ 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 ଆଉ ଉପରକୁ ଉଠି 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 ଯାଆନ୍ତି ଏବଂ ଶେଷରେ ଯାଇ ଭଗବାନଙ୍କ ପାଖରେ ପହଞ୍ଚନ୍ତି, ସେଟା ହେଲା କ୍ରମ ମୁକ୍ତି। ହେଲେ ଏଇଭଳି ଦି ପ୍ରକାର ମୁକ୍ତି। ତୁମ୍ଭେ ଯେ ହୋଇଣ ପ୍ରସନ୍ନ କ୍ରମରେ କର ମୁକ୍ତି ଜାଣ। ଆମମାନଙ୍କର କ୍ରମ ମୁକ୍ତି, ହଁ, ଯେଉଁମାନେ ସାଧନା କରି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ମିଶିଯାଆନ୍ତି, ମିଶିବାର ଚେଷ୍ଟା ବ୍ରହ୍ମକୁ ଜାଣିଥାନ୍ତି, ସେମାନଙ୍କର ସଦ୍ୟ ମୁକ୍ତି ହୁଏ। ତୁମ୍ଭେ ଯେ ତାକୁ ଆଉ ଟିକେ ବୁଝିଲେ, ଗୀତାରେ ଯୋଉ କହିଛନ୍ତି ଭଗବାନ, ମୋର ଯିଏ ଭକ୍ତ ସେ ମୁକ୍ତି ନହେଲେ, ଅର୍ଜୁନ ସେଟା ପଚାରିଲେ, ଯେଉଁମାନେ ସାଧନା କରୁଥିବେ ଆଉ ସାଧନାରେ ସେ ମୁକ୍ତି ପାଇପାରିଲାନି, କ'ଣ ହବ? ନା ତାକୁ ଆଉ ଟିକେ ଅଧିକ ଉଚ୍ଚ ସ୍ଥାନରେ ମୁଁ ଦିଏ, ଯୋଉଠି ସେ ରହି ସେ ଅଧିକ ଭଜନ ସାଧନ କରିପାରିବ ଏବଂ ତାପରେ ଆସ୍ତେ ଆସ୍ତେ ତାର କ୍ରମ ଉନ୍ନତି ହବ, କ୍ରମ ଉନ୍ନତି ହେଇ ସେ ଭଗବାନଙ୍କ ପାଖରେ ପହଞ୍ଚିବ। କିନ୍ତୁ ଭଗବାନ ଆମକୁ ଆସ୍ତେ ଆସ୍ତେ ଉନ୍ନତି କରିଦେଇଛନ୍ତି। ବର୍ତ୍ତମାନ ଅବସ୍ଥାରେ ଆମେ ଦେଖିଲେ ଆମେ ବହୁତ ଉନ୍ନତ ଅବସ୍ଥାରେ ଅଛୁ। ଅନ୍ୟମାନଙ୍କର ଏଇ ଯୋଉ ଆଧ୍ୟାତ୍ମିକ ସ୍ତର ଆଉ ଆମର ସ୍ତର ଦେଖିଲେ, ଆମେ ଯେହେତୁ ଗୀତା ଭାଗବତ ଏସବୁ ଭଗବାନଙ୍କର ତତ୍ତ୍ୱ ଆମେ ଆଲୋଚନା କରିଛେ, ଭଗବାନଙ୍କୁ ଜାଣିପାରିଲେଣି, ସେଥିପାଇଁ ଆମେ ଟିକେ ଅଧିକ ସ୍ତରରେ ଅଛୁ ଏବଂ ଏଇ ସମୟରେ ଚେଷ୍ଟା କଲେ ବି ଆମେ ମୁକ୍ତି ଲାଭ କରିପାରିବା। ନହେଲେ ଆମର ଅନ୍ୟ ଜନ୍ମରେ ଆଉ ଟିକେ ଅଧିକ ଉଚ୍ଚ ସ୍ତରରେ ଭଗବାନ ଆମକୁ ଜନ୍ମ ଦେବେ, ଯୋଉ ଜାଗାରେ ଆମେ ସେଠି ରହି ସାଧନା କରି ଭଗବତ ପ୍ରାପ୍ତ ହେଇପାରିବା। ଦେଖନ୍ତୁ, ଯେଉଁମାନେ ଶୁଦ୍ଧ ମାନେ କ୍ରମ ମୁକ୍ତିରେ ଆମକୁ ପ୍ରଥମରେ ସେ କହିଲେ ଭକ୍ତି ନଥିଲା, କିନ୍ତୁ ଭକ୍ତି ଦିଅ, ଭକ୍ତି ଦିଅନ୍ତି, ତଦନ୍ତେ ଦିଅ ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ପାଇଲେ ମନୁଷ୍ୟ ଭଗବାନଙ୍କୁ ପାଇପାରିବେ ଏବଂ ଦେବେ ଯାହା, ହଁ, ଦେବେ ନ ଯାହା ପାଆନ୍ତି ଯାହା ଚିନ୍ତି। ଦେବତାମାନଙ୍କୁ ଏ କଥା ମିଳେନି। ସେଥିପାଇଁ ଦେବତାମାନେ ମନୁଷ୍ୟମାନଙ୍କୁ ସବୁବେଳେ ଟିକେ ଅସୂୟା ପ୍ରକାଶ କରନ୍ତି। ମନୁଷ୍ୟମାନେ କେତେ ଆନନ୍ଦରେ ରହନ୍ତି, କେତେ ଖୁସିରେ ରହନ୍ତି ଏବଂ ସେମାନେ ସାଧନା କରି ମୁକ୍ତି ହେଇଯାଆନ୍ତି। କିନ୍ତୁ ଆମର ସେଇ କଥା ନାହିଁ, ଆମେ ମୁକ୍ତି ହବାର ନାହିଁ। କାହିଁ ସେମାନଙ୍କର ଦେବତାମାନଙ୍କୁ ଯୋଉ ଯାହା ଯାହା ଦାୟିତ୍ୱ ଦିଆହେଇଥିବ, ସେଇ ଯୋଉ ଗୋଟିଏ କଳ୍ପ 432 କୋଟି ବର୍ଷ, ସେ ସମୟ ପୂର୍ବରୁ ସେମାନେ କୁଆଡ଼େ ଯାଇପାରନ୍ତି ନାହିଁ। ତେଣୁ ସେମାନଙ୍କର ମୁକ୍ତି ନାହିଁ। କିନ୍ତୁ ଆମ ସବୁ ଅଳ୍ପ ସମୟ ପରେ ମୁକ୍ତି ପାଇବା। ଯୋଉଟା କି କହିଲେ ବଡ଼ ଭାଗ ମାନୁଷ ଜନ୍ମ ପାବା, ସୁର ଦୁର୍ଲଭ ଯାଇ ଗ୍ରନ୍ଥ ନିଗାବା। ମନୁଷ୍ୟର ଏତେ ଭାଗ୍ୟବାନ। କୈତବ ଯେ ପ୍ରେମ ରହିତ ଭକ୍ତକୁ ଦିଅ ହୋଇ ପ୍ରୀତ, ଶେଷରେ ଭକତମାନଙ୍କୁ ସମର୍ପି ହୋଇଣ ନିଜକୁ, ସର୍ବଦା ହୁଅ ଭକ୍ତାଧୀନ କରୁଣା ସିନ୍ଧୁ ଭଗବାନ। ଭକ୍ତକୁ ସବୁ ଦେଇ ଦିଅନ୍ତି, ଭକ୍ତକୁ ଭକ୍ତି ଦିଅନ୍ତି। କାହିଁକି ଭକ୍ତିଟା ହେଉଛି ସବୁଠାରୁ ପ୍ରଧାନ। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ବିନୁ ସତ ସଙ୍ଗ ନ ପାବଇ ପ୍ରାଣୀ। ସେ ସତ୍ସଙ୍ଗ ବିନୁ ଭକ୍ତି ମିଳେନି। ଭଗବାନ ଦିଅନ୍ତି, କିନ୍ତୁ ଭଗବାନ କାହାକୁ ଦିଅନ୍ତି? ଯେଉଁମାନେ ସତ୍ସଙ୍ଗକୁ ଆସନ୍ତି, ସବୁବେଳେ ଭଗବତ କଥା ଶୁଣନ୍ତି। ହଁ, ସତ୍ସଙ୍ଗ ନହେଲେ ଭଗବତ କଥା ଶୁଣିବା ଆଲୋଚନା ହେଇପାରିବ ନାହିଁ ଏବଂ ଭକ୍ତି ଆସିପାରିବ ନାହିଁ। ହେଲେ ଭଗବାନ କ'ଣ କରନ୍ତି? ଭକ୍ତକୁ ସବୁ ଦିଅନ୍ତି, ଦେଇ ଦେଇ ପୁଣି ନିଜକୁ ବି ଦେଇ ଦିଅନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି। ଜଗନ୍ନାଥଙ୍କର ଭକ୍ତ କଥା ଆମେ ବହୁତ ଜାଣିଛେ। ବନ୍ଧୁ ମହାନ୍ତି ତାଙ୍କୁ ନିଜେ ଆଣି ଥାଳ, ସୁନା ଥାଳରେ ତାକୁ ପରସି ଦେଇ ଗଲେ ମହାପ୍ରସାଦ। ଦାସିଆର ନଡ଼ିଆ, ଦାସିଆ ବାଉରୀର ନଡ଼ିଆକୁ ହାତ ବଢ଼ାଇ ନେଇଗଲେ ତା ହାତରୁ। ଏଇଭଳି ସିଏ ହେଉଛି ଭକ୍ତର ଅଧୀନ, ଭକ୍ତ ଯାହା ଚାହିଁବ ତାହା କରନ୍ତି। ଏମନ୍ତେ ସୁଖକୁ ଛାଡ଼ିଣ ବିଷୟ ରସ ଦେଇ ମନ, ଯେ ନ ଭଜଇ ସେ ଚରଣ ସେ ପ୍ରାଣୀ ମୂଢ଼ ବୋଲି ଜାଣ। ବିଷ୍ଣୁର ମାୟା, ବିଷ୍ଣୁ ମାୟାରେ ବିମୋହିତ କୈବଲ୍ୟ ସୁଖରୁ ବଞ୍ଚିତ, ସେ ଜଗନ୍ନାଥ ନାରାୟଣ ତୁମର ନାମ ସଂକୀର୍ତ୍ତନ। ଧର୍ମାଦି ଚଉବର୍ଗ ଦେଇ ଏକଥା ନିଶ୍ଚୟ ଅଟଇ। ଦେଖନ୍ତୁ କେତେ ସୁନ୍ଦର ସାଧନା କଥା ମୋତେ କହିଦେଲେ ଗୋଟେ ଗୋଟେ। ଆପଣଙ୍କର ମାୟାରେ ଆମେ ମୋହିତ ହେଇଯାଉଛୁ। ମାୟାରେ ମୋହିତ ହେଇ ସଂସାରଟା ହେଉଛି ମାୟା, ଏଇ ମାୟା ଭିତରେ ସଂସାର ଭିତରେ ପଡ଼ି ଆମେ ସଢ଼ୁଛୁ ସବୁବେଳେ। ଆଉ ଆପଣମାନଙ୍କର ଏ ଯେଉଁ କୈବଲ୍ୟ ସୁଖ, ଯେ ସେ ବୈକୁଣ୍ଠ ଧାମର ଯେଉଁ ସୁଖ, ସେଇ ସୁଖରୁ ଆମେ ବଞ୍ଚିତ ହେଉଛୁ। ଆଉ ଆପଣଙ୍କୁ ପାଇବାକୁ ହେଲେ ନାମ ସଂକୀର୍ତ୍ତନ, ଭକ୍ତ ହେଲେ ତାକୁ କେତେଟା ଜିନିଷ କରିବାକୁ ପଡ଼ିବ? ଜପ, କୀର୍ତ୍ତନ, ଭଗବାନଙ୍କର ଉପାସନା ମାନେ ପୂଜା ଅର୍ଚ୍ଚନା ଏସବୁ, ସେସବୁ ଗୋଟିଏ ଗୋଟିଏ କହୁଛନ୍ତି ଯେ ସଂକୀର୍ତ୍ତନ। ଧର୍ମାଦି ଚଉବର୍ଗ ଦେଇ ଏକଥା ନିଶ୍ଚୟ ଅଟଇ, ହେ ନାଥ କମଳ ଲୋଚନ ଭକତ ଦୁଃଖ ବିମୋଚନ। ଆପଣ ଭକ୍ତର ଦୁଃଖ ବିମୋଚନ କରିବା ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚଉବର୍ଗ ତାକୁ ପ୍ରଦାନ କରନ୍ତି। ଧର୍ମ, ଅର୍ଥ, ତାକୁ ପଇସା ବି ଦିଅନ୍ତି ଚଳିବା ପାଇଁ। ଏବେ ଆମେ ସବୁ ଯେତେ ରହିଛୁ, ଟିକେ ଭଲରେ ଚଳୁଛୁ, ଭଗବାନ ଏସବୁ ଦେଇଛନ୍ତି ଆମକୁ। ଏବଂ ସେ ଭକ୍ତକୁ ସବୁବେଳେ ଅର୍ଜୁନକୁ କହିଦେଲେ, ଅର୍ଜୁନ ପ୍ରତିଜାନାହିଁ ନମେ ଭକ୍ତ ପ୍ରଣଶ୍ୟତି। ମୋର ଥରେ ଭକ୍ତ ହେଇଗଲା, ମୁଁ ତୁମର, ଏଇ କଥା କହିଦେଲା। I am thine, all is thine, thy will be done. ମୁଁ ତୁମର, ସମସ୍ତ ତୁମର, ତମର ଇଚ୍ଛା ହିଁ ପୂରଣ ହଉ। ଶରଣାଗତି ଭଗବାନଙ୍କ ପାଖରେ ହେଇଗଲେ ସେ ସମସ୍ତ କଥା ତାର ବୁଝନ୍ତି। ହେ ନାଥ କମଳ ଲୋଚନ ଭକ୍ତ ଭକତ ଦୁଃଖ ବିମୋଚନ, ଯେଉଁ ଯଜ୍ଞର ଯେଉଁ ଫଳ ବିଚାରେ ଦିଅ ଆଦିମୂଳ। ସଂସାର ସାଗର ପତିତ ଜନକ ରକ୍ଷକ ଜନକ ରକ୍ଷକ ଏକାନ୍ତ, ସଂସାର ସିନ୍ଧୁ ଗର୍ଭେ ପଡ଼ି ନିଜ ନିସ୍ତାର ପଥ ହୁଡ଼ି, ତାହାକୁ ଜ୍ଞାନ ନାବ ଦେଇ ଉଦ୍ଧାର କର ଭାବଗ୍ରାହୀ। ଭଗବାନ ମନୁଷ୍ୟ ଯେତେବେଳେ ଅବାଟରେ ଯାଏ, ତାକୁ ବିଭିନ୍ନ ଦୁଃଖ କଷ୍ଟ ଭିତରେ ମଧ୍ୟ ଗଲେ ଇଏ କାଳେ ତାର ବୁଦ୍ଧି ଆସିବ, ସେଇ ଉପାୟ କରି ମଧ୍ୟ ତାକୁ ଜ୍ଞାନ ଦିଅନ୍ତି। ଭଗବାନ କ'ଣ କଲେ ସେ ତାର ଠିକ ଉପଯୁକ୍ତ ମାର୍ଗକୁ ଆସିପାରିବ, ଆଧ୍ୟାତ୍ମିକ ମାର୍ଗକୁ ଆସିପାରିବ, ଭଗବାନ ସେଇ କଥା ହିଁ କରନ୍ତି। ତାକୁ ଦଣ୍ଡ ଦରକାର ପଡ଼ିଲେ ଦଣ୍ଡ ବି ଦିଅନ୍ତି ଏବଂ ସେ ଦଣ୍ଡ ମାଧ୍ୟମରେ ସେ ଶିକ୍ଷା ଲାଭ କରେ। ସେ କହିଲେ ତାହାକୁ ଜ୍ଞାନ ନାବ ଦେଇ ଉଦ୍ଧାର କର ଭାବଗ୍ରାହୀ। ତାକୁ ଜ୍ଞାନ ଅଳ୍ପ ଟିକେ ନାହିଁ, ସେ ନୌକା ଗୋଟେ ଦିଏ, ଜ୍ଞାନର ନୌକା, ସେ ଜ୍ଞାନର ନୌକା ସାହାଯ୍ୟରେ ସେ ଉଦ୍ଧାର ହେଇଯିବ। ମନୁଷ୍ୟ ଉଦ୍ଧାର ହେବା ପାଇଁ, ମୁକ୍ତି ପାଇବା ପାଇଁ ତାକୁ ଗୋଟିଏ ବାଟରେ ଗଲେ ସେ ହଠାତ୍ ମୁକ୍ତି ପାଇପାରେ ନା। ତାକୁ ଭକ୍ତ ହେବାକୁ ହବ, କର୍ମୀ ହେବାକୁ ହବ। କର୍ମଯୋଗରେ ଲାଗିଲେ, କର୍ମଯୋଗ ମାନେ ନିଷ୍କାମ କର୍ମ, ଯୋଉ କର୍ମରେ ଫଳର ଆଶା ନାହିଁ, ସେଇଭଳି କର୍ମ ସେ କରିବ ଏବଂ ଜ୍ଞାନ ଉଦୟ ହେବ ତାର, ସେ ଯୋଗ ସାଧନା କରିବ ଏବଂ ମୁକ୍ତି ହେବ। ଜ୍ଞାନ ନଥିଲେ କିଛି କରିପାରିବନି, ତେଣୁ ଜ୍ଞାନ ଦରକାର। ଆମେ କହୁଛେ ବହୁତ ଭକ୍ତ ଯେଉଁମାନେ କେବେ ପାଠ ପଢ଼ିନାହାନ୍ତି, ମୂର୍ଖ ନା, ସେମିତି ନୁହେଁ। ସେମାନଙ୍କର ସେ ଭକ୍ତି ଯେତେବେଳେ ଆସିଗଲା, ଜ୍ଞାନ ବି ଆସିବ, ଭଗବତ ଜ୍ଞାନ ବି ତାଙ୍କର ଆସିଲା। ଭଗବତ ଜ୍ଞାନ ନ ଆସିଲେ ଭକ୍ତି ଦୃଢ଼ ହେବ ନାହିଁ, ଜ୍ଞାନ ନ ଆସିଲେ ବୈରାଗ୍ୟ ଦୃଢ଼ ହେବ ନାହିଁ, ବୈରାଗ୍ୟ ନ ଆସିଲେ ମୁକ୍ତି ମିଳିବ ନାହିଁ। ସଂସାର ପ୍ରତି ବୈରାଗ୍ୟ ଭାବ ଆସିବାକୁ ହେବ, ଆସକ୍ତି ଶୂନ୍ୟ ହେବାକୁ ହେବ। ତେଣୁ ଏସବୁ ଗୁଡ଼ା ପାଇଁ ଜ୍ଞାନ ଦରକାର। କହିଲେ ସେ ଜ୍ଞାନର ନାବ ଦିଅ ତମେ, ସେଇ ନାବ ଉପରେ ବସି ସେ ଉଦ୍ଧାର ହେଇଯାଏ। ଏକାନ୍ତ ଭକ୍ତି ଭକତି ଭାବରେ ଯେ ଭଜେ ତୋହର ଭୟରେ ପରେ, ତାହାକୁ ଉଦ୍ଧାର କରିଣ ଆନନ୍ଦ କର ବିତରଣ।
ଅନ୍ୟ ଦେବତା ମୁକ୍ତିଦାତା ବୋଲି କହନ୍ତି ଶାସ୍ତ୍ରକର୍ତ୍ତା, ଏକଥା ନୁହଇ ପ୍ରମାଣ ମୁକ୍ତିଦାତା ଭଗବାନ। ବ୍ରହ୍ମା ଶଙ୍କର ଦେବଗଣ ନିର୍ମିତ କାରଣ ହୋଇଣ, ଭକତି ଜନ୍ମାନ୍ତି ତୋଠାରେ ସନ୍ଦେହ ନଥାଉ ତହିଁରେ। ହେଲେ ଏଥିରୁ ଆମେ ଜାଣିଲେ କେବଳ ଭଗବାନ ହଉଛନ୍ତି ମୁକ୍ତିଦାତା। ଶଙ୍କର ଭଗବାନ ବି ମୁକ୍ତି ଦେଇନାହାନ୍ତି କାହାକୁ। ସେ ଧନ ସମ୍ପତ୍ତି, ତାକୁ ଶକ୍ତି, ତାକୁ ବିଭିନ୍ନ ପ୍ରକାର ମାନେ ରାଜପଦ ଦେଇଛନ୍ତି, କିନ୍ତୁ ମୁକ୍ତି କାହାକୁ ଦେଇନାହାନ୍ତି। ସାଧାରଣତଃ ଅସୁରମାନେ ତପସ୍ୟା କରନ୍ତି, ବହୁତ ଦୀର୍ଘ ଦିନ ଧରି ତପସ୍ୟା କରି ଶଙ୍କର ଭଗବାନଙ୍କଠୁ ବର ପାଆନ୍ତି କିମ୍ବା ବ୍ରହ୍ମାଙ୍କ ଠାରୁ ବର ପାଆନ୍ତି। ସେମାନେ ବିଷ୍ଣୁଙ୍କ ପାଖକୁ ଯାଆନ୍ତି ନାହିଁ, କାରଣ ବିଷ୍ଣୁଙ୍କୁ ଯିଏ ସେବା କରେ, ବିଷ୍ଣୁଙ୍କୁ ଯିଏ ତପସ୍ୟା କରେ ବର ପାଇବା ପାଇଁ, ତାକୁ ବହୁତ ଦିନ ଲାଗେ, ବହୁତ ସମୟ ଲାଗେ। ବ୍ରହ୍ମା ଆଉ ଶିବ ସେମାନେ ଅତି ସହଜରେ, ଅତି ଚଞ୍ଚଳ ସନ୍ତୋଷ ଲାଭ କରନ୍ତି, ବର ଦେଇ ଦିଅନ୍ତି, କିନ୍ତୁ ତାଙ୍କର ମୁକ୍ତି ଦେବାର କ୍ଷମତା ନାହିଁ। ସମସ୍ତେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ କେହି ମୁକ୍ତି ଦେଇପାରନ୍ତି। ଆମକୁ ପବିତ୍ର କରନ୍ତି, ଶୁଦ୍ଧ କରନ୍ତି ବା ଅନ୍ୟାନ୍ୟ ଏଇ ଯୋଉ ମୁକ୍ତି ପାଇବାର ବାଟକୁ ନେଇଯାଆନ୍ତି, କିନ୍ତୁ ସିଧା ମୁକ୍ତି ଦିଅନ୍ତି କେବଳ ଭଗବାନ। ହେ ପରମ ବ୍ରହ୍ମ ନାରାୟଣ ମୋଠାରେ ହୁଅନ୍ତୁ ପ୍ରସନ୍ନ। ହେ ନାଥ କମଳାଙ୍କ ପତି ତୋର ଚରଣେ ଦିଅ ଭକ୍ତି। ଅଷ୍ଟାଙ୍ଗ ଯୋଗ ନ ଜାଣଇ ଜ୍ଞାନ ସାଧନେ ଅଜ୍ଞ ମୁହିଁ। ଧର୍ମାଦି ଚଉବର୍ଗମାନ ଏ ସର୍ବ ଅଟେ କୁସାଧନ। ମୂଢ଼ତା କର ଏ ଆଦର ତହିଁରେ ରୁଚି ନାହିଁ ମୋର। ହେ ନାଥ ଏବେ ଆଜ୍ଞା କର ଯେହ୍ନେ ଲଭିବି ତୋ ପୟର। ତୋର ଚରଣାରବିନ୍ଦ ସ୍ରବଇ ସଦା ମକରନ୍ଦ। ସେ ମକରନ୍ଦ କୁପାଇଣ ସର୍ବଦା କହେବି ପରିପୂର୍ଣ୍ଣ। ବ୍ରାହ୍ମଣ କହେ ମଞ୍ଜୁବାଣୀ କପଳେ ଦେଇ ବେନି ପାଣି। ହେ କୃଷ୍ଣ ବାରେ ତ୍ରାହି କର ମୁଁ ତୋର ଚରଣ କିଙ୍କର। ଆନନ୍ଦେ ଅଶ୍ରୁପାତ କରି ମୁଖେ ବୋଲଇ ହରି ହରି। ସାଷ୍ଟାଙ୍ଗେ ପ୍ରଣିପାତ କରି ପୁଣି ଉଠଇ ପୁଣି ପଡ଼ି। ଭଗବାନ କହୁଛି ଆପଣ ହିଁ ମୋତେ ମୁକ୍ତି ଦେଇପାରିବେ, ଆଉ ମୁଁ ଏଇ ମତେ ଆଉ କିଛି ଚତୁର୍ବର୍ଗ ଦରକାର ନାହିଁ ବୋଲି କହିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ କିଛି ଦରକାର ନାହିଁ। ଭକ୍ତି ଯେତେବେଳେ ମନୁଷ୍ୟ ମନରେ ଆସିଯାଏ, ଭକ୍ତ କେବେ ହେଲେ ମୁକ୍ତି ଚାହେଁ ନାହିଁ, ଭକ୍ତ ଚାହେଁ ସବୁବେଳେ ଭଗବାନଙ୍କୁ। ଏବଂ ସାଧାରଣ ଯେଉଁମାନେ କୃଷ୍ଣ ଭକ୍ତ ସେମାନେ ଚାହାନ୍ତି ଆମେ ମୁକ୍ତି ଆମର ଦରକାର ନାହିଁ, ଆମେ ବୈକୁଣ୍ଠ ଧାମକୁ ଯିବାକୁ ଚାହୁଁନା, ଆମେ କେବଳ କୃଷ୍ଣଙ୍କ ସହିତ ତାଙ୍କରି ସେବା କରୁଥିବୁ, ତାଙ୍କର ଲୀଳାଗାନ କରୁଥିବୁ, ତାଙ୍କର ନାମ ସଂକୀର୍ତ୍ତନ କରୁଥିବୁ, ତାଙ୍କର ସେବାରେ ଲାଗିଥିବୁ ଏବଂ ତାଙ୍କର ରାସରେ ଯୋଗ ଦେବୁ ଗୋପୀମାନଙ୍କ ଭଳି। କିନ୍ତୁ ଗୋପୀ ହେଇ ତାଙ୍କ ରାସରେ ଯୋଗ ଦେବୁ, ଅନ୍ୟ ତ ପୁରୁଷମାନଙ୍କୁ ସେଠି ମନା। ହଁ, କିମ୍ବା ଯାଇ ଆମେ ସେଇ ସ୍ତ୍ରୀ ରୂପରେ ଗୋଲୋକ ଧାମରେ ତାଙ୍କର ସେବା କରିବୁ। ମୁକ୍ତି ଦରକାର ନାହିଁ। ଭକ୍ତି ଯାହାର ଆସେ ମୁକ୍ତି ଦରକାର ନାହିଁ। କାରଣ ଭକ୍ତି ଆମେ ବହୁତ ଥର ଆଲୋଚନା କରିଛେ, ମୁକ୍ତି ଦେବୀ ହେଉଛନ୍ତି ଭକ୍ତି ଦେବୀଙ୍କର ଦାସୀ। ମୁକ୍ତି ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ଭକ୍ତି ଗୋଡ଼େଇଥିବ। ସେଥିପାଇଁ ଭକ୍ତ ପ୍ରଥମେ ମୁକ୍ତିକୁ ଗ୍ରହଣ କରେ, ଭକ୍ତିକୁ ଗ୍ରହଣ କରେ, ମୁକ୍ତିକୁ ଗ୍ରହଣ କରେ। ମୁକ୍ତି ମୋର ଦରକାର ନାହିଁ, ମୋର ଭକ୍ତି ଦରକାର। ଏଭଳି ବହୁତ ଦୃଷ୍ଟାନ୍ତ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ପୁଣ୍ଡରୀକ ଭଗବାନଙ୍କର ସ୍ତୁତି କଲେ। ତାପରେ ଆସିଲେ ଅମ୍ବରୀଶ। ଅମ୍ବରୀଶ ଯିଏ ହେଉଛନ୍ତି କ୍ଷତ୍ରିୟ। ଅମ୍ବରୀଶ ଉବାଚ ଭାବେ କହଇ ଅମ୍ବରୀଶ ହେ ପରମାତ୍ମା ହୃଷିକେଶ, ଅସଂଖ୍ୟ ମସ୍ତକ ତୁମର ସୁବାହୁ ଅସଂଖ୍ୟ ବାବର, ମୁହିଁ ଅଧମ ଅଭାଜନ ମୋଠାରେ ହୋଇବା ପ୍ରସନ୍ନ, ତୁମର ଅସଂଖ୍ୟ ଚରଣ ଅସଂଖ୍ୟ ଚରଣ ଅସଂଖ୍ୟ ନାସିକା ନୟନ ଷଟ୍ତ୍ରିଂଶ ତତ୍ତ୍ୱ। ଏ ଦେଖନ୍ତୁ, ଇଏ ତ ମୂର୍ଖ ମଦ ଖାଇ ବେଶ୍ୟାସକ୍ତ ହେଇ ଗୁଣ୍ଡାମି କରି ବସି ବୁଲୁଥିଲା। ଜ୍ଞାନ କେମିତି ହେଲା? କେତେ ସୁନ୍ଦର ଜ୍ଞାନ କହୁଛି। କିଏ ଜ୍ଞାନ ଏଠି କହିଲେ? ଅସଂଖ୍ୟ ମସ୍ତକ ତୁମର, ତାଙ୍କର ଜ୍ଞାନ ଆସିଲା କୋଉଠୁ? ଓମ୍ ସହସ୍ର ଶିରୀଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମି ବିଶ୍ୱତୋ ବୃତ୍ତା ଅତ୍ୟତିଷ୍ଠ ସାଙ୍ଗଳಂ ପୁରୁଷ ଏବେଦଂ ସର୍ବଂ ଯଦ୍ଭୁତ ଚ ଭାବ୍ୟಂ ଉତାମତସ୍ଥାନହଂ ଜଗନ୍ନାନାତିରୋହତି ଗୀତାବାନସ୍ୟ ମହିମା ଅତୋ ଦାୟାଂଶ ପୁରୁଷ। ପୁରୁଷ ସୂକ୍ତ, ପୁରୁଷ ସୂକ୍ତରେ ଯୋଉ ଭଗବାନଙ୍କର ବର୍ଣ୍ଣନା କରାଯାଇଛି, ତମର ସହସ୍ର ଶିର ସହସ୍ର ପାଦ, ସେ ଜ୍ଞାନ କେମିତି ଆସିଗଲା?
ଯେତେବେଳେ ଭଗବାନଙ୍କ ପାଖରେ ଭକ୍ତି ଆସିଯାଏ, ଭଗବାନଙ୍କ ପାଖରେ ସମର୍ପଣ, ନିଜେ ସମର୍ପିତ ହେଇଯାଏ, ଭଗବାନଙ୍କର ଆଶ୍ରିତ ହେଇଯାଏ, ତାଙ୍କୁ ଦଦାମି ବୁଦ୍ଧିଯୋଗତ୍ୱମ ବୋଲି କହିଦେଲେ। ମତେ ଯିଏ ଆଶ୍ରୟ ହେଇଯାଏ ତାକୁ କୋଉ ଯୋଗ ଦିଏ? ବୁଦ୍ଧି ଯୋଗ। ବୁଦ୍ଧି ମାନେ ଜ୍ଞାନ ଯୋଗ। ଜ୍ଞାନ ନୁହେଁ, ଜ୍ଞାନକୁ କେମିତି ଜୀବନରେ ଲଗେଇବ ସେଇ କଥା ମଧ୍ୟ ମୁଁ ତାକୁ ଦେଇଦିଏ। ଏଠି ଯେତେବେଳେ ମାନେ ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି, ଭଗବାନ ତାଙ୍କୁ ସେଇ ବୁଦ୍ଧି ଯୋଗ, ଜ୍ଞାନ ଯୋଗ ଦେଇଛନ୍ତି ଏବଂ ସେଇ ଜ୍ଞାନ ବଳରେ ସେମାନେ ଜ୍ଞାନୀ ହେଇଯାଇଛନ୍ତି। ଭଗବାନଙ୍କୁ ସେଇଭଳି ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି। ଭଗବାନଙ୍କୁ ସ୍ତୁତି କରିବା ପାଇଁ ମୋତେ ଜ୍ଞାନ ଦରକାର, ସେଇ ଜ୍ଞାନ ସେମାନଙ୍କର ଆସିଯାଇଛି। ଦେଖନ୍ତୁ, କହିଲେ ଅସଂଖ୍ୟ ମସ୍ତକ ତୁମର, ସୁବାହୁ ଅସଂଖ୍ୟ ଆବର, ମୁହିଁ ଅଧମ ଭାଜନ ମୁଠାରେ ହୋଇବା ପ୍ରସନ୍ନ, ତୁମର ଅସଂଖ୍ୟ ଚରଣ ଅସଂଖ୍ୟ ନାସିକା ନୟନ, 37 ତତ୍ତ୍ୱରୁ ଅତୀତ ପ୍ରପଞ୍ଚାତୀତ ଜଗନ୍ନାଥ। ଏଇ ଧାଡ଼ିଟାକୁ ଟିକେ ଦେଖନ୍ତୁ, 37 36 ତତ୍ତ୍ୱ କହିଲେ ଏଠି 36 ତତ୍ତ୍ୱ। ଆମେ 23 ତତ୍ତ୍ୱ ପଢ଼ିଥିଲେ, ବା କେତେ ଜାଗାରେ ଆମେ 13 କହୁଛେ, କୋଉଠି 17 କହୁଛେ। ହଁ, ଏଠି ବହୁତ ଜିନିଷ ଅଛି। ଆମେ ଜାଣିଛେ ଯେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ଇଏ ତନ୍ମାତ୍ର 15, ଆଉ ବୁଦ୍ଧି ମନ ଦୁଇଟା ମିଶିଲେ 17। 17 କହୁଛେ, ଗୋଟେ 13 କହୁଛେ, ଗୋଟେ 23 କହୁଛେ, ଗୋଟେ 24 କହୁଛେ, ଗୋଟେ 25 କହୁଛେ, ଏଠି 36 କହିଲା। ଆମ ଦେହ ଭିତରେ ଯାହା ଯାହା ଅଛି ତାକୁ ତ ଆମେ ଥରେ ଗୀତାରେ ଜଣେ ଭାଇ କହିଲେ 92 ତତ୍ତ୍ୱ। ହଁ, ମା ମୋତେ ପ୍ରଶ୍ନ କଲେ 92 ତତ୍ତ୍ୱ କ'ଣ? ମୁଁ ତାଙ୍କୁ ଯାହା କହିଲି ସେଠି 106 ନା 120 ତତ୍ତ୍ୱ ଆମେ ଆଲୋଚନା କଲେ। ମନୁଷ୍ୟ ଭିତରେ ଏ ସବୁ ଗୁଡ଼ା ରହିଛି। ହଁ, ଆମେ ତାକୁ ଆଲୋଚନା କଲେ 36 ତତ୍ତ୍ୱ, 350 ତତ୍ତ୍ୱରୁ ଅତୀତ, ପ୍ରପଞ୍ଚାତୀତ ଜଗନ୍ନାଥ। ପ୍ରପଞ୍ଚରୁ ଅଧିକ, ପ୍ରପଞ୍ଚ ମାନେ ଯେଉଁ ପଞ୍ଚଭୂତରେ ଯାହା ତିଆରି ହେଇଛି ସେ ହେଉଛି ପ୍ରପଞ୍ଚ, କିନ୍ତୁ ସେ ପଞ୍ଚଭୂତରୁ ଅତୀତ। ମନ ଏକ ଇନ୍ଦ୍ରିୟ 10 ମିଶନ୍ତେ ହେଲା 11। ଦେଖନ୍ତୁ ଏଠି ସେ 36 37 ତାକୁ ବୁଝାଉଛନ୍ତି। ମନ ଇନ୍ଦ୍ରିୟ ମିଶି 11, ନିମିତ୍ତ ମିଶନ୍ତେ ହେଲା 11, ତ୍ରିଗୁଣ ପଞ୍ଚ ତନ୍ମାତ୍ର 11 3 ତ୍ରିଗୁଣ 14, ପଞ୍ଚ ତନ୍ମାତ୍ର 14 5 19, ଆବର ପଞ୍ଚ ମହାଭୂତ 19 5 24, ଅହଙ୍କାର 26, ମହତ୍ତତ୍ଵ 27, ବୁଦ୍ଧି ବୁଦ୍ଧି ନା ଆମେ ବେଶୀ କରିଦେଲେ, ବୁଦ୍ଧି ଯେ 26, 26 ତତ୍ତ୍ୱ। ଏ ସର୍ବ ଅଟନ୍ତି ପ୍ରାକୃତ, ପରମାତ୍ମା ଏଠାରୁ ଏଥୁ ଅତୀତ। ଏଠି କ'ଣ ହଉଛି? ଏମାନେ ହଉଛି ପ୍ରାକୃତ। ମାନେ ଭଗବାନ କହିଛନ୍ତି ଗୀତାରେ, ଭୂମିରାପ ନଳବାୟୁ ଖ ବୁଦ୍ଧି ମନ ଏବଚ। ଭୂମି ଆପ ନଳବାୟୁ ଯୋଉ ପଞ୍ଚତତ୍ତ୍ୱ ଆଉ ଖ ବୁଦ୍ଧି ମନ, ମନ ବୁଦ୍ଧି ଅହଙ୍କାର ଏସବୁ 8ଟା। ଏଇ 8ଟା ହେଲା ମୋର ଅପରା ପ୍ରକୃତି, ଏବଂ ଅପରା ପ୍ରକୃତି ଠାରୁ ମୁଁ ଭିନ୍ନ। ଆଉ ଗୋଟେ ମୋର ତତ୍ତ୍ୱ ଯୋଉଟା ଜୀବ ତତ୍ତ୍ୱ ଆତ୍ମା, ସିଏ ଆସି ଏମାନଙ୍କୁ ଧରିକିରି ସବୁ ରଖେ, ଏବଂ ସିଏ ମଧ୍ୟ ପ୍ରକୃତି ଭିତରେ ଏକା ସେ ନେଇଗଲେ ଜୀବାତ୍ମାକୁ, ଏବଂ ସିଏ ହେଲେ ପରମାତ୍ମା ପୁରୁଷୋତ୍ତମ। ଏଠି ସବୁ କହିଦେଲେ ଅହଙ୍କାର ମହତ୍ତତ୍ଵ ଏ ସର୍ବ ଅଟନ୍ତି ପ୍ରାକୃତ, ପରମାତ୍ମା ଏଥିରୁ ଅତୀତ। ପ୍ରପଞ୍ଚ ଜଗତ କାରଣ ଆଧାର ରୂପେ ଥାଅ ପୁଣ, ରୂପେ ଦ୍ୱିପଦ ପଦତ୍ରୟ ସକଳ ତୀର୍ଥର ଆଶ୍ରୟ। ତୁମେ ଦ୍ୱିପଦ କିନ୍ତୁ ଆବଶ୍ୟକ ପଡ଼ିଲେ ପଦତ୍ରୟ ହୁଅ। କେବେ ପଦତ୍ରୟ ହେଇଥିଲେ? ବାମନ ଅବତାରରେ 3ଟା ପାଦ। ହଁ, ସକଳ ତୀର୍ଥର ଆଶ୍ରୟ। ଆକାଶ ଚରଣ ଯାହାର ଏଣୁ ତୁମକୁ ନମସ୍କାର, ଯାର ଚରଣ ଗଙ୍ଗା ଜାତ ହୋଇଣ କରନ୍ତି ପବିତ୍ର। ତାଙ୍କର ଗଙ୍ଗା ତାଙ୍କର ବିଷ୍ଣୁ ନଖ କୋଣରେ ଥିଲେ, ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଆମେ ଇଏ ପଢୁଛୁ ସେଇଟା ଗଙ୍ଗାଙ୍କର କଥା। ସେଠି ଭଗୀରଥ ତାଙ୍କୁ ତାଙ୍କର ନଖ କୋଣରେ ଥିଲେ। ସେ ନଖ କୋଣରେ କେମିତି ରହିଲେ ନା, ନଖ କୋଣରେ ଭଗବାନ ମାନେ ବ୍ରହ୍ମା ତାଙ୍କର କମଣ୍ଡଳରେ ଗଙ୍ଗାକୁ ରଖିଥିଲେ।
ସେ ତ ସୃଷ୍ଟିକର୍ତ୍ତା ବ୍ରହ୍ମା ଗଙ୍ଗାଙ୍କୁ ସୃଷ୍ଟି କରି ତାଙ୍କ କମଣ୍ଡଳ ଭିତରେ ରଖିଛନ୍ତି, ମୋତେ କେତେବେଳେ ସୁଯୋଗ ମିଳିବ ଭଗବାନଙ୍କର ପାଦ ଧୌତ କରିବି। ସୁଯୋଗ କେତେବେଳେ ମିଳିଲା ନା, ଯେତେବେଳେ ବାମନ ଅବତାରରେ ତ୍ରିବିକ୍ରମ ରୂପରେ ଭଗବାନ ବଳିଠାରୁ ଦାନ ନେବା ବେଳେ ଗୋଟିଏ ପାଦ ସମଗ୍ର ପୃଥିବୀ ବ୍ୟାପିଗଲା, ଆଉ ଗୋଟିଏ ପାଦ ସମଗ୍ର ଆକାଶ ବ୍ୟାପିଗଲା। ସେତେବେଳେ ବ୍ରହ୍ମା କ'ଣ କଲେ, କମଣ୍ଡଳରୁ ଯେଉଁ ଗଙ୍ଗା ଥିଲା, ଗଙ୍ଗାକୁ ରଖିଥିଲେ, ସେ ଗଙ୍ଗାଙ୍କୁ ଭଗବାନଙ୍କର ପାଦରେ ସଜାଡ଼ିଲେ ପାଦ ଧୋଇବା ପାଇଁ। ସେ ତ ବିରାଟ ପାଦକୁ ତାଙ୍କର ଗଙ୍ଗା ନିଅଣ୍ଟ ହେଲା, ସେ ସବୁ ଗୁଡ଼ାକ ଯାଇ ଗୋଟିଏ ନଖ କୋଣରେ ରହିଗଲା। ବ୍ରହ୍ମା ଯେତେବେଳେ ଭଗବାନଙ୍କର ପାଦ ଧୌତ କରୁଛନ୍ତି, ସେତେବେଳେ ଶଙ୍କର ଭଗବାନ କ'ଣ କରୁଛନ୍ତି ନା, ବଡ଼ ଆନନ୍ଦରେ ହାତ ଦିଟା ଯୋଡ଼ି ଦେଇ ଆଞ୍ଜୁଳା କରି ଭଗବାନଙ୍କର ପାଦ ତଳେ ରଖିଛନ୍ତି, ମତେ ଟିକେ ଆଜି ଭଗବାନଙ୍କର ଚରଣାମୃତ ମିଳି ପାନ କରିବି ମୁଁ ବୋଲି। କିନ୍ତୁ ସେ ପାଇଲେ ନାହିଁ। ସେଥିପାଇଁ ଆମେ ଏଠି ପଢୁଛେ ବିଷ୍ଣୁ ଇଏ ଯୋଉ କେଉଟ ଭଗବାନଙ୍କର ପାଦ ଧୋଇଦେଲା। ବିଜ୍ଞାନେ କୈବର୍ତ୍ତ ଧୋଇଲା ବ୍ରହ୍ମାରେ ଧୌତ ଯେ ପଦ, ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ବାନା ରହିଲା। ଦେଖନ୍ତୁ, ମୁଁ ଯାହାକୁ ସୁଲଭ, ବ୍ରହ୍ମାଙ୍କୁ ସୁଲଭ, ଶିବଙ୍କୁ ସୁଲଭ, କିନ୍ତୁ ମୋର ଚରଣାମୃତ ପାଇବା ପାଇଁ ବ୍ରହ୍ମା ଚେଷ୍ଟା କଲେ, ବିଷ୍ଣୁ ଶିବ ଚେଷ୍ଟା କଲେ, ସେ ପାଇପାରିଲେ ନାହିଁ। କିନ୍ତୁ ମୋର ଭକ୍ତ କେଉଟ, ସେ ଅଜ୍ଞାନୀ ମୂର୍ଖ, ତାର ଜ୍ଞାନ ନାହିଁ, ତଥାପି ସେ ମୋର ପାଦ ଧୋଇଲା ଏବଂ ପାଦର ସେଇ ଚରଣାମୃତ ନିଜେ ସେବା କଲା ଏବଂ ପିତୃପୁରୁଷଙ୍କୁ ତର୍ପଣ ଦ୍ୱାରା ତାଙ୍କୁ ବି ପ୍ରାଣ ଉଦ୍ଧାର କଲା ଏବଂ ଗାଁରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ସେ ଚରଣାମୃତ ଦେଇ ଉଦ୍ଧାର କଲେ। ଭକ୍ତର ପ୍ରଭାବ କେତେ ଦେଖନ୍ତୁ, ଯାହା ଭଗବାନଙ୍କୁ, ଦେବତାଙ୍କୁ ଦୁର୍ଲଭ, ବ୍ରହ୍ମାଙ୍କୁ ଦୁର୍ଲଭ, ଶିବଙ୍କୁ ଦୁର୍ଲଭ, ଭକ୍ତ ପାଇବ। ଏଠି ସେ କହିଲେ ସର୍ବତ୍ର ତ୍ରିତା ଦ୍ୱିପଦ ତ୍ରିପଦ ଏଠି, ହଁ, ଏଠି ସେ କହୁଛି, ହଁ, ତୁମ୍ଭେ ଦ୍ୱିପଦ ପଦତ୍ରୟ ସକଳ ତୀର୍ଥର ଆଶ୍ରୟ, ଆକାଶ ଚରଣ ଯାହାର ଏଣୁ ତୁମକୁ ନମସ୍କାର, ଯାର ଚରଣ ଗଙ୍ଗାଜାତ ହୋଇଣ କରନ୍ତି ପବିତ୍ର, ଯାହାର ନାମ ସଂକୀର୍ତ୍ତନ ଖଣ୍ଡେ ସକଳ ପାପମାନ, ସକଳ ଶୁଭର ଶୁଭର ନିଦାନ ଜଗଦୀଶ୍ୱର ଭଗବାନ। ଦେଖନ୍ତୁ, ଏଇଠି ଗୋଟେ ପଦ ଦେଲେ ସଂକୀର୍ତ୍ତନ, ସେ ବି କହିଥିଲେ ସଂକୀର୍ତ୍ତନ। ସଂକୀର୍ତ୍ତନ ମାନେ କଳି ଯୁଗରେ ଆମେ ଆଉ କିଛି କରିପାରିବା ନାହିଁ। ହରେର ନାମ ହରେର ନାମ ହରେର ନାମୈବ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇଠି କେବଳ ସଂକୀର୍ତ୍ତନ। ସଂକୀର୍ତ୍ତନ ପାଇଁ କିଛି ନିୟମ ଦରକାର ନାହିଁ, ଶୌଚ ଅଶୌଚ କିଛି ଦରକାର ନାହିଁ। ଏବଂ ଯେତେବେଳେ ହେଲା ନାମ କୀର୍ତ୍ତନ କରିବେ, ଆପଣ ଖଟରେ ସେଜରେ ବସିକିରି ମଧ୍ୟ ନାମ ସଂକୀର୍ତ୍ତନ କରିପାରିବେ, କିନ୍ତୁ ଅନ୍ୟ କାମ କରିପାରିବେ ନାହିଁ। ସେଇଟା କହିବେ ଯେ ଇଏ ସେଜରେ ଶୋଇକି କରିବା ହବନି ବୋଲି କହିବେ। କିନ୍ତୁ ମହାମନ୍ତ୍ର କୀର୍ତ୍ତନ, ତାକୁ ନାଁ ଦିଆହେଲା ମହାମନ୍ତ୍ର, କିନ୍ତୁ ତାକୁ ସବୁଠେ ସବୁବେଳେ ତାକୁ କୌଣସି ନିୟମ କାନୁନ କିଛି ନାହିଁ, କରିପାରିବେ ସଂକୀର୍ତ୍ତନ। ଏବଂ ସଂକୀର୍ତ୍ତନ ଯୋଗରେ ହିଁ ଆପଣ ଉଦ୍ଧାର ହେଇଯିବେ। ସଂକୀର୍ତ୍ତନ କିଏ କରିଥିଲେ? ଚୈତନ୍ୟ ମହାପ୍ରଭୁ କେବଳ ସଂକୀର୍ତ୍ତନ ଦ୍ୱାରା ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ। ସକଳ ଶୁଭର ନିଦାନ ଜଗଦୀଶ୍ୱର ଭଗବାନ, ଶୁଭ ଆସ୍ପଦ ଶୁଭମୟ ପରମ ମଙ୍ଗଳ ଆଶ୍ରୟ, ତୋହର ନାମ ଉଚ୍ଚାରଣ ସକଳ ସିଦ୍ଧିର କାରଣ, ଏହା କହନ୍ତି ବୁଦ୍ଧିମନ୍ତ ପଣ୍ଡିତ କୂଳର ମଣ୍ଡିତ, ତୁମ୍ଭର ଚରଣ ଉଦକ ତ୍ରିତାପ ଭୟ ନିବାରକ, ତ୍ରିତାପ ତପ ତମୁ ଦିନ ମୋଠାରେ ହୋଇଣ ପ୍ରସନ୍ନ। ତ୍ରିତାପ ମାନେ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ଏଇ ଯୋଉ ତିନିଟା ତାପ ଅଛି, ସେଇ ତାପରୁ ମତେ ଉଦ୍ଧାର କରିବେ। ଆପଣଙ୍କର ଚରଣୋଦକ ପାଇଲେ ମୁଁ ଉଦ୍ଧାର ହେଇଯିବି। ତୋର ଚରଣେ ଭକ୍ତି ଦେଇ ଭୋନାଥ ମୋତେ କର ତ୍ରାହି, ହେ ଜଗନ୍ନାଥ ଅନ୍ତର୍ଯାମୀ ତୁମ୍ଭେ କେବଳ ମୋର ସ୍ୱାମୀ। ତୁମ୍ଭ ଚରଣେ ରତ ହୋଇ କାତର ପ୍ରାର୍ଥନା କରଇ, ତୋହର ଚରଣ ନଳିନ ସକଳ ମଙ୍ଗଳ ବିଧାନ। ପ୍ରଣତ ଜନକୁ ପାଳଇ ସଂସାର ସିନ୍ଧୁନାବ ହୋଇ, ସକଳ ପୁରୁଷାର୍ଥ ସାର ସେ ପଦେ ଭକ୍ତି ହେଉ ମୋର। ଅନ୍ୟ କାମନା ନାହିଁ ମୋର ଭୋନାଥ ଶରଣ ସୋଦର। ତେଣୁ ତାଙ୍କର କହିଲେ ମୋର ଆଉ ଅନ୍ୟ କିଛି କାମନା ନାହିଁ। ବର୍ତ୍ତମାନ ଆମେ ତାଙ୍କରି ଭଳି କହିପାରିବା ମୋର କିଛି କାମନା ନାହିଁ, ହେ ଭଗବାନ ମୋର ଆଉ କିଛି କାମନା ନାହିଁ। କାମନା ବିନାଶରେ ଦୁଃଖର ବିନାଶ, ଯାହାକୁ ବୁଦ୍ଧଦେବ କହିଲେ ଗୋଟେ ଧର୍ମ କରିଦେଲେ ତାର ଉପରେ, ଅହିଂସା ପରମ ଧର୍ମ। ଏବଂ ଆମର ଗୀତାରେ ସେଇ ପଦକ ଅଛି, ପ୍ରଜାହାତି ଯଦା କାମାନ ସର୍ବାନ ପ୍ରାର୍ଥ ମନୋଗତାନ ଆତ୍ମନେ ଆତ୍ମନ ସିଦ୍ଧ। ହଁ, କହିଦେଲେ ସେଟା। ସିଏ ହେଲା ବ୍ରହ୍ମଜ୍ଞାନୀ, ସିଏ ହେଲା ମୁକ୍ତି, ମାନେ ଜୀବନ ମୁକ୍ତ ପୁରୁଷ। ଏଠି ସେ କହିଲେ ମୋର କିଛି କାମନା ନାହିଁ। ଭଗବାନ ଆଉ ଗୋଟେ ଆମକୁ ସରଳ କଥା ଶିଖେଇ ଦେଇଛନ୍ତି ଗୀତାରେ, ତମେ ଯାହା କରୁଛ ତମର କାମନା ବାସନା ସବୁ ଥିଲା, ତାକୁ ପୂର୍ଣ୍ଣ କରିବା ପାଇଁ ବହୁତ ଚେଷ୍ଟା କରିଛ ଯୁବକ ଅବସ୍ଥାରେ ବା ଛୋଟ ଶିଶୁ ଅବସ୍ଥାରେ ବା ଗୃହସ୍ଥ ଅବସ୍ଥାରେ, ଗୃହସ୍ଥ ଧର୍ମ କରିବା ବେଳେ ବହୁତ ଦରକାର ପଡୁଥିଲା, କାମନା ରହୁଥିଲା। କିନ୍ତୁ ରିଟାୟାର କରିବା ପରେ କିମ୍ବା ଆହୁରି ଟିକେ ବୟସ ଅତିକ୍ରାନ୍ତ ହେଲା ପରେ, 60 ଡେଇଁ ପଡ଼ିଲା, 70 80 ହେଇଗଲା, ମୋର ଆଉ କିଛି କାମନା ନାହିଁ। ତେଣୁ କାମନା ଶୂନ୍ୟ ହେଇଯାଅ। କାମନା ଶୂନ୍ୟ ହେଲେ ତମେ ଉଦ୍ଧାର ହେଇଯିବ। ଅନାସକ୍ତ, ସଂସାର ପ୍ରତି ଅନାସକ୍ତ ରୁହ, ସଂସାରକୁ ଚିହ୍ନି ଯାଅ ଯେ ମୁଁ ଗଲାବେଳେ ଏସବୁ କିଛି ନେବି ନାହିଁ, ଏସବୁ ଏଇଠି ଏମିତି ପଡ଼ି ରହିବ, ମୁଁ ଖାଲି ଆସିଥିଲି ଖାଲି ଯିବି କହିଲେ ସେଟା ଏଇ ଗୋଟେ ଅଭ୍ୟାସ କଲେ କ'ଣ ହବ, ଆପଣ ଆନନ୍ଦରେ ଶରୀର ତ୍ୟାଗ କରିପାରିବେ। ନହେଲେ ମଣିଷକୁ ମଲାବେଳେ ବହୁତ କଷ୍ଟ ହୁଏ, କିନ୍ତୁ କାମନା ଶୂନ୍ୟ ମନୁଷ୍ୟକୁ ଆଦୌ କଷ୍ଟ ହୁଏ ନାହିଁ। ମୋର କାମନା ବାସନା କିଛି ନାହିଁ, ଭଗବାନ ମୋତେ ପଠେଇଥିଲେ, ଆଉ ଥରେ ନେବେ, ଆଉ ଥରେ ଯୁଆଡ଼େ ନେବେ ନେବେ, ମୁକ୍ତି ଦେବେ, ତାଙ୍କ ଇଚ୍ଛା ଥିଲେ ମୁକ୍ତି ଦେବେ, ନହେଲେ ମୋତେ ଯୋଉଠି ତାଙ୍କର ଇଚ୍ଛା ମୋର କର୍ମଫଳ ଅନୁସାରେ ତାକୁ ସେଠି ସ୍ଥାପନ କରିବେ। ସେଥିପାଇଁ କାମନାଟାକୁ ଛାଡ଼ିଦେବାକୁ ହବ ବୋଲି। ଅନ୍ୟ କାମନା ନାହିଁ ମୋର ଭୂନାଥ ଶରଣ ସୋଦର, ଯାବତ ଜୀବିତ ଅଛଇ ତାବତ ଭକ୍ତି ମୋର ହୋଇ। ସେ ଭକ୍ତି ବଳେ ବେଦବର ସୃଜନ କରନ୍ତି ସଂସାର, ଯେ ଭକ୍ତି ଶକ୍ତିରେ ଶଙ୍କର ଜଗତ କରନ୍ତି ସଂହାର। କମଳା ଦିଅନ୍ତି ଐଶ୍ୱର୍ଯ୍ୟ ଅଦ୍ଭୁତ ଭକ୍ତି ଶକ୍ତି କାର୍ଯ୍ୟ। ଦେଖନ୍ତୁ, ଭକ୍ତି ବଳରେ ସମସ୍ତେ କାମ କରନ୍ତି, ଭକ୍ତି ବଳରେ ବ୍ରହ୍ମା ସଂସାର ସୃଷ୍ଟି କରନ୍ତି, ଭକ୍ତି ବଳରେ ଶଙ୍କର ଭଗବାନ ସଂହାର କରନ୍ତି, ଏବଂ ସେଇ ଭକ୍ତି ବଳରେ କମଳା ଯେ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଏବଂ ଭକ୍ତି ହିଁ ଶକ୍ତି। ଏଠି ଭଗବାନଙ୍କ ପାଖରେ ଏଇ ଜିନିଷଟା ସେ ଅତି ଗୁହ୍ୟତମ କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ। ଭକ୍ତି ବଳରେ ହିଁ ମାନେ ସବୁ କରିପାରୁଛନ୍ତି, ମୋତେ ଟିକେ ସେ ଭକ୍ତି ଦିଅନ୍ତୁ। ସେ ଭକ୍ତି ବଳରେ ମୋର କ'ଣ ଦରକାର? ମୋର ଆଉ କିଛି ଦରକାର ନାହିଁ। ମୁକ୍ତି ମଧ୍ୟ ଚାହୁଁନାହାନ୍ତି, ଭକ୍ତି ଦରକାର। ଯେଉଁ ଭକ୍ତି ବଳରେ ମୁଁ ଆପଣଙ୍କର ଦର୍ଶନ କରିପାରିବି, ଆପଣଙ୍କ ପାଖକୁ ଯାଇପାରିବି। କେବଳ ବିଶୁଦ୍ଧ ଭକ୍ତି ଅନ୍ୟଥା ମୋର ନାହିଁ ମତି, ଦୁସ୍ତର ସଂସାର ସାଗର ଭୀଷଣ ମହାଭୟଙ୍କର। କାମ କ୍ରୋଧାଦି ଛନ୍ତି ଯହିଁ ତହିଁ ନକ୍ରମ କର ପ୍ରାୟ ହୋଇ, ସର୍ବଦା ତାଙ୍କ କବଳିତ ଯାହୁଁ ଜାଣିବ ପରମାର୍ଥ ସାଧୁ। ଏଠି କହିଲେ କ'ଣ, ଯେମିତି ଜଳ ଭିତରେ ଆମେ ଅଛେ, ଯେମିତି ବିଭିନ୍ନ ପ୍ରକାର ଭୟଙ୍କର ମଗର ଇତ୍ୟାଦି ଜନ୍ତୁ ଅଛନ୍ତି, ସେମିତି ଏ ସଂସାର ଭିତରେ ଯେଉଁ ଭୟଙ୍କର ଅବସ୍ଥା, ସେ ଅବସ୍ଥାରୁ ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ କେବଳ ଭକ୍ତି ମୋର ଦରକାର ବୋଲି କହିଲେ। ସ୍ୱାର୍ଥର ଜୋରେ ବନ୍ଦୀ ହୋଇ କର ଚରଣ ନ ଚଳଇ, ଏମନ୍ତେ ମୁହିଁ ନିରାଶ୍ରୟ ତୁମ୍ଭ ତ ପରମ ଆଶ୍ରୟ। ସ୍ୱାର୍ଥପର ହେଇଯାଉଛି ମନୁଷ୍ୟ, କାହିଁ ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସେଇଟା ଦରକାର। ଯଦି କହିବ ମୋର କିଛି ଦରକାର ନାହିଁ, ଯେମିତି ସାଧୁସନ୍ଥ ସନ୍ନ୍ୟାସୀ ମାନେ ରହିଛନ୍ତି, ଏବଂ ଆମେ ସେମିତି ସାଧୁସନ୍ଥ ସନ୍ନ୍ୟାସୀ ଭଳିଆ ରହିପାରିବା। ବୟସ ହେଇଗଲା, ଏଥର ଆମର ଯିବା ସମୟ ହେଇଗଲା, ଆମେ ସେଇ ଅବସ୍ଥାରେ ରହିପାରିବା। ଘର ଭିତରେ ରହି ମଧ୍ୟ ସନ୍ନ୍ୟାସ ଜୀବନ ଯାପନ କରିପାରିବା। ସବୁ କଥା ହେଉଛି ମାନସିକ।
ଆସକ୍ତି ତ୍ୟାଗ ହେଉଛି ମାନସିକ, ସବୁ ଜିନିଷ ତ୍ୟାଗ ହେଉଛି ମାନସିକ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ହେଉଛି ମାନସିକ। ଏଣୁ ଶେଷ ସମୟରେ ଆମେ ଭଗବାନଙ୍କର ଏ ଯେଉଁ ଫୁଲ ପତ୍ର ଫଳ ନେଇ ପୂଜା କରୁଛେ, ଗୁରୁଦେବ କହନ୍ତି ଶେଷରେ ମାନସିକ ପୂଜା ଅଭ୍ୟାସ କର, ମାନସିକ ଭାବରେ ସବୁ ଜିନିଷ ପାଳନ କର। ଏଣୁ ସେଇ ଶକ୍ତି ବଳରେ ଆମେ ସେ କହିଲେ ଯେ ଦୁସ୍ତର ସଂସାର ସାଗର ତୀକ୍ଷ୍ଣ ମହାଭୟଙ୍କର କାମ କ୍ରୋଧାଦି ସନ୍ତି ରହି ନକ୍ର ମକର ପ୍ରାୟ ହୋଇ ସର୍ବଦା ତାଙ୍କ କବଳିତ କାହୁଁ ଜାଣିବ ପରମାର୍ଥ। ସ୍ୱାର୍ଥ ରଜ୍ଜୁରେ ବନ୍ଦୀ ହୋଇ କର ଚରଣ ନ ଚଳଇ, ଏମନ୍ତେ ମୁହିଁ ନିରାଶ୍ରୟ ତୁମେ ତ ପରମ ଆଶ୍ରୟ। ଆରେ ଅମ୍ବରୀଶଙ୍କର ଭଜନଟା ବହୁତ, ସ୍ତୁତିଟା ବହୁତ ଲମ୍ବା। ଯଦି ଉଦ୍ଧାରଣ କରିବ ନିଶ୍ଚୟ ମୋର ମୃତ୍ୟୁ ହେବ, ତୁମ୍ଭ ଚରଣେ ଭକ୍ତି ଯାର ନ ହୁଏ ସେ ନର ପାମର, ତାହାର କଲା କର୍ମମାନ ନିଷ୍ଫଳ ନିରର୍ଥକ ଜାଣ। ଶ୍ରୁତି ଶ୍ରୁତି ସ୍ମୃତିରେ ମୁନିଜନ କହିଣ ଅଛନ୍ତି ଶୁଣ, ତୋହର ଭକତି ଯେ ଭୁଲେ ମାୟା ତାହାକୁ ଗ୍ରାସ କରେ। ଦେଖନ୍ତୁ, ସେ ଶ୍ରୁତି କଥା, ବେଦ କଥା, ସ୍ମୃତି କଥା, ସ୍ମୃତି ଯେ ଉପନିଷଦ କଥା ଆଉ ଅନ୍ୟାନ୍ୟ ସ୍ମୃତି କଥା, ସେସବୁଗୁଡ଼ା ବି ତାଙ୍କର ମନରେ ଆସିଗଲା। କହିଲେ ସେ କଥା ଯେ ତୋର ଭକ୍ତିଠୁ ଯିଏ ଭୁଲ ଦୂରରେ ନେଇଯିବ ତାକୁ ହିଁ ମାୟା ଗ୍ରାସ କରିବ। ମାୟା ହେଉଛି ଭଗବାନଙ୍କର ଗୋଟେ ମାୟା ଅଛି। ଭଗବାନ କହିଲେ ଯେ ମୋର ମାୟାଟା ହେଉଛି ଅତି ଦୁସ୍ତର। ମମ ମାୟା ଦୈବୀ ହେଇସା ଗୁଣମାୟା ମମ ମାୟା ଦୁରିତୟା। ସେ ଅତି କଷ୍ଟକର ମାୟା, ତାକୁ ପାର ହବ କେମିତି? ସରଳ କଥାରେ କହିଦେଲେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟା ଏତାଂ ତରନ୍ତିତେ। ମୋ ପାଖରେ ଶରଣାପନ୍ନ ହେଇଗଲେ ଭଗବାନ, ମୁଁ ତୁମର, ତମ ପାଖରେ ଶରଣାପନ୍ନ ହଉଛି, ତମେ ଯାହା କରୁଛ କର, ତାକୁ ଆଉ ଭଗବାନଙ୍କୁ ମାୟା ଲାଗିବ ନାହିଁ। ହେ ବିଭୋ ସ୍ୱାମୀ ଚକ୍ରଧର, ଅନ୍ୟ ଶରଣ ନାହିଁ ମୋର, ତୁମ୍ଭେ ଯେ ରକ୍ଷକ ପାଳକ ଗତି ଗତି ବିଧାୟକ, ମୋତେ କରୁଣା ଏବେ କର ଯେମନ୍ତେ ତୁଟେ ଭ୍ରମ ମୋର। ଏମନ୍ତେ କରିଣ ସ୍ତବନ ଶ୍ରୀ ଜଗନ୍ନାଥଙ୍କ ଚରଣ, ଭୂମିରେ କରି ଦଣ୍ଡବତ ବୋଲେ ହୋଇଲେ କୃତ୍ୟ କୃତ୍ୟ। ପ୍ରସନ୍ନ ହୁଅ ଭାବଗ୍ରାହୀ କାତରେ ଅମ୍ବରୀଶ କହି, ତଦନ୍ତେ ଅନ୍ୟ ଦେବଗଣ ପ୍ରଭୁଙ୍କୁ ପ୍ରଣାମ କରିଣ, ବିଭୁ କୃପାରେ ହୋଇ ତୋଷ ଦେବେ ଚଳିଲେ ସ୍ୱର୍ଗ ଦେଶ। ସେତେବେଳେ ଦେବତାମାନେ ମଧ୍ୟ ଆସିଥିଲେ, ଭଗବାନଙ୍କୁ ସ୍ତୁତି କରୁଥିଲେ ଏବଂ ତାଙ୍କର ସ୍ତୁତି ଫଳରେ ବି ତାଙ୍କର ଜ୍ଞାନ ଉଦୟ ହେଇଯାଇଥିଲା, ପାପ କ୍ଷୟ ହେଇଯାଇଥିଲା। ଏବଂ ଇଏ ବି ଭଗବାନଙ୍କୁ ସେମାନେ ସବୁ ଦେବତାମାନେ ସ୍ୱର୍ଗକୁ ପଳେଇଲେ ଏବଂ ପୁଣ୍ଡରୀକ ଆଉ ଅମ୍ବରୀଶ ଏମାନେ ଦି ଜଣ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏଥୁ ଏଣୁ ଏଥୁ ପୁଣ୍ଡରୀକ ଭୂସୁର, ଭୂସୁର ମାନେ ସେ ବ୍ରାହ୍ମଣ, ଭୂସୁର ତାକୁ ଭୂମିର ସେ ସୁରଜ ଦେବତା, ମର୍ତ୍ତ୍ୟର ଦେବତା ହେଉଛନ୍ତି ବ୍ରାହ୍ମଣମାନେ, ତାଙ୍କୁ ଭୂସୁର ଆଖ୍ୟା ଦିଆଯାଇଛି। କାହିଁକି ସେମାନେ ସେଭଳି କାମ କରୁଥିଲେ ଦେବତାମାନେ ସବୁବେଳେ। ସେଥିପାଇଁ ଆମେ ଇଏ ବି କହୁଛେ, କାଳେ ବର୍ଷନ୍ତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଳିନୀ ଦେଶ କ୍ଷୋଭ ରହିତ ବ୍ରହ୍ମଣା ସନ୍ତୁ ନିର୍ଭୟା। ଏଇ କଥା କହୁଥିଲେ ଆମେ ସବୁବେଳେ। କାଳେ ବର୍ଷନ୍ତୁ ପର୍ଜନ୍ୟଃ, ବର୍ଷା ଠିକ ସମୟରେ ହଉ। କାରଣ ଶସ୍ୟ ଥିବାବେଳେ, ଏବେ ଶସ୍ୟ ଅଛି ଟିକେ ବର୍ଷା ଦରକାର, ଆଉ ଶସ୍ୟ କଟା ହେଲା ପରେ ବର୍ଷା କ'ଣ ହବ? କାରଣ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ପୃଥିବୀ ଶସ୍ୟଶାଳିନୀ ହଉ, ଦେଶ କ୍ଷୋଭ ରହିତ, ଦୋଷ ଭିତରେ କିଛି, ଦେଶ ଭିତରେ କିଛି କୌଣସି ଗଣ୍ଡଗୋଳ, ଅଶାନ୍ତି, ହଣା କଟା, ମାରଧର ଯେଉଁ ହେଉଛି ମଝିରେ ମଝିରେ ଯେଉଁ ଯୁଦ୍ଧ ଲାଗିଛି ଦେଶରେ, ଏସବୁ ହୁଅନ୍ତୁ। ଆଉ ଗୋଟେ କ'ଣ ହବ? ବ୍ରାହ୍ମଣା ଶାନ୍ତୁ ନିର୍ଭୟା, ବ୍ରାହ୍ମଣ ମାନେ ନିର୍ଭୟ ହୁଅନ୍ତୁ। ନିର୍ଭୟ ହେଲେ କ'ଣ ହବ ନା, ବ୍ରାହ୍ମଣ ମାନେ ବିଶେଷ କରି ଉପଦେଶ ଦିଅନ୍ତି ସମସ୍ତଙ୍କୁ, ମାର୍ଗଦର୍ଶକ ସେମାନେ। ଯିଏ ମାର୍ଗଦର୍ଶକ ସେ ଯଦି ନିର୍ଭୟ ନ ହବ, ଠିକ ମାର୍ଗଦର୍ଶନ କରିପାରିବ ନାହିଁ। ରାବଣର ଗୋଟେ ଜାଗାରେ କହିଛନ୍ତି, ରାବଣର ମରିବାର କାରଣ ହେଲା ଯେ ତାର ଯୋଉ ମନ୍ତ୍ରୀମାନେ ଥିଲେ, ଯୋଉ ମନ୍ତ୍ରୀ ଥିଲା ବିଭୀଷଣ, ତାକୁ ତ ନାତ ମାରି ଘଉଡ଼ି ଦେଲା, ଆଉ ଯୋଉମାନେ ଥିଲେ ତାକୁ ସେମାନେ ଉସ୍କଉଥିଲେ, ହଁ ଆମେ କରିବୁ ଏମିତି ବୋଲି। ମତେ ଅତିଥି ନିଜ ଭୟ ବଲଇ ହୋଇଣ ଦେଖନ୍ତି ସାକ୍ଷାତ।
ଦିବ୍ୟ ନୟନ ନିଖିରେଖନ୍ତି ସ୍ୱପନ ପରାଏ ମଣନ୍ତି, ଦେଖନ୍ତି ଦିବ୍ୟ ଲୀଳାମାନ ସାନନ୍ଦ ହୋଇ ଭାବାପନ୍ନ। କ୍ରମଶଃ ବାହ୍ୟ ଦେଶ ବାହ୍ୟାବେଶ ହୋଇ ଦେଖନ୍ତି ଚର୍ମ ନେତ୍ର ପାଏ। ସିଂହ ଆସନେ ଜଗନ୍ନାଥ ଶରୀର ନିଜ ମେଘବତ ନୀଳ ମେଘବତ, ଅପୂର୍ବ ମୁଖ ପଦ୍ମ ଶୋଭା ତହିଁକି ପଟାନ୍ତର ଦେବା। ମୁଖାର ବିନ୍ଦେ ନେତ୍ରବୃନ୍ଦ ସରସ ସୁନ୍ଦର ଆସ୍ପଦ, ସୁରଙ୍ଗ ଦିଶଇ ଅଧ କୋଟି କନ୍ଦର୍ପ ମନୋହର। ନାସାର ଶୋଭା ଅନୁପମ ଚମ୍ପକ କଳିକାର ବାମ, ଦିବ୍ୟ କୁଣ୍ଡଳ କର୍ଣ୍ଣ ଶୋଭା କିବା ଉପମା ତହିଁ ଦେବା। ଚଣେ କଣ୍ଠେ ଲମ୍ବାଇ ବନମାଳ ଅଳକା ବୃତ କପୋଳ। ଭଗବାନ ଅତି ସୁନ୍ଦର ଭାବରେ କଣ୍ଠରେ ବନମାଳା ଲମ୍ବେଇଛନ୍ତି ଏବଂ କୌସ୍ତୁଭମଣି ଅଛି, ଆଉ ସେଠି ଶ୍ରୀବତ୍ସ ଚିହ୍ନ ବି ରହିଛି ଏବଂ ନିଜ ବକ୍ଷରେ କମଳା ମା ଲକ୍ଷ୍ମୀ ବି ବିରାଜମାନ କରିଛନ୍ତି। ଏବଂ ଏଇ ସବୁ ଗୁଡ଼ାକ ତାଙ୍କର ମୁଖ ଅପୂର୍ବ ମୁଖ ପଦ୍ମ ଶୋଭା, ଯେ ପଦ୍ମ ଭଳିଆ ଅରବିନ୍ଦ ନେତ୍ର ଏବଂ ପଦ୍ମ ମୁଖ, ପଦ୍ମ ପାଦ, ପଦ୍ମ ହସ୍ତ, ଏସବୁ ଗୁଡ଼ା ଭଗବାନଙ୍କର ତୁଳନା କରାଯାଏ ପଦ୍ମ ସହିତ। ସେ ତାକୁ ବର୍ଣ୍ଣନା କରୁଛନ୍ତି। ଗଦା ରଥାଙ୍ଗେ ଚାରି ହସ୍ତ, ରଥାଙ୍ଗ କହିଲେ ଚକ୍ର, ଗଦା ରଥାଙ୍ଗେ ଚାରି ହସ୍ତ, ଶଙ୍ଖ କମଳେ ବିଭୂଷିତ, ଗଳାରେ ହାର ମନୋହର, ପିନଟଇ ବକ୍ଷ ଭର ପୁର, ଅମୂଲ୍ୟ ମଣିରେ ମୁକୁଟ ଶିରରେ ହୋଇ ପ୍ରକଟ, ଗଦକ୍ଷରେ ଶ୍ରୀବତ୍ସର ଚିହ୍ନ, ଭକ୍ତ ବାତ୍ସଲ୍ୟ ନିଦର୍ଶନ। କୌସ୍ତୁଭମଣି ତହିଁ ଥାଇ ଅଧିକ ସୁନ୍ଦର ଦିଶଇ, ହସ୍ତରେ ଅଙ୍ଗଦ କଙ୍କଣ, କୃପାରେ କମ୍ପିତ ଚିଦ୍ଘନ। ଦେଖନ୍ତୁ, ଏଠି ଭଗବାନଙ୍କର ସେଇ ହୃଦୟରେ ବନମାଳା ସହିତ ଲମ୍ବିଛନ୍ତି କୌସ୍ତୁଭମଣି ଏବଂ ଶ୍ରୀବତ୍ସ ଚିହ୍ନ, ଏସବୁ ଗୁଡ଼ାକ ରହିଛନ୍ତି। ଏବଂ ତାଙ୍କର ହସ୍ତରେ ଅଙ୍ଗଦ କଙ୍କଣ, ହସ୍ତରେ କଙ୍କଣ ପିନ୍ଧିଛନ୍ତି। କୃପାରେ କମ୍ପିତ, କୃପାରେ କମ୍ପିତ ଚିଦ୍ଘନ। ଚିଦ୍ଘନ ମାନେ ତାଙ୍କର ଯୋଉ ଆତ୍ମା ହୃଦୟ, ସେଥିରେ କୃପା ସବୁବେଳେ ସମସ୍ତଙ୍କୁ କେମିତି କୃପା କରିବେ, ସେମିତି କୃପା ସିନ୍ଧୁ। ଆମେ ଭଗବାନଙ୍କୁ ସେଥିପାଇଁ ପ୍ରଥମରେ ଆରମ୍ଭ କରୁଛେ, କୃପା ସିନ୍ଧୁ ବଦନ କରି ଅବଲୋକନ, ଏଇଭଳିଆ ତାଙ୍କୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ। ଏବଂ ତାଙ୍କର କୃପା ବାରିଧି କୃପା ସିନ୍ଧୁ, ତାଙ୍କୁ ଆମେ କୃପା ସିନ୍ଧୁ ନ କହି, ହଁ, ସେ ଭକ୍ତ କହୁଛି ସିନ୍ଧୁଟା ଯୋଉ କୃପାର ସିନ୍ଧୁ କହିବି, ସିନ୍ଧୁଟା ହେଉଛି ତମ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ସେ କହିଲେ ସେ କୃପା ସିନ୍ଧୁଟା ଆପଣଙ୍କର ବିନ୍ଦୁ ଭଳି। ହଁ, ସେଇଥିପାଇଁ ଆପଣ ହୃଦୟରେ ସବୁବେଳେ ସେଇ କୃପା କମ୍ପିତ ହଉଥିବ। କୃପା ଅଛି, ମୁଁ କେମିତି ଲୋକଙ୍କୁ ଦେବି, କିଏ ମୋର କୃପାର ପାତ୍ର, ଆସ ଆସ। ହଁ, ଦୂରରୁ ଡାକୁଛି ଯେମିତି ପତିତ ପାବନ ବାନା ଆମ ପାଖକୁ ଆସ, କୃପା ପାଅ, ଏଇ କଥା ସେ କହୁଛନ୍ତି। ଆଜାନୁଲମ୍ବ ଦୁଇ କର ଭକତ ରକ୍ଷଣେ ତତ୍ପର, ଭକ୍ତଙ୍କ ଉଦ୍ଧାର ନିମନ୍ତେ ସଦା ସଜାଗ ଦୁଇ ହସ୍ତ, ସୁବର୍ଣ୍ଣ ସୂତ୍ରରେ ନିର୍ମିତ ସ୍ୱଚ୍ଛ ସୁଝିନ ବସ୍ତ୍ର, ପୀତ ବସ୍ତ୍ର ପରିଧାନ କରିଛନ୍ତି, କିନ୍ତୁ ତାର ସୂତା ଗୁଡ଼ାକ ସୁନାର ସୂତା। ହଁ, ଦିବ୍ୟ ମାଲ୍ୟରେ ଏମନ୍ତ ବସ୍ତ୍ର ପରିଧାନ କରିଅଛନ୍ତି ଭଗବାନ। ଦିବ୍ୟ ମାଳାରେ ବିଭୂଷିତ, ସୁଗନ୍ଧ ଧୂପରେ ଧୂପିତ, ସୁବର୍ଣ୍ଣ ସିଂହାସନ ମଧ୍ୟେ ବସିଣ ଅଛନ୍ତି ଆନନ୍ଦେ। ତାହାଙ୍କ ସର୍ବାଙ୍ଗ ଆବରି ଅଛନ୍ତି ଲକ୍ଷ୍ମୀ ମଦ ଭରି। ବିପନ୍ନ ସନ୍ତାପ ହାରିଣୀ ସୁଧା ସାଗର ସ୍ୱରୂପିଣୀ, ଅଶେଷ ବାଞ୍ଛା ଫଳଦାତ୍ରୀ, ଜଗଜ୍ଜନନୀ ଜଗଦ୍ଧାତ୍ରୀ, ପୁଷ୍ପିତ କଳ୍ପତରୁ ପରି ଶୋଭିତ ବୈକୁଣ୍ଠେଶ୍ୱରୀ। ପୁଣି ଦେଖନ୍ତୁ, ଏଠି ଭଗବାନଙ୍କ ସହିତ ମା ଲକ୍ଷ୍ମୀ ଅଛନ୍ତି। ଭଗବାନଙ୍କର ଯିଏ ଭକ୍ତ ତାଙ୍କରି ଉପରେ କୃପା ବାହାରି ପୁଣି ମାଙ୍କର ବି ବର୍ଷଣା ହଉଛି। ମାଙ୍କୁ ଆହୁରି କହିଲେ ବିପନ୍ନ ସନ୍ତାପ ହାରିଣୀ, ବିପନ୍ନ ମାନଙ୍କର ଦୁଃଖ ଦୂର କରିବାର ଯେ ମା ଲକ୍ଷ୍ମୀ, ସୁଧା ସାଗର ସ୍ୱରୂପିଣୀ, ଅମୃତର ସାଗର ସିଏ। ଭକ୍ତକୁ ଅମୃତ ପିଆଇ ଦେବେ, ତାର ଅଭାବ କିଛି ନାହିଁ।
ଏଣୁ ମା ସେଇଭଳି ଜଗତଜନନୀ ଜଗଧାତ୍ରୀ, ଅଶେଷ ବାଞ୍ଛା ଫଳଦାତ୍ରୀ, ଏସବୁ ଗୁଡ଼ାକ ସେମାନେ ଦର୍ଶନ କରୁଛନ୍ତି ଭଗବାନଙ୍କ ପାଖରେ। ପୁଣି ଦେଖନ୍ତି ବେନିଜନ ଅଛନ୍ତି ପ୍ରଭୁ ବଳରାମ, ତାଙ୍କ ପାଖରେ ବଳରାମ ଅଛନ୍ତି, ଯାର ଶକ୍ତିରେ ଭଗବାନ ଜଗତ କରନ୍ତି ପାଳନ। ଏ ଦେଖନ୍ତୁ, ବଳରାମଙ୍କ ଶକ୍ତିରେ ଭଗବାନ ଜଗତ ପାଳନ କରୁଛନ୍ତି। ମାନେ ଆମେ ଥରେ ଯୋଉ ଆଲୋଚନା କରିଥିଲେ, ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ଏବଂ ବଳରାମ ହେଉଛନ୍ତି ଅକ୍ଷର ବ୍ରହ୍ମ। ଅକ୍ଷର ବ୍ରହ୍ମ ହିଁ ଜଗତ ପାଳନ କରନ୍ତି ଏବଂ ତାଙ୍କର ସୃଷ୍ଟି ବି ସେ କରନ୍ତି, ସଂହାର ବି ସେ କରନ୍ତି। ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ତିନିଟା ରୂପ। ଅନନ୍ତଙ୍କ ବିଷୟରେ ଯୋଉଠି ବର୍ଣ୍ଣନା ହେଇଛି, ବଳରାମ ହେଉଛନ୍ତି ସେ ଅନନ୍ତ, ସିଏ ସବୁ ଗୁଡ଼ାକ ପାଳନ କରନ୍ତି। ଏଇଠି ସେ ଭଗବାନଙ୍କ ଏଇଠି କହିଲେ ଯେ ସେ ବଳରାମ ଜଳହସ୍ତ ଦକ୍ଷିଣ ଭାଗେ ବିରାଜିତ, ଯାର ଶକ୍ତିରେ ଭଗବାନ ଜଗତ କରନ୍ତି ପାଳନ, ସେ ବଳରାମଙ୍କ ଶକ୍ତିରେ ସେ ବଳରାମ ଜଳହସ୍ତ ଦକ୍ଷିଣ ଭାଗେ ବିରାଜିତ, ସାକ୍ଷାତ ଅଟନ୍ତି ଅନନ୍ତ ଫଣାରେ ମସ୍ତକ ଶୋଭିତ। ସେ ହେଉଛନ୍ତି ଅନନ୍ତ, ଭଗବାନଙ୍କର ସେ ବଡିଗାର୍ଡ। ଭଗବାନ ଯେତେବେଳେ ଆସନ୍ତି ଅନନ୍ତ ବି ଆସନ୍ତି। ରାମ ରୂପରେ ଆସିଲେ ସେ ଆସିଛନ୍ତି ଲକ୍ଷ୍ମଣ ରୂପରେ। ବନବାସ ସମୟରେ ଭଗବାନ ଯେତେବେଳେ ଶୟନ କରିଥାନ୍ତି, ହାତରେ ଧନୁଷ ଧରି ଲକ୍ଷ୍ମଣ ବିରାଜମାନ ଥାନ୍ତି। ଏଣୁ ତାଙ୍କର ସେବକ ସିଏ। ସିଏ ଯେତେବେଳେ ଲକ୍ଷ୍ମଣ ଛୋଟ ଭାଇ, ଭଗବାନ ବଡ଼ ଭାଇ, ଛୋଟ ଭାଇ ଅନୁଭବ କଲେ ଲକ୍ଷ୍ମଣ ତ୍ରେତୟା ଯୁଗରେ ଯେ ମୁଁ ଯଦି ବଡ଼ ଭାଇ ହେଇଥାନ୍ତି ମୋ କଥା ଇଏ ମାନୁଥାନ୍ତେ, ଆଉ ମୋ କଥା ମାନୁନାହାନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ମୋତେ ଟିକେ ଅସୁବିଧା ହେଉଛି। ଆମର ଦେଖନ୍ତୁ, ଆମର ବଡ଼ ଲୋକମାନେ ଯେତେବେଳେ ଆସିବେ, ପ୍ରଧାନମନ୍ତ୍ରୀ କିମ୍ବା ଇଏ ପ୍ରେସିଡେଣ୍ଟ ଆସିବେ, ତାଙ୍କର ଗୋଟେ ପ୍ରୋଟୋକଲ ଥାଏ, ସେଇ ପ୍ରୋଟୋକଲ ଭିତରେ ସେମାନେ ରହିବେ। ହଁ, ନହେଲେ ତାଙ୍କର ସୁରକ୍ଷା ଦିଆ ହେଇପାରିବ ନାହିଁ। ଏଣୁ ସେ ଭାବିଲେ ଯେ ମୁଁ ଯଦି ବଡ଼ ଭାଇ ହେଇଥାନ୍ତେ ମୁଁ ଯାହା କହିଲେ ସେ ଶୁଣନ୍ତେ। ସେଥିପାଇଁ ସେ ଦ୍ୱିତୀୟ ଦ୍ୱାପର ଯୁଗରେ ଯେତେବେଳେ ଅବତାର ନେବାର ଆବଶ୍ୟକ ପଡ଼ିଲା, ବଳରାମ ସେ କଥା କହିଲେ, ମୁଁ ଏଥର ବଡ଼ ଭାଇ ହେଇକି ଯିବି। କୃଷ୍ଣ ହଁ କଲେ, ଯାଅ ତୁମେ ଆଗ ଜନ୍ମ ହୁଅ। ସେଥିପାଇଁ ସେ ବଡ଼ ଭାଇ ହେଇକି ରହିଲେ। ଏଣୁ ତାଙ୍କର ସେ ହେଉଛନ୍ତି ସାକ୍ଷାତ ଅନନ୍ତ ଅଟନ୍ତି, ଅନନ୍ତ ଫଣାରେ ମସ୍ତକ ଶୋଭିତ, ଶଙ୍ଖର ସଦୃଶ ଧବଳ ରୂପ ଦିଶଇ ଭୂମଣ୍ଡଳ, ଦିଶନେ ହିମାଳୟ ତୁଙ୍ଗ ଶିଖର ନିନ୍ଦଇ ଶ୍ରୀଅଙ୍ଗ, କର୍ଣ୍ଣରେ କୁଣ୍ଡଳ ମଣିର ବଟିରେ ଶୋହେ ନୀଳାମ୍ବର, ଗଳେ ବିଚିତ୍ର ବର୍ଣ୍ଣମାଳ ସୁନ୍ଦର ନୟନ କମଳ, ବାରୁଣୀ ମଦିରା ଉନ୍ମତ ସଦା ନୟନ ଆଘୂର୍ଣ୍ଣିତ, ତହିଁରେ ଆରକତ ଶୋଭା ଦେଖନ୍ତେ ଜନ ମନ ଲୋଭା।
ଭେଣ୍ଡି ମସଲା। ବନ୍ଦ କରି କଣ କରୁଛୁ?
ଦେଖନ୍ତୁ ବଳରାମଙ୍କର ବର୍ଣ୍ଣନା, ଯେମିତି ହିମାଳୟ ସଦୃଶ, ହିମାଳୟ ଉପରେ ବରଫ ପଡ଼ିଥିବ ଧଳା ଦେଖାଯାଉଥିବ, ଏବଂ ଶଙ୍ଖ ଯେମିତି ଧଳା ଦେଖାଯାଏ ସେମିତି ତାଙ୍କର ବର୍ଣ୍ଣ, ଏବଂ କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଛି, ଏବଂ କଟିରେ ନୀଳାମ୍ବର, ଏବଂ ଗଳାରେ ବିଚିତ୍ର ବନମାଳ, ଏବଂ ସୁନ୍ଦର ନୟନ କମଳ। ସେଠି ନୟନକୁ ବର୍ଣ୍ଣନା କରାହେଲା ଯେ ବାରୁଣୀ ମଦିରା ଉନ୍ମତ ସଦା ନୟନ ଆଘୂର୍ଣ୍ଣିତ। ସବୁବେଳେ ସେ ବାରୁଣୀ ପିଉଥିବେ। ସେ ବାରୁଣୀ ମାନେ କାଦମ୍ବରୀ ପାନ କରନ୍ତି। ବଳରାମଙ୍କର ପ୍ରିୟ ହଉଛି କାଦମ୍ବରୀ। କାଦମ୍ବରୀ ପାନ କରି ତାଙ୍କର ଆଖି ସବୁ ଲାଲ ଲାଲ ହେଇ ଘୂର୍ଣ୍ଣିତ ଦେଖାଯାଏ। ତହିଁରେ ଆରକତ ଶୋଭା ଦେଖନ୍ତେ ଜନ ମନ ଲୋଭା। ଉନ୍ନତ ଅଟେ ବକ୍ଷସ୍ଥଳ ହୋଇଛି କୁଣ୍ଡଳୀ ଆକାର, ହସ୍ତରେ ଗଦା ପଦ୍ମ ଚକ୍ର ଆବର ହୋଇଛନ୍ତି ଶଙ୍ଖ, ଶ୍ରୀଅଙ୍ଗେ ନାନା ଅଳଙ୍କାର ପ୍ରଣତ ରକ୍ଷଣେ ତତ୍ପର, ଏମନ୍ତ ରୂପ ହଳଧର ହୋଇ ଦେଖନ୍ତି ଦୁଇ ମିତ୍ରବର, ପୁଣି ଦେଖନ୍ତି ବେନିମିତ ମଧ୍ୟେ ସୁଭଦ୍ରା ବିରାଜିତ, ସକଳ ମଙ୍ଗଳ ମଙ୍ଗଳା ଉତ୍ତର ଭକତ ହିତ ଯାହାର ଲୀଳା, କୁଙ୍କୁମ ଗାରରେ ରଞ୍ଜନ ଶିଖେ ଦିଶେ ଶ୍ରୀଅଙ୍ଗ ଶୋଭାବନ। ସୁଭଦ୍ରାଙ୍କର ହଳଦିଆ ବର୍ଣ୍ଣ, ସେଥିପାଇଁ କୁହନ୍ତି କୁଙ୍କୁମ ରାଗରେ ରଞ୍ଜନ। ସୁଭଦ୍ରା ଦେବୀଙ୍କ ଶରୀର ସକଳ ରାବଣ ଲାବଣ୍ୟ ସାଗର ବ୍ରହ୍ମାଦି ସର୍ବଦେବଗଣ ତାହାଙ୍କୁ କରନ୍ତି ଜଣାଣ। ହରିଙ୍କ ହୃଦୟ ବାସିନୀ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଦକ୍ଷିଣ ଭାଗେ ହଳଧର, ବାମରେ ଜଗତ ଈଶ୍ୱର, ମଧ୍ୟରେ ସୁଭଦ୍ରା ସୁନ୍ଦରୀ ମନମୋହିନୀ ମନୋହାରୀ, ଦିବ୍ୟଭୂଷଣ ଅଳଙ୍କାର ଶ୍ରୀହସ୍ତେ କମଳ କମଳ, ଭକତ ଗଡ଼ୁସ ନାଶିନୀ କଳ୍ପ ଲତିକା ସ୍ୱରୂପିଣୀ। ଦୁଃଖ ସାଗରେ ଥିବା ପ୍ରାଣୀ ତାହାର ନିସ୍ତାରକାରିଣୀ। ଦେବତା ଯଦି ଦୁଃଖ ପାଆନ୍ତି ତାହାଙ୍କୁ ଉଦ୍ଧାର କରନ୍ତି। ପୁଣି ଦେଖନ୍ତି ବେନିମିତ୍ର ବିଷ୍ଣୁଙ୍କ ବାମେ ଅଛି ଚକ୍ର, ଯାହାଙ୍କ ନାମ ସୁଦର୍ଶନ ଅଶେଷ ବିପଦ ଭଞ୍ଜନ। ଦେବେନି ବ୍ରାହ୍ମଣ କ୍ଷତ୍ରିୟ ଦେଖିଲେ ବ୍ରହ୍ମଦାରୁମୟ, ସୁଭଦ୍ରା ବଳରାମ ସାଥ ତୁରୀୟ ତତ୍ତ୍ୱ ଜଗନ୍ନାଥ। ଚକ୍ର ଅରୁଣୋଦୟ ପୁଣ ଆନନ୍ଦେ ଦର୍ଶନ କରିଣ, ସକଳ ଶ୍ରମ କରି ଦୂର ଆନନ୍ଦେ ଲଭିଲେ ଅପାର। ସ୍ୱପ୍ନରେ ସେଇ ଲୀଳାମାନ ଦେଖିନଥିଲେ ବେନିଜନ, ନିଶ୍ଚିତ କରିଣ ଜାଣିଲେ ଦାରୁ ଏ ନୁହନ୍ତି ଭଲେ। ସାକ୍ଷାତ ବ୍ରହ୍ମଙ୍କ ପ୍ରକାଶ ହୋଇଲା ସମ୍ପୂର୍ଣ୍ଣ ବିଶ୍ୱାସ, ନିଜକୁ କରନ୍ତି ନିନ୍ଦନ ବିବିଧ ଯାତନା ଭୋଗିଣ। ଏଠି ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ବେଶ ଦେଖିବା ଭିତରେ ସେମାନେ ଏଇ କଥା ବି ଦେଖୁଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବି ଦର୍ଶନ କରୁଛନ୍ତି ଏବଂ ସୁଦର୍ଶନକୁ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଲେ ସେମାନେ। ହରିଙ୍କ ବହିର୍ମୁଖ ହୋଇ ଆମ୍ଭର ସଦଗତି ନାହିଁ, ଧନ୍ୟ ପୁରବାସୀ ଜନ କରନ୍ତି ବିଷ୍ଣୁ ଦର୍ଶନ, ଆମ୍ଭର ଭାଗ୍ୟ ତାହା ନାହିଁ, କେବେ ବା ହେବ ନ ଜାଣଇ। ନିତାନ୍ତ ମୂର୍ଖ ଆମ୍ଭେ ଦୁଇ ଜ୍ଞାନ ବିଜ୍ଞାନ ନ ଜାଣଇ, ତଥାପି ବିଦ୍ୟା ଅଷ୍ଟାଦଶ ଆମ୍ଭର ହୋଇଅଛି ବର୍ଷ। ଦେଖନ୍ତୁ, କଲେ ଆମେ ମୂର୍ଖ ହେଲେ ମଧ୍ୟ ଅଷ୍ଟାଦଶ ପୁରାଣର ସାର କଥା ସବୁ ଗୁଡ଼ାକ ଆମେ ଜାଣିପାରିଲୁ ଏଇ ଭକ୍ତି ଦ୍ୱାରା। ସର୍ବବିଦ୍ୟାର ସାର ପୁଣ ଯଦି ପ୍ରସନ୍ନ ନାରାୟଣ, ନାରାୟଣ ପ୍ରସନ୍ନ ହେଇଗଲେ ସବୁ ଜ୍ଞାନ ଆସିଯାଏ। ଦଦାମି ବୁଦ୍ଧିଯୋଗତ୍ୱ, ତାଙ୍କୁ ବୁଦ୍ଧିଯୋଗ ଜ୍ଞାନ ଯୋଗ ଦେଇଦେଲେ। ସାଗର ତୀରେ ବାରୁ ବ୍ରହ୍ମ କଳପ ବଟ ମୂଳେ ଜାଣ, ସର୍ବଦା ଅଛନ୍ତି ବିରାଜିତ, ଯାହା ଦେଖି ଜୀବ ହୁଏ ମୁକ୍ତ। କେବଳ ଏକ ଜଗନ୍ନାଥ ଚତୁର୍ଦ୍ଧା ରୂପେ ପ୍ରକାଶିତ। ସର୍ବ ସଂକଳ୍ପ ପରିହରି ଶ୍ରୀକ୍ଷେତ୍ରେ ବିଚରଣ କରି ଅନ୍ୟତ୍ର ନ କରି ସମାନ ଗମନ କରିବା ବିଷ୍ଣୁ ଦର୍ଶନ ଏମନ୍ତ ସିଦ୍ଧାନ୍ତ କରିଣ ଧାମେ ରହିଲେ ଜନ୍ୟ। ଏଠି ଏମାନେ ସବୁ ଦର୍ଶନ କଲେ ଭଗବାନଙ୍କୁ। ଭଗବାନଙ୍କୁ ଦର୍ଶନ କରି କହିଲେ ଏଠି ଆଜ୍ଞା ଆମେ ରହିବା, ଆଉ କୁଆଡ଼େ ଯିବା ନାହିଁ, ସେ ଜାଗା ଛାଡ଼ି ଆଉ କୁଆଡ଼େ ଯିବା ନାହିଁ। ଏବଂ ଦୁଷ୍ଟମାନେ କେମିତି ଭକ୍ତ ହେଇଗଲେ, ଜାଗାଏ ମାଧାଏ ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ସଂସ୍ପର୍ଶରେ ଆସି ଭକ୍ତ ହେଇଯାଇଥିଲେ, ସେମିତି ପୁଣ୍ଡରୀକ ଆଉ ଅମ୍ବରୀଶ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ, ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରିବା ମାତ୍ରେ ସେ ଭଗବାନଙ୍କର ଆଶୀର୍ବାଦ ଲାଭ କଲେ। ଭଗବାନଙ୍କର ଆଶୀର୍ବାଦ ଲାଭ କରି ସେ ମୂର୍ଖ ସେମାନେ ଜ୍ଞାନୀରେ ପରିଣତ ହେଇଗଲେ। ସମସ୍ତ ଜ୍ଞାନ ତାଙ୍କ ପାଖରେ ଆସିଗଲା, ସମସ୍ତ ବୈଦିକ ଜ୍ଞାନ, ଉପନିଷଦୀୟ ଜ୍ଞାନ ଏବଂ ସବୁ ଜ୍ଞାନ ଆସିଲା। ସେମାନେ ଭଗବାନଙ୍କୁ ଜାଣିପାରିଲେ, ସ୍ତୁତି କରିପାରିଲେ। ଯେ ପରମବ୍ରହ୍ମ ନାରାୟଣ, ତାଙ୍କର ସ୍ତୁତି କରିବା ସାମାନ୍ୟ ନୁହେଁ। ସେମାନେ ତାଙ୍କୁ ବି ଜାଣିଗଲେ, ସେ ଜ୍ଞାନ ତାଙ୍କ ପାଖରେ ଆସିଗଲା। ଏଣୁ ତାଙ୍କର ଯେତେବେଳେ ଅଜ୍ଞାନ ଦୂର ହେଇଗଲା, ଜ୍ଞାନ ପ୍ରଜ୍ୱଳିତ, ଜ୍ଞାନମୟ ପ୍ରଦୀପ, ଯୋଉ ଜ୍ଞାନର ପ୍ରଦୀପ ସେ ପ୍ରଜ୍ୱଳିତ ହେଲା, ହଁ, ସ୍ଫୁରଣ ହେଲା। ପ୍ରାତଃ ସ୍ମରାମି ସଂସ୍ଫୁର ଆତ୍ମତତ୍ତ୍ୱ। ଆତ୍ମତତ୍ତ୍ୱ ଆମ ଭିତରେ ସବୁବେଳେ ସ୍ଫୁରଣ ହୁଏ। ସେ କେମିତି ସ୍ଫୁରଣ ହୁଏ ନା ଅଜ୍ଞାନ ଦୂର ହେଇଗଲେ, ଭଗବାନ ପାଖରେ ଶରଣାପନ୍ନ ହେଇଗଲେ, ଆତ୍ମତତ୍ତ୍ୱ ଯୋଉ ଅଛି ଆମର, ସେ ଆତ୍ମତତ୍ତ୍ୱ ସ୍ଫୁରଣ ହୁଏ ଏବଂ ସେଇଥିରୁ ଆମର ଜ୍ଞାନ ସବୁ ବାହାରେ ଏବଂ ସେ ବାହାରେ ପ୍ରକାଶିତ। ଇଏ ହେଲା ମାନେ ଜ୍ଞାନ, ମନୁଷ୍ୟ କେମିତି ଅଜ୍ଞାନୀ କେମିତି ଜ୍ଞାନୀ ହେଇଯାଏ, ମୂର୍ଖ କେମିତି ପଣ୍ଡିତ ହେଇଯାଏ। ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ସେ ଜ୍ଞାନ ଥିଲା, ତାପରେ ଅଜ୍ଞାନ ଆବରଣ ହେଇଯାଇଥିଲା। ଭଗବାନ ସେ ଅଜ୍ଞାନଟାକୁ ଦୂର କରିଦେଲେ, ଆବରଣଟାକୁ ଦୂର କରିଦେଲେ, ସେତେବେଳେ ତାର ଜ୍ଞାନର ସ୍ଫୁରଣ ହେଲା। ତେଣୁ ସେମାନେ ଜାଣିଲେ, ସେଠି ସମସ୍ତଙ୍କୁ ଇଏ କଲେ। ଭାବେ ଜୈମିନି ଉବାଚ, ଭାବେ କହନ୍ତି ଋଷିଗଣ, ଶୁଣ ସକଳ ମୁନିଗଣ, ସେ ଦୁଇ ନିଶ୍ଚୟ କରିଣ ହୋଇ ଭକତି ପରାୟଣ, ଜପନ୍ତି ନାରାୟଣ ନାମ କେବେ ବା କରନ୍ତି କୀର୍ତ୍ତନ। ଉତ୍ତର କାଳେ ଦୁଇ ମିତ ମୁକ୍ତି ଲଭିଲେ ସାକ୍ଷାତ। ଏ ଅଟେ ଗୋପନୀୟ କଥା, ଶୁଣନ୍ତେ ତୁଟେ ଭବ କଥା, ପାପକୁ ନାଶେ ମୁକ୍ତ ଦେଇ, ଏଣୁ ତୁମ୍ଭଙ୍କୁ କହିଲଇଁ। ସେ ପୁଣ୍ଡରୀକ ଅମ୍ବରୀଶ ବେନିଙ୍କ ଚରିତ ବିଶେଷ, ଶ୍ରଦ୍ଧାରେ କହିବ ଶୁଣିବ ବୈକୁଣ୍ଠ ଗତିକୁ ଲଭିବ। ସ୍କନ୍ଦ ପୁରାଣ ବଚନ ଭଣିଲେ ବ୍ୟାସ ଭଗବାନ। ଇତି ସ୍କାନ୍ଦେ ପୁଣ୍ଡରୀକ ଅମ୍ବରୀଶ your Jagannath ଦର୍ଶି ଦର୍ଶନ ନାମ ପଞ୍ଚମ ଅଧ୍ୟାୟ। ଓಂ ଭଗବତେ ବାସୁଦେବାୟ। ଷଷ୍ଠ ଅଧ୍ୟାୟ ଉତ୍କଳ ଦେଶର ପ୍ରଶସ୍ତି ଆବର ଭୌଗୋଳିକ ସ୍ଥିତି ପୁରୁଷ ନାରୀଙ୍କ ଲକ୍ଷଣ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନ। ହରି ଓಂ ତତ ବିମର୍ଶା ପ୍ରେରଣ ମୁନିର।
ଯଦି ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ତତ୍ସତ୍। ଆଜି ଟିକେ ଅଧିକ ସମୟ ଲାଗିଗଲା, ବଡ଼ ଅଧ୍ୟାୟଟା, ଆଉ ଭଗବାନଙ୍କର ଏଠି ବିଶେଷ ଭାବରେ ସ୍ତୁତି ଆଉ ଭଗବତ ବର୍ଣ୍ଣନା ଏଠି ବେଶୀ ହେଲା, ଯେ ବ୍ରହ୍ମଙ୍କର ବର୍ଣ୍ଣନା, ଭଗବାନଙ୍କର ବର୍ଣ୍ଣନା, ଆଉ ଏମାନେ ଯୋଉ।